ଏକ ତ ପିଲାମାନଙ୍କ ସହିତ ଅନ୍ୟାୟ କରୁଛ, ଦ୍ୱିତୀୟଟା ଫୋନ୍ କରିକି ୟା ୟୁଟ୍ୟୁବରେ କମେଣ୍ଟ ଦେଇକି ଧମକଉଛ। ପିଲା କହିଲେ କି ସାର୍, ଆମ ସାଙ୍ଗମାନେ ଯୋଉ 5-6 ଜଣ କି 7 ଜଣ ଦଉଛୁ ଆମେ ଗ୍ରୁପରେ, ଆମ ସମସ୍ତଙ୍କର ଖାତାରେ ସମାନ କମେଣ୍ଟ ଆସୁଛି। ମୁଁ କହିଲି ହଁ, ଜଣେ ଯିଏ ନ ଦେଖିଲା ଲୋକ ଦେଖିବ, ତାହେଲେ ସେ ଅବଭିୟସଲି ସମାନ କମେଣ୍ଟସ ଦବ, କିଛି ସଜେସନ ନାହିଁ। ତେଣୁ ମୁଁ ସେଇ କଥା ତାଙ୍କୁ କହିଲି। ତେଣୁ ଖାତା ସେମାନେ ପ୍ରପର ଚେକ୍ କରୁନାହାନ୍ତି, ତେଣୁ ସେମାନେ ଆମର ଆଡମିସନ ନେଲେ। Hello friend, Jay Jagannath, welcome to our channel Gadha Method. ମୁଁ ପୁରା ଜବରଦସ୍ତ କହିବି ଯେ ଏଥର ଯୋଉ ଯେତିକିଟା ପିଲା, 50ଟା ପିଲା ଜଏନ୍ କରିଛନ୍ତି ଆମର ଡାଇଟିଂସରେ, ମୁଁ ଏଥର ଟ୍ରାଏ କରୁଛୁ ଆମେ ଯେ 50ରୁ 50 ପିଲାଙ୍କର ଯେମିତି ଆମର OPSC ହେଇଯାଉ। ତାପରେ ଦେଖିବା କେତେ କ'ଣ କିଏ କହୁଛନ୍ତି। ଆମେ ଏମିତି ଖାତା ଚେକ୍ କରୁଛୁ, ପ୍ରପର ଗାଇଡାନ୍ସ କରୁଛୁ, ପ୍ରପର ଫିଡବ୍ୟାକ୍ ଦଉଛୁ ତ ଗୋଟି ଗୋଟି କିନା ଯେ କେମିତି ଲେଖିବ, ପ୍ଲସ୍ ମଡେଲ ଆନ୍ସର ଦଉଛୁ, ୱିଥ୍ ଡିସ୍କସନ୍ ଚାଲିଛି ଆମର। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର ଟେଷ୍ଟ ସିରିଜ GS mens ଆମେ 40ଟା ସେଟ୍ ପ୍ରୋଭାଇଡ କରିବୁ, ଯେଉଁଥିରେ ଚାରିଟା ଏସେ ପେପର ରହିବ। ସେମାନଙ୍କର ପ୍ରାଇସ୍ ରହିଲା 4999। ଆମ ପିଲା ଅଛନ୍ତି କିମ୍ବା ବାହାରେ କୋଉଠି ଅଲରେଡି ଆଡମିସନ କରିଛନ୍ତି, ସାଟିସ୍ଫାଇଡ ନୁହନ୍ତି, ସେମାନଙ୍କ ପାଇଁ ଆମେ କିଛି ଡିସକାଉଣ୍ଟ ବି କରିପାରିବା। ତ ଦ୍ୱିତୀୟ କଥା ହେଲା, ବହୁତ ପିଲା କହୁଛନ୍ତି ସାର୍, ଆମେ ତ ଜାଣିନୁ ଲେଖିବୁ କ'ଣ। ସେଇମାନଙ୍କ ପାଇଁ ଆମେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରିଛେ। ଯେଉଁମାନେ OAS OCS ର ମେନ୍ସ ପାଇଁ ଆମେ ଟୋଟାଲ 400 ଥିମ୍ ଉପରେ ଡିସ୍କସନ କରିବୁ। ଟୋଟାଲ ଏଇଟା କ୍ରାସ୍ କୋର୍ସ ଟାଇପର। ଟୋଟାଲ 400 ଥିମ୍ ଉପରେ ଡିସ୍କସନ କରିକିନା GS ର ଚାରିଟା ଯାକ ପେପରର ଏକ୍ଜାକ୍ଟଲି କୋଶ୍ଚିନ୍, ଏକ୍ଜାମ ବି ତାରି ଉପରେ ଯୋଉ ଚାଲିଛି, ସେମାନେ ଏଠି ପଢିକିନା ସେଠି ଏକ୍ଜାମ ଦେଇପାରିବେ। ତାକୁ ଛାଡ଼ିକିନା 400 ସେଟ୍ ଥିମ୍ ଡିସ୍କସନ କରିସାରିଲା ପରେ ତାଙ୍କ ପାଖରେ ଆଉ କିଛି ନଥିବ ଯେ ନୂଆ ଜାଣିବା ପାଇଁ, ଯୋଉଟାକି ସେଥିରେ ସେମାନେ କ୍ୱାଲିଫାଇ କରିଯିବେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ କଣ୍ଟାକ୍ଟ କରିପାରିବେ 9337251770। 400 ଥିମ୍ ପାଇଁ GS crash course. ଆମେ ପ୍ରିଲିମ୍ ଷ୍ଟାର୍ଟ କରୁଛେ ନେକ୍ସଟ ଇୟର ପାଇଁ। ଆମର ନେକ୍ସଟ ଇୟର ପ୍ରିଲିମ୍ ନଭେମ୍ବର 23 ତାରିଖରୁ ଷ୍ଟାର୍ଟ କରିବୁ ବୋଲି ଆମେ ଚିନ୍ତା କରୁଛେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ଏବେଠୁ ଏକ୍ଜାମ ଦେଲେ ନେକ୍ସଟ ଇୟର ପାଇଁ ପଢ଼ ନ ପଢ଼, କମ ସେ କମ 50ଟା ସେଟ୍ କି 60ଟା ସେଟ୍ ଏକ୍ଜାମ ଦେଇସାରିଥିବ, ଯାହାଫଳରେ ତୁମ ପାଖରେ ଆଉ ନୂଆ କୋଶ୍ଚିନ୍ସ କିଛି ନଥିବ। ଯେମିତି ଆମେ ଏଥର ଦେଇଥିଲୁ କୋଶ୍ଚିନ୍ସ ୱିଥ୍ ଡିସ୍କସନ, ସେମିତି ଦବୁ। 9337251770ରେ ଆପଣ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଆମର ଇଂଲିଶ ମେନ୍ସ ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏସେ 250 ମାର୍କ ଆଉ ଇଂଲିଶ ମେନ୍ସ 250 ମାର୍କ, ତ ସେମାନେ କମ୍ପଲସରି ପେପର, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କୋର୍ସ ବ୍ରେକଡାଉନ କରିଦେଇଛୁ। ଯେଉଁମାନେ ଖାଲି 20 ସେକ୍ସନାଲ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି। ଯେଉଁମାନେ 10ଟା ଆପ୍ଲାଏଡ୍ ମାନେ ଫୁଲ୍ ଲେନ୍ଥ ଟାଇପ୍ର ଆଉ 10ଟା VST ଦେବାକୁ ଚାହୁଁଛନ୍ତି, ସେମାନେ ଇଏ 20ଟା ପାଇଁ ବି ପ୍ରାଇସ୍ ଅଲଗା ଅଛି। ଆମର ଏଥିକ୍ସ କ୍ଲାସ୍ ଚାଲିଛି, ଏସେ ବି କମ୍ପ୍ଲିଟ୍ ଆମେ ଦଉଛେ ୱିଥ୍ ଏଥିକ୍ସ। ସେମାନେ ମଧ୍ୟ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ଏଥିକ୍ସ ପିଲା ବହୁତ ସାଟିସ୍ଫାଏଡ୍।
ପ୍ରିଭିୟସ୍ କ୍ଲାସରେ ଆମେ ଯାହା ଯାହା ସବୁ କହିଥିଲେ, କିଛି ମାନେ କିଛି ଇଣ୍ଟରନାଲାଇଜ ହେଲା? କେମିତି କ'ଣ ଆମେ ଇଣ୍ଟ୍ରୋଡକ୍ସନ ଲେଖିବା, କେମିତି କ'ଣ ଆପ୍ରୋଚ ନବା, ଯୋଉ କହିଥିଲି କେମିତି ନୋଟ୍ ବନେଇବା A4 size ପେପରରେ, ସେ ଜିନିଷ ସବୁ ମାନେ କ'ଣ ଲାଗିଲା? ପ୍ରାକ୍ଟିକାଲ ଲାଗିଲା? କିଛି ଲାଭ ହବ ନା ମାନେ ଏକାନରେ ପଶେଇ ସେକାନରେ ବାହାର କରିଦେଲ?
ଲାଭ ହବ ସାର୍, କିନ୍ତୁ ଆଉ ଗୋଟେ ଜିନିଷ କଲେ ଭଲ ହୁଅନ୍ତା, ସମସ୍ତଙ୍କର ଖାତା ଯଦି ସମସ୍ତେ ଆମେ ଦେଖିପାରନ୍ତୁ ବୋଲି ଆମେ ପଏଣ୍ଟ ଆଡ୍ କରିପାରନ୍ତୁ ସାର୍।
ସମସ୍ତଙ୍କ ଖାତା ସମସ୍ତେ ଦେଖିବ କହୁଛ ତ? ପିଲାମାନେ ଯଦି ତମର ସମସ୍ତେ ଅଛନ୍ତି, ମାନେ ଆଗ୍ରି ଅଛନ୍ତି, କନସେଣ୍ଟ ଅଛି, ତାହେଲେ ନୋ ଡାଉଟ୍, କିଛି ଅସୁବିଧା ନାହିଁ, ସେୟାର କରିହେଇଯିବ।
ସାର୍, ସମସ୍ତ ଜାଗାରେ ଚାର୍ଟ ମାନେ ବନେଇ ହଉନି, ମୁଁ ସେଇଥିପାଇଁ ହିଁ କହୁଥିଲି ମାନେ ଫ୍ଲୋ ଚାର୍ଟ ଗୁଡା ଯୋଉ
ସମସ୍ତ ଜାଗାରେ ଫ୍ଲୋ ଚାର୍ଟ ନା ସବୁ କୋଶ୍ଚିନ୍ ହଁ, ସବୁ କୋଶ୍ଚିନ୍ ଫ୍ଲୋ ଚାର୍ଟ ବନେଇବ ବୋଲି ସେମିତି କିଛି ମିନିଂ ନାହିଁ ନା।
ମାନେ ସବୁ
ସେମିତି ସବୁ କୋଶ୍ଚିନ୍ ଫ୍ଲୋ ଚାର୍ଟ ବନେଇଲେ ତ ଏଟା ମାନେ ହେଇଯିବ ଗୋଟେ ମନୋଟୋନସିଟି। କୋଶ୍ଚିନ୍ ଯୋଉ 20ଟା କୋଶ୍ଚିନ୍ ତମକୁ ଲେଖିବାର ଅଛି ପେପରରେ, ସବୁ କୋଶ୍ଚିନ୍ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କରିବ ନା। ଗୋଟିଏ ଟାଇପର ଡାଇଗ୍ରାମ, ସେ ତୀର ଚିହ୍ନ ମାରିବ, ବିଭିନ୍ନ ପ୍ରକାର ଡାଇଗ୍ରାମ। ମୁଁ କହିବି, ମୁଁ ସବୁ ତମକୁ ଯୋଉ ମୁଁ ଇଣ୍ଟ୍ରୋଡକ୍ସନ କେମିତି ଲେଖିବ ତମକୁ କହିଛି, ଗ୍ରୁପରେ ବି ସେୟାର କରିଛି ତମର ଯୋଉ ଇଏଟା। ସେଭଳିଆ ମୁଁ ବଡି ପାର୍ଟଟା କେମିତି ଆପ୍ରୋଚ କରିବ କହିବି, କନକ୍ଲୁଜନ କେମିତି ଆପ୍ରୋଚ କରିବ କହିବି, ଡାଇଗ୍ରାମ ଗୁଡା କୋଉ କୋଉ ଫର୍ମାଟରେ ବନେଇ ପାରିବ ତାକୁ ବି ମୁଁ କହିବି, ହେଲା? Don't worry, subsequent କ୍ଲାସରେ ଧୀରେ ଧୀରେ ମୁଁ କହିବି, ହେଲା? ସବୁ କେମିତି ଡାଇଗ୍ରାମଟା ଖାଲି ଆମେ ଗୋଲ ବନେଇକି ଚାରିପଟେ ତୀର ମାରିବୁ, ବହୁତ ପ୍ରକାର ଡାଇଗ୍ରାମ ବନିପାରିବ, ବୁଝିଲ ନା ନାହିଁ? ସେଇଟା ବି ମୁଁ କହିବି, ଠିକ ଅଛି? ଓକେ। ଜଷ୍ଟ ପେସେନ୍ସ ରଖିକି ଧୀରେ ଧୀରେ ଚାଲ, ଆଉ ଯୋଉ ଯୋଉ କଥା ଗୁଡା କୁହା ହଉଛି ସିରିୟସଲି ନେଇକିରି ଇଏ କର। ପ୍ରିଲିମରେ ବି ଆମେ ସେମିତି ଯୋଉ ସେଟ୍ ଡିସ୍କସନ ହେଇଥିଲା, ବହୁତ ପିଲାଙ୍କୁ କୁହା ହେଇଥିଲା, ହେଲା? ସେ କୋଶ୍ଚିନ୍ ବି ବହୁତ ମାନେ ଆସିଛି, ହେଲା? ବଟ୍ ଯିଏ ସିରିୟସଲି ପଢିଥିବ, ରିଭାଇଜ କରିଥିବ, ତାକୁ ବେନିଫିଟ ହେଇଥିବ। ଆଉ ଯିଏ ମୁଁ ହଁ, ଠିକ ଅଛି, ଗୋଟେ କଣ କହିଲେ ଏ କାନରେ ପଶେଇ ସେ କାନରେ ବାହାର କରିଦବ, ଏମିତି ହେଲେ କିଛି ଲାଭ ହବନି, ହେଲା। ଯଦି ତମେ କୋଉଠି ଜଏନ୍ କରୁଛ ଆଉ ଯଦି ଟାଇମ୍ ଦଉଛ ତାକୁ, ଆଉ ସିଏ ତମ ପାଇଁ ଟାଇମ୍ ଦଉଛି, ତା କଥା ଯୋଉ କହୁଛି ସେ କଥାକୁ କିଛି ସିରିୟସଲି ନବା ଦରକାର, ହେଲା। ଆଉ ଯଦି ସିରିୟସ୍ ନ ନେଇକି ଏମିତି ଖାଲି ଆସିବା, ବସିବା, ଶୁଣିବା, ପଳେଇବା, ସେମିତି ହେଲେ କିଛି ଲାଭ ହବନି, ବୁଝୁଛ ନା? ସେଇଟା ହଉଛି ଫ୍ୟାକ୍ଟ।
Okay sir.
ଠିକ ଅଛି, ଓକେ, ଠିକ ଅଛି। What ever May ବି, ଆମେ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ଲାସରେ ଆମର ସରିଯାଇଥିଲା, ଆମେ ଇଣ୍ଟ୍ରୋଡକ୍ସନ କେମିତି ଆପ୍ରୋଚ୍ କରିବା କହିଥିଲେ, ତା ବିଷୟରେ ବି ହ୍ୟାଣ୍ଡ ଆଉଟ୍ ଦେଇଦେଇଥିଲେ କେମିତି କଣ କରିବ। ତ ସେଇ ହିସାବରେ ତମକୁ ଇଣ୍ଟ୍ରୋଡକ୍ସନ ରେଡିମେଡ୍ କରିକି ରଖିବାକୁ ପଡ଼ିବ। ଆକ୍ଚୁଆଲି ରେଡିମେଡ୍ କରି ରଖିଲେ କଣ ହବ ନା ତମେ ଟାଇମ୍ ବଞ୍ଚେଇବ ଆଉ ତମର ଜିନିଷଟା କଣ କ୍ୱାଲିଟି ଆସିବ, ହେଲା। ଇଣ୍ଟ୍ରୋଡକ୍ସନ କମ୍ପୋଜିସନ ପାଇଁ ରେଡି କରି ରଖିଥିବ। ବଡି ପାଇଁ ବଡିଟା କେମିତି ବି ଆସିପାରେ, କୋଉଠି କ୍ରିଟିକାଲ ଆନାଲାଇଜ ପଚାରିପାରେ, କୋଉଠି ଡିଫରେନ୍ସିଏଟ୍ ପଚାରିପାରେ, କୋଉଠି ଇଲୁଷ୍ଟ୍ରେଟ୍ ପଚାରିପାରେ। ତ ସେଇ ହିସାବରେ ଆମେ ଯଦି ଗୋଟେ ଗୋଟେ ଯୋଉ କହିଥିଲି ଥିମ୍ ଉପରେ ଗୋଟେ ଗୋଟେ ପେଜର ନୋଟ୍ ବନେଇଥିବା, ସେ ନୋଟଟା ଆମକୁ ହିଁ ହେଲ୍ପ କରିବ। ତାହେଲେ ଆମ କତିରେ ଗୋଟେ କଣ୍ଟେଣ୍ଟ ବିଲ୍ଡ ହେଇଗଲା, ଓଭରଅଲ୍ ଆଇଡିଆ। ତ ସେ ଯୋଉ ଯୋଉ ପାର୍ଟ ଆମକୁ ପଚାରିବ କୋଶ୍ଚିନ୍ରେ, ଆମେ ସେ ଆମର ଯୋଉ ଏର ଫୋକସ୍ ସାଇଜ ପେପରରୁ ସେଇ ପାର୍ଟଟାକୁ ହିଁ ଆମେ ରିଭାଇଜ କରିଥିବା, ସେଇ ପାର୍ଟଟାକୁ ରିପ୍ରେଜେଣ୍ଟ କରିବା। ଆମେ ଯୋଉ ତମେ ଯୋଉ ଆନ୍ସର ମାନ ଲେଖୁଛ, କଣ କରୁଛ କହିଲ? ତମେ ନୋଟ ଭଳିଆ ବନେଇ ଦଉଛ। ଧର ପଚାରିଲା, ସପୋଜ ପଚାରିଛି, ଆମର ଫାର୍ଷ୍ଟ କୋଶ୍ଚିନ୍ ଥିଲା ଲୋକ ଅଦାଲତ ବିଷୟରେ। ତ ଲୋକ ଅଦାଲତର ଅବଜେକ୍ଟିଭ କଣ, ଲୋକ ଅଦାଲତ କେମିତି ତିଆରି ହେଲା, ଲୋକ ଅଦାଲତର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ଏତେ କଥା ଲେଖିଲେ ଟାଇମ ହବନି ଆମକୁ। 150 ୱାର୍ଡ ଅଛି ମାନେ ସିଧା 20ରୁ 25, 25ରୁ 30 ମ୍ୟାକ୍ସିମମ୍ ଇଣ୍ଟ୍ରୋଡକ୍ସନ ଆମେ ଲେଖିଲେ ଟୁ the point crisp ପୁରା, ତାପରେ ସିଧା ମୁଦ୍ଦା ଉପରକୁ ଆସିବା। ଆଉ ତମେ ଯଦି ପୁରା ଏମିତି ଗପ ଭଳିଆ ନୋଟ ଯୋଉ ଭଳିଆ ଲେଖନ୍ତି ନା, ନୋଟରେ ସବୁ କଥା ଥାଏ, କେମିତି ତିଆରି ହେଲା, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ଫିଚର୍ସ ସବୁଗୁଡା ଏମିତି ତମେ ଲେଖିଦଉଛ। ସେମିତି କୋଶ୍ଚିନ୍ ଆନ୍ସର ଲେଖିଲେ ତମକୁ ମାର୍କ ମିଳିବନି, ହେଲା। ତମେ ଯୋଉଟା ଜାଣିଛ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ, କୋଶ୍ଚିନ୍ କଣ ଡିମାଣ୍ଡ କରୁଛି ସେଇଟା ଇମ୍ପୋର୍ଟାଣ୍ଟ। ଏକ୍ଜାମ ହଲରେ ଆମେ ଥୋଡ଼ି ନା ନୋଟ ବନେଇବା। ଆଉ ଏମିତି ଲେଖିଲେ ବି ଅନ୍ୟ କୋଶ୍ଚିନ୍ ବି ଛାଡିକି ଆସିବ, ବୁଝୁଛ ନା? ସେଇଟା ବି ତମର ଯାହାର ଖାତା ବି ଦେଖା ହେଇଥିବ, ତାକୁ ସବୁ କୁହା ହେଇଛି, ବୁଝିହେଲା? ଠିକ ଅଛି।
ହଁ ସାର୍।
ହଁ, ଆମେ ଏବେ ଆଗକୁ ଯିବା। ଠିକ ଅଛି। ଆମର କୋଶ୍ଚିନ୍ ସେଟ୍ ବି ଯୋଉ ଆମର ସେକ୍ସନ ବି ରହିଥିଲା, ଆମର ଦେଖ ଫେଡରାଲିଜିମ ଉପରୁ କୋଶ୍ଚିନ୍ ପଚାରିଛି। ଆଉ ବର୍ତ୍ତମାନ ଟାଇମରେ ନୀତି ଆୟୋଗ ଆସିଲା ପରେ କୋଅପରେଟିଭ ଫେଡରାଲିଜିମ ହଉଛି ଗୋଟେ ବଜ୍ ୱାର୍ଡ, ହେଲା। ବର୍ତ୍ତମାନ ଇଣ୍ଡିଆନ ଫେଡରାଲ ଷ୍ଟ୍ରକ୍ଚରରେ କୋଅପରେଟିଭ ଫେଡରାଲିଜିମ, କମ୍ପିଟେଟିଭ ଫେଡରାଲିଜିମ ଏଗୁଡ଼ା ସବୁ ବଜ୍ ୱାର୍ଡ। ଆଉ ଫେଡରାଲିଜିମକୁ ନେଇକି ବହୁତ ପ୍ରକାର ଡେଭଲପମେଣ୍ଟ ହଉଛି, ହେଲା। ନ୍ୟୁଜ ପେପର ଯଦି ଏଡିଟୋରିଆଲ କିଏ ପଢୁଥିବ, ବହୁତ ଟାଇମରେ ନ୍ୟୁଜ ଆସୁଥିବ। ତ ତାରି ଉପରୁ ଆମର କୋଶ୍ଚିନ୍ ଆସିଛି। କୋଶ୍ଚିନ୍ କଣ ଆସିଛି ନା ହାଉ ଫାର, କୋଶ୍ଚିନ୍ ଆମର ଏଇଟା ଆସିଛି, କଣ ଆସିଛି ନା "How far do you think that cooperation, competition and confrontation have shaped the nature of federation in India?" ହେଲା, ଡିସ୍କସ୍ ବାଇ ସାଇଟିଂ ଏକ୍ଜାମ୍ପଲ। ଆମକୁ ଏଇ ଯୋଉ ପର୍ଟିକୁଲାର କୋଶ୍ଚିନ୍ ଅଛି, କେମିତି କୋଅପରେସନ ଆଉ କମ୍ପିଟିସନ ଆଉ କନଫ୍ରଣ୍ଟେସନ ତିନିଟାଙ୍କ ୱାର୍ଡର ମିନିଂ ବୁଝିପାରୁଛ ନା ବୁଝିପାରୁନ? Yes or no?
ହଁ।
ହଁ, କେମିତି ତାଙ୍କ ଭିତରେ କୋଅପରେସନ ରହୁଛି, ହେଲା, ଆଉ କମ୍ପିଟିସନ ବି ହଉଛି। ଗୋଟେ ଫେଡେରେସନରେ କଣ ଷ୍ଟେଟ ୟୁନିଟ ମାନେ ରହିଛନ୍ତି, ହେଲା, ଫେଡରାଲ ୟୁନିଟ ମାନେ ରହିଛନ୍ତି, ତାଙ୍କ ଭିତରେ କେମିତି କୋଅପରେସନ ରହୁଛି ସେଣ୍ଟର ଆଉ ଷ୍ଟେଟ ଭିତରେ, ଆଉ ଷ୍ଟେଟ ଷ୍ଟେଟ ଭିତରେ, ଆଉ କୋଉ ପରିସ୍ଥିତିରେ କମ୍ପିଟିସନ ବି ହଉଛି କୋଉ ଗ୍ରାଉଣ୍ଡରେ, ଆଉ କୋଉ ଗ୍ରାଉଣ୍ଡରେ କନଫ୍ରଣ୍ଟେସନ ବି ହଉଛି, ସେମାନେ ପରସ୍ପରକୁ କନଫ୍ରଣ୍ଟ କରୁଛନ୍ତି। ସେଇ ଜିନିଷଟା କେମିତି ଆମ ଫେଡରାଲିଜିମକୁ ସେପ୍ କରିଛି ବର୍ତ୍ତମାନ ଡେଟ୍ରେ, ସେ ବିଷୟରେ କହିବା। କେମିତି କହିବା ନା ଏକ୍ଜାମ୍ପଲ ଦେଇକି କହିବା। ଠିକ ଅଛି? କୋଶ୍ଚିନ୍ ବୁଝିହେଲା?
Yes.
ହଁ, ଯଦି କୋଶ୍ଚିନ୍ ବୁଝିହେଲା, ତାହେଲେ ସେଇ ହିସାବରେ ଆମେ କରିବା। ତ ଫାଷ୍ଟ ଏଇ କୋଶ୍ଚିନ୍କୁ ଆମେ ଆପ୍ରୋଚ କେମିତି କରିବା ଆଉ କେମିତି ଆପ୍ରୋଚ ହବ ନା ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ ଲେଖିବା ନେଚର ଅଫ ଇଣ୍ଡିଆନ ଫେଡରାଲିଜିମ। ଇଣ୍ଡିଆର ଯୋଉ ଫେଡରାଲିଜିମ ଅଛି, ତା ନେଚରଟା କୋଉ ଭଳିଆ? ଇଣ୍ଡିଆ ଗୋଟେ quasi federal state, yes or no? ହଁ କି ନା?
Yes.
India ହଉଛି ଗୋଟେ କଣ?
ହଁ ସାର୍।
ନା ଗୋଟେ Quasi
Yes. Quasi federal state.
federal ମାନେ ଆମର ଗୋଟେ ଟ୍ରୁ ଫେଡେରେସନ ନୁହେଁ, ଆମର ଗୋଟେ କଣ ଅଛି, ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର ଅଛି ଆଉ ତା ଅଣ୍ଡରରେ କଣ ଷ୍ଟେଟ ୟୁନିଟ ମାନେ ରହୁଛନ୍ତି। ତ ସେଇ ହିସାବରେ ଇଣ୍ଟ୍ରୋଡକ୍ସନରେ ଯେହେତୁ ଫେଡରାଲିଜିମ ଉପରୁ କୋଶ୍ଚିନ୍ ଆସିଛି, ଆମକୁ ଫାଷ୍ଟ ଡିଫାଇନ୍ କରିବାକୁ ପଡିବ ସର୍ଟଲି ଦି ତିନିଟା ଲାଇନରେ ଇଣ୍ଡିଆର ଫେଡରାଲିଜିମ ବିଷୟରେ ଲେଖିବାକୁ ପଡିବ। ତ ଆମେ କଣ ଲେଖିପାରିବା? ଦ ଫେଡରାଲିଜିମ ରିଫର୍ସ ଟୁ କଣ? Constitutionally allocated distribution of power between the center and the states. ବୁଝିହଉଛି? ଫେଡରାଲିଜିମ କହିଲେ ଆମେ କଣ ବୁଝୁଛନ୍ତି ନା federalism refers to the constitutionally, କାହିଁକିନା କନଷ୍ଟିଟ୍ୟୁସନ ଅଲରେଡି କହିଦେଇକି ଯାଇଛି ସେଣ୍ଟର କତିରେ କେତେ ପାୱାର ରହିବ ଆଉ ଷ୍ଟେଟ କତିରେ କେତେ ପାୱାର ରହିବ। ତେଣୁ ଆମେ ଲେଖିପାରିବା ଫେଡରାଲିଜିମର ଡେଫିନେସନ ଯୋଉଟା ୱେଲ୍ ଆକ୍ସେପ୍ଟେଡ ଡେଫିନେସନ ଅଣ୍ଡରଷ୍ଟାଣ୍ଡିଂରୁ ଆମେ ଲେଖିପାରିବା, the term federalism refers to the constitutionally allocated distribution of power between କଣ Two or more levels of government. ତ ଅବଭିୟସଲି ଆମର ଏଠି କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅଛି ଆଉ ତଳେ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛନ୍ତି। ହେଲା, ବୁଝିହେଲା? ତ ଡେଫିନେସନରେ ବି ଯଦି ତମେ ଆଡ୍ କରିବାକୁ ଚାହିଁବ, ମୁଁ କହିଥିଲି ତମେ କୋଟେସନ ବି ଆଡ୍ କରିପାରିବ। ଫେଡରାଲିଜିମ ବିଷୟରେ କୋଶ୍ଚିନ୍ ପଡିଛି ମାନେ ଫେଡରାଲିଜିମକୁ ନେଇକି ବହୁତ ସାରା କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ବହୁତ ସାରା କହିଛନ୍ତି କ'ଣ, ମାନେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ତ ସେଇ ହିସାବରେ ଗୋଟେ ଇମ୍ପୋର୍ଟାଣ୍ଟ ତମର ଅଛନ୍ତି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ, ତା ନାଁ ହଉଛି କେସି ୱେର୍। ସିଏ ଫେଡରାଲିଜିମକୁ ନେଇକି ବି କହିଥିଲେ କ'ଣ, ଗୋଟେ ଫେମସ୍ ଷ୍ଟେଟମେଣ୍ଟ ଦେଇଥିଲେ। କ'ଣ କହିଥିଲେ ନା, K.C. Wheare describes the Constitution of India quasi federal. ବୁଝିହଉଛି? ତ ସେଇ ହିସାବରେ ତମର ଇଣ୍ଟ୍ରୋଡକ୍ସନ କମ୍ପ୍ଲିଟ ହେଇଗଲା। ବୁଝିହଉଛି ନା ନାଇଁ? ଇଣ୍ଡିଆକୁ କାହିଁକି କ୍ୱାସି ଫେଡରାଲ କୁହନ୍ତି ତମେ ମାନେ ଜାଣିଛ ତ? କାହିଁକିନା India has not a true federation like USA, where the state units have equal powers, but in India, whereas in case of India, the central government is more powerful than that of the କ'ଣ state governments. That's why we have a asymmetrical form of federalism. ମାନେ symmetry ନାହିଁ, power distribution ଟା equal ନାହିଁ। ତେଣୁ ଆମ ଫେଡରାଲିଜିମକୁ ଆମେ କୁହନ୍ତି କ'ଣ? Quasi federal. ବୁଝି ହଉଛି? ବୁଝି ହଉଛି କି ନାହିଁ? ହଁ କି ନା? ହଁ, ତେଣୁ ଇଣ୍ଟ୍ରୋଡକ୍ସନରେ ସେଇ କଥାଟା ହିଁ ରହିବ ତୁମର ଇଣ୍ଟ୍ରୋଡକ୍ସନରେ। ଜଷ୍ଟ ଖାଲି ୱାନ୍ ମିନିଟ୍। ହେଲା, ତ ତମ ଇଣ୍ଟ୍ରୋଡକ୍ସନରେ ସେଇ ପାର୍ଟଟା ହିଁ ତମେ ଫୋକସ୍ କରିବ, ଇଣ୍ଡିଆର ଫେଡରାଲିଜିମଟା କୋଉ ଭଳିଆ, which type of federalism found in India. ଆଉ କିଛି ଯଦି ତମର ମନେ ଥିବ କିଛି ମାନେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ, ଲାଇକ୍ ମୁଁ ଏକ୍ଜାମ୍ପଲ ଦେଲି, କେସି ୱେରେ ଜଣେ ଥିଲେ, ସିଏ ଫେଡରାଲିଜିମ ନେଇକି ନିଜର ଷ୍ଟେଟମେଣ୍ଟ ଦେଇଥିଲେ କି the type of federalism found in India is quasi federal because here the center is more powerful than that of the state units. ଠିକ ଅଛି? ତ ଇଣ୍ଟ୍ରୋଡକ୍ସନ ପରେ ତମେ କ'ଣ ଫୋକସ୍ କରିବ? ସିଧା ଆସିବ ମୁଦ୍ଦାକୁ। କୋଶ୍ଚିନ୍ରେ ତିନିଟା ପାର୍ଟ ଅଛି। କୋଅପରେଟିଭ ଫେଡରାଲିଜିମ ଇଣ୍ଡିଆରେ କେମିତି ପ୍ରାକ୍ଟିସ ହଉଛି ୱିଥ୍ ଏକ୍ଜାମ୍ପଲ ଦେଖେଇବ। ବଡିରେ ତିନିଟା ପାର୍ଟ ରହିବ। ତାପରେ କ'ଣ ରହିବ? ବଡିରେ ତିନିଟା ପାର୍ଟ ରହିବ। ହେଲା, ୱାନରେ ରହିବ କୋଉଟା? କୋଅପରେଟିଭ ଫେଡରାଲିଜିମର ଏକ୍ଜାମ୍ପଲ ରହିବ। ଟୁରେ ରହିବ କମ୍ପିଟିସନ କେମିତି ଇଣ୍ଡିଆନ ଫେଡରାଲିଜିମ ପାସ୍ କରୁଛି, ସେଭ୍ କରୁଛି। ତିନି ନମ୍ବରରେ ରହିବ କ'ଣ? କନଫେଡରେସନ ଏକ୍ଜାମ୍ପଲ ଦେଇକି ବୁଝେଇବ କେମିତି ଇଣ୍ଡିଆନ ଫେଡରାଲିଜିମକୁ କ'ଣ କରୁଛି, ସେଭ୍ କରୁଛି। ତ ଫାଷ୍ଟ ଆମେ ବଡିର ହେଡିଂ ଦେବା କ'ଣ? କୋଅପରେସନ। କୋଅପରେସନଟା କେମିତି ଇଣ୍ଡିଆନ ଫେଡରାଲିଜିମକୁ କ'ଣ କରୁଛି, ମାନେ ସେଭ୍ କରୁଛି। ତ ଆମେ ହେଡିଂ ଦେବା କୋଅପରେଟିଭ ଫେଡରାଲିଜିମ। ହେଲା, ଏ ବଡିର ପ୍ରଥମ ହେଡିଂ। ତା ଭିତରେ କ'ଣ କ'ଣ ରହିବ ନା, କୋଅପରେଟିଭ ଫେଡରାଲିଜିମ ମାନେ କୋଉ କୋଉ ପରିସ୍ଥିତିରେ ଆମର ସେଣ୍ଟର ଷ୍ଟେଟ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବା ସହଯୋଗ ସହଭାଗିତା ଭିତ୍ତିରେ କାମ ଗୁଡା ଚାଲିଛି। କୋଉଠି କୋଉଠି, କୋଉ କୋଉ ପରିସ୍ଥିତିରେ ଆମ ଭିତରେ ସହଭାଗିତା ହଉଛି? GST reform, GST council, yes or no?
Finance.
ହଁ, ଯିଏ ଫାଇନାନ୍ସ ମ୍ୟାଟରର ପର୍ଟିକୁଲାରଲି ଜିଏସଟି। ହେଲା, ଫାଇନାନ୍ସ ମ୍ୟାଟରର ପର୍ଟିକୁଲାରଲି କ'ଣ ଜିଏସଟି ମ୍ୟାଟରରେ ଆମର କ'ଣ ହଉଛି? ଜିଏସଟି କାଉନସିଲରେ ଆମର କ'ଣ ହଉଛି? ସେଣ୍ଟର ଆଉ ଷ୍ଟେଟ ଭିତରେ କ'ଣ ହଉଛି? କୋଅପରେସନ ରହୁଛି। ଆମେ ଯାହା ବି ଯୋଉ ଆମର ସ୍ଲାବ ରଖୁଛନ୍ତି, ଜିଏସଟିର ଯୋଉ ସ୍ଲାବ ଅଛି ବର୍ତ୍ତମାନ କରେଣ୍ଟଲି, ସେ ସ୍ଲାବ ଗୁଡା କିଏ ଡିଟରମାଇନ କରୁଛି ନା ଜିଏସଟି କାଉନସିଲ ଡିଟରମାଇନ କରୁଛି, which consist of କ'ଣ? ରିପ୍ରେଜେଣ୍ଟେଟିଭ ଅଫ ବୋଥ ସେଣ୍ଟର। ତମର ତାର ଚେୟାରମ୍ୟାନ ରହୁଛନ୍ତି କିଏ? ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟର ରହୁଛନ୍ତି, ଆଉ ଷ୍ଟେଟ ଫାଇନାନ୍ସ ମିନିଷ୍ଟର ମାନେ ବି ତାର କ'ଣ ରହୁଛନ୍ତି? ମେମ୍ବର ରହୁଛନ୍ତି। ଆଉ ଟୁ ଥାର୍ଡ ମେଜରିଟିରେ ତାର କ'ଣ ହଉଛି? ତାର ଡିଟରମାଇନ ହଉଛି ତାର ଯୋଉ ଡିସିସନ ଗୁଡା। ବୁଝିହଉଛି ନା ନାଇଁ? ତ ଫାଷ୍ଟ ଗୋଟେ କୋଅପରେଟିଭ ଫେଡରାଲିଜିମ ପାର୍ଟରେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ କ'ଣ ଆସିଲା? ଜିଏସଟି କାଉନସିଲ ବା ଜିଏସଟି ରିଫର୍ମ। ବୁଝିହେଲା? ଠିକ ଅଛି? ହଁ, ଆଉ ବ୍ୟସ୍ତ ହବନି, ତମକୁ ସ୍କିମାଟିକ ଜିନିଷ ଦିଆ ହେଇଯିବ, ଯୋଉଟା କୁହା ହଉଛି କି ପଏଣ୍ଟ ତମକୁ ଦିଆ ହେଇଯିବ। ହେଲା, ତେଣୁ ବୁଝିବାକୁ ଚେଷ୍ଟା କର ଆଉ ମ୍ୟାକ୍ସିମମ୍ ଜିନିଷ କ୍ଲାସରେ ମନେ ରଖିବାକୁ ଚେଷ୍ଟା କର। ମନେ ରଖିବା ମାନେ ଇଣ୍ଟରନାଲାଇଜ କରି, ଘୋଷିବା ଭଳିଆ ନୁହେଁ। କଣଟା ଆକ୍ଚୁଆଲି ମୁଁ ତମକୁ ବ୍ୟାକଗ୍ରାଉଣ୍ଡ କହୁଛି, ବୁଝଉଛି ଯେମିତି ପଢାନ୍ତି, ତ ସେଇ ହିସାବରେ ତମେ ଇଏ କର। ତାପରେ ଆଉ କଣ ହେଇପାରିବ ପଏଣ୍ଟ ଆମର? ଆଉ ହେଇପାରିବ ସେଣ୍ଟର ଷ୍ଟେଟ ଇନଭେଷ୍ଟମେଣ୍ଟ ଆଗ୍ରିମେଣ୍ଟ। ଯେତେବେଳେ ତମର ଏଫଡିଆଇ ଆସୁଛି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫରେନ୍ରୁ ଆସୁଛି, ସେତେବେଳେ ସେଣ୍ଟର ଆଉ ଷ୍ଟେଟ ଭିତରେ ଯଦି କୋଅର୍ଡିନେସନ ନ ରହିବ, ତ କୋଉ ଷ୍ଟେଟରେ ସେ ଇନଭେଷ୍ଟମେଣ୍ଟଟା ହବ? ତମର ସ୍ପେଶାଲ ଇକୋନୋମିକ ଜୋନ୍ ବନିବ କି ତମର କୌଣସି ଗୋଟେ ଜାଗାରେ କଣ ବନିବ, ଗୋଟେ ଇଣ୍ଡଷ୍ଟ୍ରି ବନିବ, ତ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ଧର ପୋସ୍କୋ କମ୍ପାନୀ ବର୍ତ୍ତମାନ ଓଡ଼ିଶାକୁ ଆସିଲା, ମାନେ ପୋସ୍କୋ କମ୍ପାନୀ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ, ସେ ଫାଷ୍ଟ ଇଣ୍ଡିଆକୁ ଆସିବ ମାନେ ଇଣ୍ଡିଆର କୋଉ ଷ୍ଟେଟରେ ଗୋଟେ ଇନଭେଷ୍ଟମେଣ୍ଟ କରିବ। ତ ସେଇ ଟାଇମରେ ସେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି ମାରିବ ଇଣ୍ଡିଆକୁ, ଅବଭିୟସଲି ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କଣ ଡିଲ୍ କରିବ, ତାପରେ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କରିବ। ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଣ୍ଟର ଭିତରେ ଯଦି ନ ରହିବ କୋଅର୍ଡିନେସନ, ସେ ପର୍ଟିକୁଲାର ଇଣ୍ଡଷ୍ଟ୍ରି ପାଇଁ ଲ୍ୟାଣ୍ଡ କୋଉଠି ଆସିବ? କୋଉ ଲ୍ୟାଣ୍ଡ ଦେଲେ ତ ସେ କଣ ଇଣ୍ଡଷ୍ଟ୍ରିଟା ବସେଇବ ନା। ତେଣୁ ତାଙ୍କ ଭିତରେ ଗୋଟେ କୋଅପରେସନ ରହିବା ଦରକାର। ତ ସେଇ ହିସାବରେ ଆଉ ଗୋଟେ କୋଅପରେସନର ଏରିଆ କଣ ହେଇପାରିବ ନା ସେଣ୍ଟର ଷ୍ଟେଟ ଇନଭେଷ୍ଟମେଣ୍ଟ ଆଗ୍ରିମେଣ୍ଟ। ବୁଝି ହଉଛି ନା ନାଇଁ?
ହଁ, ଆଉ କ'ଣ ପଏଣ୍ଟ ହେଇପାରିବ? ପଏଣ୍ଟ ହେଇପାରିବ ତମର କ'ଣ ଫାଇନାନ୍ସ କମିଶନ ବି ଗୋଟେ ହେଇପାରିବ। କ'ଣ କହିଲ? କୋଅପରେଟିଭ ଫେଡରାଲିଜିମର ଗୋଟେ ପାର୍ଟ। ଫାଇନାନ୍ସ କମିଶନ କ'ଣ ହେଲ୍ପିଂ ଇନ୍ କ'ଣ amicably or judiciously distributing the tax between the କ'ଣ center and the state unit। ତ ତମର ଟୋଟାଲ ଯେତେବେଳେ ସେଣ୍ଟ୍ରାଲ ଡିଭିଜିବଲ ପୁଲରେ ଯେତିକି ତମର ଟ୍ୟାକ୍ସ କଲେକ୍ଟେଡ ହେଇକି ଯାଉଛି, ତମର ସେଇ ହିସାବରେ ତମର ଯେମିତି 15 ଫାଇନାନ୍ସ କମିଶନ ତମର ଟର୍ମ ଆଣ୍ଡ କଣ୍ଡିସନ ଦେଇଛି କି ଟୋଟାଲ ସେଣ୍ଟ୍ରାଲ ଡିଭିଜିବଲ ପୁଲର କେତେ 41% କ'ଣ ହବ ଟୋଟାଲ ଆସିବ କାହାକୁ? ଷ୍ଟେଟ୍ ମାନଙ୍କୁ। ଜାଣିଛ ନା ଜାଣିନ? Yes or no?
Yes, sir. 1% Jammu Kashmir.
ହଁ, 1% ତମ ଜାମ୍ମୁ କାଶ୍ମୀର, ଲାଦାଖ ପାଇଁ ଯିବ। 14th finance କମିଶନରେ ସେଇଟା ଆକ୍ଚୁଆଲି ଥିଲା 42%। ତ ଏ ଯୋଉ 1% କମିଛି, ସେ 1%ଟା ଡାଇଭର୍ଟ ହେଇଛି କୁଆଡ଼େ ଆଡ଼କୁ? ଲଦାଖ ଆଉ ତମର ଜାମ୍ମୁ କାଶ୍ମୀରର ଡେଭଲପମେଣ୍ଟ ପାଇଁ। ଠିକ ଅଛି। ତ ଏଟା ବି ଆଉ ଗୋଟେ ପଏଣ୍ଟ ହେଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ କ'ଣ ସେଇ ସବହେଡିଂରେ? ନୀତି ଆୟୋଗ ହେଇପାରିବ। ନୀତି ଆୟୋଗଟା ହେଇପାରିବ ନା ନାଇଁ ଗୋଟେ କୋଅପରେଟିଭ ଫେଡରାଲିଜିମର ଗୋଟେ ଏକ୍ଜାମ୍ପଲ? ନୀତି ଆୟୋଗର ବେସିକ ଫିଲୋସଫି, ନୀତି ଆୟୋଗ ତିଆରି ହେବା ପଛରେ କ'ଣ କି କୋଅପରେଟିଭ ଫେଡରାଲିଜିମ ନୁହେଁ କି? ୟେସ୍ ଅର୍ ନୋ? ହଁ କି ନା?
Yes.
ହଁ, ତେଣୁ ଏଇ ପଏଣ୍ଟ ଗୁଡା ତମେ ଜାଣିଲେ ହିଁ ତମେ ଜିନିଷ ଗୁଡାକୁ ଏକ୍ସପ୍ଲେନ କରିପାରିବ, ବୁଝିବ ନା ନାଇଁ? ତେଣୁ ହେଇଗଲା। ତାହେଲେ ଆମର କୋଅପରେଟିଭ ଫେଡରାଲିଜିମ ଭିତରେ ଏତେ ଗୁଡେ ଜିନିଷ ଆସିଗଲା। ନୀତି ଆୟୋଗରେ ଆମେ କଣ ଲେଖିପାରିବା ନା ନୀତି ଆୟୋଗ is କ'ଣ central think tank of India which act as a କ'ଣ ଟୁଲ ଅଫ କୋଅପରେଟିଭ ଫେଡରାଲିଜିମ। ଠିକ ଅଛି, ଓକେ।
ହୁଁ।
ଆଉ ସେଠି ଆହୁରି ବି ଚାହିଁଲେ ଏକ୍ଜାମ୍ପଲ ଦେଇପାରିବ। ତମର କ'ଣ ଇଣ୍ଟର ଷ୍ଟେଟ କାଉନସିଲ କଥା ବି କହିପାରିବ, ଜୋନାଲ କାଉନସିଲ କଥା ବି କହିପାରିବ। ସେମାନେ ବି ଟୁଲ ଭଳିଆ ଆକ୍ଟ କରୁଛନ୍ତି କି ନାଇଁ କୋଅପରେଟିଭ ଫେଡରାଲିଜିମର? ୟେସ୍ ଅର୍ ନୋ? ହଁ କି ନା? ଜୋନାଲ କାଉନସିଲ ହେଲା, ହଁ, ଆଉ ତମର ଇଣ୍ଟର ଷ୍ଟେଟ କାଉନସିଲ ଯୋଉଟା 263 ଆର୍ଟିକଲ ହିସାବରେ ହଉଥିଲା। ତମର ବହୁତ ସାରା ପଏଣ୍ଟ ଆସିଗଲାଣି। ତ ବହୁତ ସାରା ପଏଣ୍ଟ ଜାଣିଲେ ଏକ୍ଜାମ ହଲରେ ସବୁ ପଏଣ୍ଟ ମନେ ନ ପଡ଼ିପାରେ, ବଟ୍ ରିଭିଜନ କରିକି ଯାଇଥିଲେ, କାନରେ ବାଜିଥିଲେ, ଶୁଣିଥିଲେ, ଡିସ୍କସନ କରିଥିଲେ, ରିଭାଇଜ କରିଥିଲେ, କିଛି ନା କିଛି ତ ମନେ ପଡ଼ିବ। ସେ ଯୋଉ ମନେ ପଡ଼ିବାଟା ଇନଷ୍ଟାଣ୍ଟ ମନେ ପଡ଼ିଲେ ତମେ ସାଙ୍ଗେ ସାଙ୍ଗେ ଲେଖିଯିବ। ଗୋଟେ ଭାବିବ ମାନେ ଏକ୍ଜାମ ହଲରେ ଟାଇମ୍ କଦାପି ହବନି। ତମେ ହିସାବ କରିକି ଦେଖିବ କେତେଟା କୋଶ୍ଚିନ୍, କେତେଟା ୱାର୍ଡ, କେତେ ଟାଇମ୍, ବୁଝିଲ ନା? ତେଣୁ ନିଜକୁ ପ୍ରୋ ବନେଇ ଦିଅ। ମାନେ ସେଥିପାଇଁ କହୁଛି ନା, କଣ୍ଟେଣ୍ଟ ତମ କତିରେ ଥିଲେ ହାତ କେବେ ଅଟକିବନି। ଠିକ ଅଛି। ଏଇଟା ହଉଛି ଗୋଟିଏ ଲାଇନରେ ପ୍ରିପାରେସନର ଫଣ୍ଡା। କଣ୍ଟେଣ୍ଟ ଯାହା କତିରେ ନାହିଁ ସିଏ ତ ଘାବରେଇବ ଆଉ କଣ। ଠିକ ଅଛି। ତ ଆମର କୋଅପରେଟିଭ ଫେଡରାଲିଜିମର ଏକ୍ଜାମ୍ପଲ ସରିଗଲା। ନେକ୍ସଟ ଆମର ଆସିବ କମ୍ପିଟେଟିଭ ଫେଡରାଲିଜିମ। କମ୍ପିଟେଟିଭ ଫେଡରାଲିଜିମ ମାନେ କୋଉ କୋଉ ପଏଣ୍ଟରେ ଆମର ସେଣ୍ଟର ଆଉ ଷ୍ଟେଟ୍ ଭିତରେ କମ୍ପିଟିସନ ହଉଛି ବା ଷ୍ଟେଟ୍ ଷ୍ଟେଟ୍ ୟୁନିଟ୍ ଭିତରେ କମ୍ପିଟିସନ ହଉଛି। ତ କମ୍ପିଟିସନଟାକୁ ତମେ କୋଉ ହିସାବରେ ଦେଖୁଛ? କମ୍ପିଟିସନଟାକୁ ଗୋଟେ ପଜିଟିଭ ସେନ୍ସରେ ଦେଖୁଛ ନା ନେଗେଟିଭ ସେନ୍ସରେ ଦେଖୁଛ?
ପଜିଟିଭ।
ପଜିଟିଭ। କାହିଁକିନା କମ୍ପିଟେଟିଭ ମାଇଣ୍ଡ ସେଟ୍ ମାନେ ଡେଭଲପମେଣ୍ଟ ଆଟିଚ୍ୟୁଡ।
ପଜିଟିଭ।
ସିଏ ବି ଡେଭଲପ କଲା, ମୁଁ ବି ଡେଭଲପ କରିବି। ସିଏ ବି ଆଗକୁ ବଢୁଛି, ମୁଁ ବି ଆଗକୁ ବଢିବି। ତାର ସେ ଷ୍ଟେଟର ଜିଡିପି ଆଗକୁ ବଢୁଛି, ମୋ ଜିଡିପି ବି ଆଗକୁ ବଢିବ। ତାଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଧିକ ହଉଛି, ମୋର ବି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଧିକ ହବ, ବୁଝିଲ ନା ନାଇଁ? ତ ତା ଭିତରେ କଣ ଆସିବ? ତମେ ଜାଣିଥିବ ନୀତି ଆୟୋଗ is କଣ coming, NITI Aayog is coming with different indices like sustainable development goal indices, solar rooftop indices, education outcome indices। ତାମାନେ ସେ କଣ କରୁଛି ନା ଷ୍ଟେଟ୍ ୟୁନିଟ୍ ମାନଙ୍କ ଭିତରେ ଗୋଟେ ଇଣ୍ଡିସେସ୍ ବାହାର କରୁଛି, କୋଉଠି ଅଧିକ ଏଜୁକେସନ କ୍ଷେତ୍ରରେ କୋଉଠି ଭଲ କାମ ହେଇଛି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲକୁ ଆଚିଭ୍ କରିବା ପାଇଁ କୋଉ କୋଉ ଷ୍ଟେଟ୍ ମାନେ ଭଲ କାମ କରୁଛନ୍ତି। ହେଲା, ସେଭଳିଆ ହିସାବରେ ଯଦି ହେଲା ତ ର୍ୟାଙ୍କ ଯଦି ବାହାରିଲା, ତ ର୍ୟାଙ୍କ ହିସାବରେ ଇଏ ସପୋଜ କେରଳାଟା ତମର ହେଲ୍ଥ ଇଣ୍ଡିସେସରେ ସବୁବେଳେ ଫାଷ୍ଟ ରହୁଛି। ତ ଯୋଉ ଷ୍ଟେଟ୍ ମାନେ ତା ତଳେ ରହିଲେ, ସେମାନଙ୍କ ଭିତରେ ଗୋଟେ କଣ କମ୍ପିଟେଟିଭ ମାଇଣ୍ଡ ସେଟ୍ ହବ କି ଆମେ ବି ଭବିଷ୍ୟତରେ କଣ ହବା, କେରଳା ସହିତ କମ୍ପିଟ୍ କରିକି ଆମେ ବି ଯୋଉ ନୀତି ଆୟୋଗର କଣ ହେଲ୍ଥ ଆଉଟକମ୍ ଇଣ୍ଡେକ୍ସରେ ଆମେ ବି ଫାଷ୍ଟ ଆସିବା। ତ ଏଇଟା ଗୋଟେ ଏକ୍ଜାମ୍ପଲ କି ନାହିଁ? ଯୋଉ ଡିଫରେଣ୍ଟ ଇଣ୍ଡିସେସ୍ ଯୋଉ ନୀତି ଆୟୋଗ ଦ୍ୱାରା ବାହାରୁଛି, ଏଇଟା ଗୋଟେ କମ୍ପିଟେଟିଭ ଯୋଉ ନା ସରି, ହଁ, କମ୍ପିଟେଟିଭ ଫେଡରାଲିଜିମର ଗୋଟେ ଏକ୍ଜାମ୍ପଲ ହେଇପାରିବ କି ନାହିଁ? ହଁ କି ନା?
Yes.
ହଁ, ତା ଭିତରେ କମ୍ପିଟେଟିଭ ଫେଡରାଲିଜିମରେ ବହୁତ ସାରା ଏକ୍ଜାମ୍ପଲ ଆମେ ଦେଇପାରିବା, ଯେମିତି ଯୋଉ SDG index brought by the NITI Aayog, ease of doing business, ଯୋଉ ବିଜନେସର ଇଜିନେସକୁ ନେଇକି ଯୋଉ ବାହାର କରୁଛି ଯୋଉ ନୀତି ଆୟୋଗ ତାର report, ease of doing business NITI Aayog, solar rooftop index brought by the NITI Aayog। ତାପରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କଥା ତମେ ଶୁଣିଥିବ, ହଁ କି ନା?
Yes, sir.
Aspirational district କଣ? ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ମାନେ ଯୋଉ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଗୁଡା ସବୁ ଅଛି, ସେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ସବୁ ଘୋଷଣା କରାଯାଇଛି ପ୍ରତି ଷ୍ଟେଟରେ। ତ ସେଇ ଭିତରେ କଣ ହବ ନା କମ୍ପିଟିସନ କଣ ହବ ନା ପ୍ରତି ଷ୍ଟେଟ ଚାହିଁବେ କି କେମିତି ମୋ ରାଜ୍ୟରୁ କମ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆସୁ। ଅଧିକ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆସିବାର ଅର୍ଥ ହଉଛି ସେ ଷ୍ଟେଟରେ ବହୁତ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଅଛି। ତ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯୋଉ ଡାଟା କାଢୁଛି ନୀତି ଆୟୋଗ, ଏଇଟା ବି ଗୋଟେ ଏକ୍ଜାମ୍ପଲ ହେଇପାରିବ କଣ ତମର କମ୍ପିଟେଟିଭ ଫେଡରାଲିଜିମର। ୟେସ୍ ଅର୍ ନୋ? ହଁ କି ନା?
ତାପରେ ସ୍ୱଚ୍ଛ ଭାରତ ଇଣ୍ଡିସେସ୍ ଯୋଉ ବାହାରୁଛି, ସ୍ୱଚ୍ଛ ଭାରତ ଇଣ୍ଡିସେସ୍ ରେ କୋଉ ଷ୍ଟେଟ୍ ଆଗରେ ରହୁଛି, କୋଉ ଷ୍ଟେଟ୍ ପଛରେ ରହୁଛି, ବୁଝୁ ନା ନାଇଁ? ଏଇଟା ସେଟା ବି ଗୋଟେ ହେଇପାରିବ ପଏଣ୍ଟ। ତ ତମେ ସବୁ ଜିନିଷ ଯଦି ଜଣେ ୱେଲ୍ ଇନଫର୍ମ ଜଣେ ଯଦି ପ୍ରିପାରେସନ ପ୍ରିଲିମ୍ ପାଇଁ କରିଛି ହୋଲ୍ ହାର୍ଟେଡଲି, ମେନ୍ ପାଇଁ କରୁଛି, ତମ କତିରେ ଏମିତି ନୁହେଁ କି ତମ କତିରେ ସବଷ୍ଟାନ୍ସ ନାହିଁ, ସବଷ୍ଟାନ୍ସ ଅଛି। ଆଉ କିଏ କିଏ ଟିକେ ପଢିନଥିବ, ରିଭାଇଜ କରିନ, ମନେ ପଡୁନି, ବଟ ନେଇ ଆଣି ଥୋଇବା। ଆକ୍ଚୁଆଲି ପର୍ଟିକୁଲାର କୋଶ୍ଚିନ୍ରେ କୋଉ କୋଉ ପଏଣ୍ଟକୁ ଆଣିବି, ସେଇଟା ଓଭର ନାଇଟ୍ ହୁଏନି, ସେଇଟା ପ୍ରାକ୍ଟିସ କରିବାକୁ ପଡେ। ତମ ରାଣ୍ଡମ ଆଇଡିଆ ତ ବହୁତ ଆସିବ, ବଟ୍ ତାକୁ ଅର୍ଗାନାଇଜ କରି ତାର କେମିତି ହେଡିଂ ସବ୍ ହେଡିଂ, କମ୍ପିଟେଟିଭ ଯୋଉ କୋଅପରେଟିଭ ଫେଡରାଲିଜିମ ତା ଅଣ୍ଡରରେ କଣ କଣ ସବ୍ ହେଡିଂରେ ରହିବ, କୋଅପରେଟିଭ ଫେଡରାଲିଜିମ ତା ଅଣ୍ଡରରେ କଣ କଣ ରହିବ। ଏମିତି କି ନାହିଁ କି କୋଅପରେଟିଭ ଅଣ୍ଡରରେ ତମେ କମ୍ପିଟେଟିଭ ଲେଖିଦେଇ କମ୍ପିଟେଟିଭ ଅଣ୍ଡରରେ କୋଅପରେଟିଭ ଲେଖିଦବ, ସେଇଟା ହବନି। ତେଣୁ ଗୋଟେ ଅର୍ଗାନାଇଜ କରିବାକୁ ପଡିବ, ପ୍ରେଜେଣ୍ଟେସନ ଆଣିବାକୁ ପଡିବ, ବୁଝିଲ? ସେଥିପାଇଁ ରାଇଟିଂ ଦରକାର, ପ୍ରାକ୍ଟିସ ଦରକାର, ବୁଝୁଛୁ ନା ନାଇଁ? ଠିକ ଅଛି, ବୁଝିହେଲା? Okay, hello.
Yes, sir.
ହଁ, ତାପରେ ଆମର ଥାର୍ଡ ପାର୍ଟ କଣ ରହିଲା? କୋଶ୍ଚିନ୍ ହିଁ ଆମକୁ କହିଦେଇଛି କନଫ୍ରଣ୍ଟେସନାଲ ଫେଡରାଲିଜିମ। ତ କନଫ୍ରଣ୍ଟେସନାଲ ଫେଡରାଲିଜିମ ମାନେ କୋଉ କୋଉ କ୍ଷେତ୍ରରେ ସେଣ୍ଟର ଆଉ ଷ୍ଟେଟ ଭିତରେ କନଫ୍ରଣ୍ଟେସନ ହଉଛି, ସେମାନେ କନଫ୍ରଣ୍ଟେଡ ହଉଛନ୍ତି। ତ ଓବିୟସଲି ତମର ଯୋଉ କରେଣ୍ଟଲି ଯୋଉ ଆସିଥିଲା କଣ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ବହୁତ ଷ୍ଟେଟ ଭିତରେ, ଷ୍ଟେଟ ସେଣ୍ଟର ଆଉ ଷ୍ଟେଟ ଭିତରେ ଡିସଆଗ୍ରିମେଣ୍ଟ ଥିଲା। ତମେ ସେଇଟା ଲେଖିପାରିବ, conflict in the issue relating to CAA, Citizenship Amendment Act। ତାପରେ କନଫ୍ଲିକ୍ଟ ରିଲେଟେଡ ଟୁ କଣ farmers bill, yes or no? ହଁ କି ନା? ତାପରେ କନଫ୍ଲିକ୍ଟ ରିଲେଟେଡ ଟୁ କଣ appointment of governor and president's rule। ବେଳେ ବେଳେ ସେଣ୍ଟରର ମନମାନି ଚାଲୁଛି ନା, ଯେମିତି ତମର ଇସ୍ୟୁଟା ହେଇଥିଲା ମହାରାଷ୍ଟ୍ରରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ପ୍ରେସିଡେଣ୍ଟ ରୁଲ ପକେଇ ଦଉଛି, ସେଟା ବି ଗୋଟେ କନଫ୍ରଣ୍ଟେସନ ହଉଛି କି ନାଇଁ ସେଣ୍ଟର ଆଉ ଷ୍ଟେଟ ଭିତରେ? ଗୋଟେ ଏଟା ଗୋଟେ ଫଲ୍ଟ ଲାଇନ ଏରିଆ କି ନାଇଁ? Yes no? ହଁ, ସେଟା ହେଇପାରିବ ଗୋଟେ ପଏଣ୍ଟ, ବୁଝୁଛୁ ନା ନାଇଁ? ଆଉ ଯେମିତି ତମେ ଦେଖିଲ ଗଭର୍ଣ୍ଣର ଅଫିସକୁ ନେଇକି ଯେମିତି ୱେଷ୍ଟ ବେଙ୍ଗଲରେ ଯୋଉ ଇନସିଡେଣ୍ଟ ହେଲା, ଯୋଉ ଆମର ବର୍ତ୍ତମାନ ଯେ କରେଣ୍ଟଲି ଭାଇସ୍ ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଜଗଦୀପ ଧନକର, ସେ ଯେତେବେଳେ ଥିଲେ କଣ ଯୋଉ ଗଭର୍ଣ୍ଣର ଅଫ ୱେଷ୍ଟ ବେଙ୍ଗଲ ମମତା ବାନାର୍ଜୀ ଆଉ ଗଭର୍ଣ୍ଣରଙ୍କ ଭିତରେ କେମିତି ଚାଲିଥିଲା ଫ୍ରିକ୍ସନ, ତମର ମନେ ଥିବ, ନ୍ୟୁଜ ପେପର ପଢୁଥିବ, ହଁ କି ନା?
Yes.
ହଁ, ଆଉ ପଏଣ୍ଟ କଣ ହେଇପାରିବ ନା ୟୁନିଲାଟରାଲ ରିଭୋକେସନ ଅଫ 370। ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ମାନେ ୟୁନିଲାଟରାଲି 370 ଆର୍ଟିକଲକୁ ଉଠେଇଦେଲା, ଷ୍ଟେଟ ମାନଙ୍କର କିଛି ମତାମତ ନେଲାନି। ତ ବହୁତ ଷ୍ଟେଟ ସେଇ ଟାଇମରେ ଡିମାଣ୍ଡ କରିଥିଲେ କି ଏଇ ସବୁ କେସରେ ଯେତେବେଳେ ଏତେ ବଡ ଗୋଟେ ଡିସିସନ ନିଆହଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟା ମାନେ ୟୁନିଲାଟରାଲି କରିପାରିବନି। ତ ସେ କଥା ବି କହିଥିଲେ ସେମାନେ, ହେଲା, ବୁଝିଲ ନା ନାଇଁ? ତ ସେଟା ବି ଗୋଟେ ତମର କଣ ହେଇପାରିବ, କନଫ୍ରଣ୍ଟେସନାଲ ଫେଡରାଲିଜିମର ଗୋଟେ ହେଇପାରିବ କଣ ଏକ୍ଜାମ୍ପଲ, ବୁଝି ହଉଛି? 370 ଆର୍ଟିକଲ, ଏମିତି ବହୁତ ସାରା ପଏଣ୍ଟ ଆମକୁ ମିଳିଗଲେଣି, ବୁଝିହେଲା? ଠିକ ଅଛି। ହଁ, ବୁଝିହେଲା କି ନାଇଁ? ବର୍ତ୍ତମାନ ଏସେନ୍ସଟା କୋଶ୍ଚିନ୍ଟା ଆମେ କେମିତି ଲେଖିବା? ଠିକ ଅଛି।
ହଁ ସାର୍।
ହଁ, ଲାଷ୍ଟକୁ କନକ୍ଲୁଜନରେ ଆମେ କଣ ଲେଖିବା? କନକ୍ଲୁଜନରେ ଆମେ ଲେଖିବା କି ଇଣ୍ଡିଆନ ଫେଡେରେସନ is କଣ one of its kind. Indian federation ଯୋଉ ଅଛି, ଏଟା ଗୋଟେ ୟୁନିକ୍ ଟାଇପର, ହେଲା, ବୁଝୁଛୁ ନା ନାଇଁ? Where it is seen that there is a cooperation among the କଣ different state units along with the centers, ହେଲା, and to make a developed India we have to work as a team. ଗୋଟେ ଅପଟିମିଷ୍ଟିକ ଦବ ଗୋଟେ କଣ କନକ୍ଲୁଜନ, ବୁଝିହେଲା? ବୁଝିହେଲା କି ନାଇଁ? ଠିକ ଅଛି।
Yes, sir.
ହଁ, ଓକେ। ବର୍ତ୍ତମାନ ଆମର କମ୍ପ୍ଲିଟ ହେଇଗଲା କ୍ୱେଶ୍ଚିନ୍ ନମ୍ବର 1। ତେଣୁ ଆକୁ ଇଏ କରିବ, ହେଲା। ତେଣୁ ମୁଁ କହୁଛି, ଯୋଉଦିନ ଯୋଉ କ୍ଲାସ ସରିଯାଉଛି, ଆଟଲିଷ୍ଟ ଗୋଟିଏ କଥା କରିବ, ଯୋଉଟା ମୁଁ କହିଥିଲି, ଗୋଟେ ବାରମ୍ବାର ରିପିଟ କରୁଛି ଗୋଟେ ଜିନିଷ, ଏଟା କଣ କହୁଛି ନା ମାଇଣ୍ଡ ମ୍ୟାପିଂ। ମାଇଣ୍ଡ ମ୍ୟାପିଂ, ଶୋଇଲା ବେଳେ ଆଜି ଯୋଉ କୋଶ୍ଚିନ୍ ଛଅଟା ସାତଟା ଡିସ୍କସନ ହେଲା, ତାକୁ ମ୍ୟାପ୍ କରିବ। ସାର୍ ଯୋଉ କୋଶ୍ଚିନ୍ଟା ଥିଲା, ତାର କଣ କଣ ପଏଣ୍ଟ ଗୁଡା କହିଥିଲେ, ସେ ପଏଣ୍ଟ ହିଁ ତ ତମେ ଜାଣିଲେ ତାକୁ ଏଲାବୋରେଟ କରିକି 150 ୱାର୍ଡ 250 ୱାର୍ଡ ଲେଖିବ ନା। ଏଠି ଆଉ କିଛି ରକେଟ ସାଇନ୍ସ ଅଛି? ହଁ କି ନା? ଆରେ ହଁ କି ନା? Hello, am I audible?
Yes.
ହଁ, ମାନେ ପଏଣ୍ଟ ଜାଣିଲେ ତ prelim is all very uncertain, but ମେନରେ ତମକୁ ଯଦି ପଏଣ୍ଟ ଜଣା ଅଛି, ତମ ଯଦି କଣ୍ଟେଣ୍ଟ ଅଛି, ଆଉ ତମେ ଯଦି ଲେଖିବା ପାଇଁ ଡରୁନ, ଆଉ ତମର ପ୍ରାକ୍ଟିସ ଅଛି, ତମେ ଲେଖିଦେଇ ପଳେଇବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଆଉ ଲେଖିବାଟା ଟିକେ ତମର ଯୋଉ ଅଳିଆ ମଳିଆ ହଉଛି, ସେଟା ଧୀରେ ଧୀରେ ହବ। ଯୋଉ ଦେଇଥିଲ ଖାତା ଲେଖିକି, ଟିକେ ଅଳିଆ ମଳିଆ ହଉଛି, ଗୁନ୍ଦୁରିଆ ମୁନ୍ଦୁରିଆ ହଉଛି, ବୁଝୁନା, କ୍ଲାରିଟି ଆସୁନି। ତ ସିଧା ଇଣ୍ଟ୍ରୋଡକ୍ସନ ସ୍କ୍ରିପ୍ଟ, ତାପରେ to the point, heading, sub heading। ତମେ ଯଦି ବି ତମେ ଡାଇଗ୍ରାମ ବନଉଛ, ଡାଇଗ୍ରାମଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ବନା। ଯେମିତି କଣ କରନ୍ତି, ନୋଟ୍ କରନ୍ତିନି ସର୍ଟକଟ୍ ମାରିକି, ଯୋଉ ୟୁନିଭର୍ସିଟି କଲେଜରେ କ୍ଲାସ କଲାବେଳେ ସାର୍ ଗୋଟେ କଣ ସ୍ପିଡ ସ୍ପିଡ ଡାକି ଦଉଥିବେ, ସର୍ଟକଟ୍ ବହୁତ ପିଲା ମାରିଦଉଛ, ସର୍ଟକଟ୍ ଜମା ଏକ୍ଜାମରେ ମାରିବନି, ସର୍ଟକଟ୍ର କୌଣସି ଆବଶ୍ୟକ ନାହିଁ। ଯାହା ଲେଖିବ ଫୁଲ୍ ଇଏରେ ଲେଖିବ, ହେଲା। ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ସେଇଟା SDG ତମେ ଜାଣିଛ, ସେଇଟା ଲେଖିଲେ ଚଳିବ। ବଟ୍ ତମେ ଯେମିତି ଆମେ ଫୁଲ୍ ମାର୍କକୁ FM ଲେଖୁଛନ୍ତି, ସେଠି ଏମିତି ସର୍ଟ ଫର୍ମ କିଛି ଲେଖିକି ଆସିବନି, ହେଲା। ଏକ୍ଜାମରେ ସର୍ଟକଟ୍ କିଛି ମାନେ ପୁରା ଗୋଟେ ଖରାପ ଜିନିଷଟା ଗୋଟେ, ହେଲା। ଯାହା ଲେଖିବ ଫୁଲ୍ କ୍ଲାରିଟିରେ ଲେଖିବ ଆଉ ଫୁଲ୍ ଇଏରେ ଲେଖିବ, ଠିକ ଅଛି। ଓକେ, ଆମର କ୍ୱେଶ୍ଚିନ୍ ନମ୍ବର 1 ସରିଗଲା। ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର କେତେ 2 କୁ ଯିବା, ଠିକ ଅଛି। ଓକେ, ହଁ, କ୍ୱେଶ୍ଚିନ୍ ନମ୍ବର 2 କୁ ଆମେ ଯିବା। ଟିକେ ଖାଲି ଜଷ୍ଟ 1 ମିନିଟ୍। କିଛି ମାନେ ଯୋଉ କ୍ଲାସ୍ ହେଲେ କିଛି ଲାଭ ହଉଛି, କିଛି ବୁଝି ହଉଛି ନା କିଛି ହଉନି?
ବୁଝି ହଉଛି ସାର୍।
ହଁ, ସେଇ ଜିନିଷଟା ତମେ ନିଜକୁ ବି ତା ସହିତ ପରିଶ୍ରମ କରିବାକୁ ପଡିବ, ହେଲା ନା ନାଇଁ? ତ ଯୋଉଭଳିଆ କୁହାହେଇଛି ସେଇଟା ଫଲୋ କରି ଚାଲ, ଯିଏ ଦେଖିବ ବହୁତ ଲାଭ ମିଳିବ, ହେଲା, 100%। ଠିକ ଅଛି, ଓକେ। ହଁ, ଏବେ ଆମର କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ହଉଛି ମାନେ ଆମର ଯୋଉ ପଲିଟିର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଥିମ୍ ଗୋଟେ, ପ୍ରାୟ ଟାଇମରେ କ୍ୱେଶ୍ଚିନ୍ ଆସେ, ହେଲା। ଆଉ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ରୁ କ୍ୱେଶ୍ଚିନ୍ ପ୍ରିଲିମରେ ବି ଆସେ ଆଉ ମେନରେ ବି ଆସେ। ତ ତାରି ଉପରେ ଆମର କ୍ୱେଶ୍ଚିନ୍ ଅଛି, ଯାହା ଯାହା ଆମର ସିଲାବସର ପାର୍ଟ ଥିଲା ସେଇ ହିସାବରେ ଆମର ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଉପରେ କ୍ୱେଶ୍ଚିନ୍ ଅଛି। କଣ ଅଛି? Though the term basic structure doctrine was coined by judiciary, ସିଏ କହୁଛି କି ଯଦିଓ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଯୋଉଟା କହୁଛ ତମେ ସେଇଟା ଇଣ୍ଡିଆନ କନଷ୍ଟିଟ୍ୟୁସନରେ କୌଣସି ଜାଗାରେ ଲେଖା ହେଇନି, ହେଲା, ସେଇଟା ଜୁଡିସିଆଲ ଇନୋଭେସନ ଗୋଟେ ଯୋଉଟା ତମେ କହୁଛ କେଶବାନନ୍ଦ ଭାରତୀ କେସରୁ ତମର କଣ ଆସିଛି, ହେଲା, was coined by the judiciary। ଏଥିରେ କୌଣସି ଦ୍ୱିମତ କେହି ବି ହେବେନି। ବଟ୍ କ୍ୱେଶ୍ଚିନ୍ ସେ ଆମକୁ ପଚାରିଛି the concept is implicitly mentioned। Implicit ମାନେ ଯୋଉଟା ଇମ୍ପ୍ଲାଏ କରୁଛି, ଯୋଉଟା ଡାଇରେକ୍ଟଲି କଥା ସେ କିଛି ଏଠି ଉଠୁନି, ହେଲା। ଯଦିଓ ଯୋଉ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ କଥା ଡାଇରେକ୍ଟଲି ଆମ କନଷ୍ଟିଟ୍ୟୁସନରେ କୋଉଠି କୁହାହେଇନି, ବଟ୍ କନଷ୍ଟିଟ୍ୟୁସନରେ ଏମିତିକା କିଛି ପ୍ରୋଭିଜନ ଅଛି, ଏମିତିକା କିଛି ପାର୍ଟ ଅଛି ଯୋଉଟା ଇମ୍ପ୍ଲିସିଟଲି ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଆଡକୁ ଆମକୁ ଇଣ୍ଡିକେଟ କରୁଛି। ତା ମାନେ କନଷ୍ଟିଟ୍ୟୁସନ କହୁଛି କି ଆମ କନଷ୍ଟିଟ୍ୟୁସନରେ ଏମିତିକା କିଛି ପ୍ରୋଭିଜନ ରହିବା ଦରକାର ଯୋଉଟା ସବୁବେଳେ ପାଇଁ କେହି ତାକୁ ଚେଞ୍ଜ କରିପାରିବେ ନାହିଁ। ତାହେଲେ କନଷ୍ଟିଟ୍ୟୁସନର କୋଉ କୋଉ ପ୍ରୋଭିଜନ ଗୁଡା ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ବିଷୟରେ ଇମ୍ପ୍ଲିସିଟଲି ଇମ୍ପ୍ଲାଏ କରୁଛି ତାକୁ ଆମକୁ ଲେଖିବାକୁ ପଡିବ। କ୍ୱେଶ୍ଚିନ୍ ବୁଝିହେଲା? ଏ କ୍ୱେଶ୍ଚିନ୍ଟା ବି ବହୁତ ପିଲା ଭଲସେ ଲେଖିନାହାନ୍ତି। ସେ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ କଣ, ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଭିତରେ କଣ କଣ ଯାଉଛି, ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ କେବେ ଆସିଲା, ଏଇସବୁ ଜିନିଷ ଲେଖିଛନ୍ତି ନୋଟ ଟାଇପର। ବୁଝିପାରୁଛ ନା ବୁଝିପାରୁନ କ୍ୱେଶ୍ଚିନ୍ର ଡିମାଣ୍ଡ? ଆରେ ବୁଝୁଛ ନା ବୁଝୁନ? ହଁ କି ନା? ହଁ, ତ ବର୍ତ୍ତମାନ ଆମେ ଦେଖିବା।
ଆଉ ଥରେ କହିଦେବେ ସାର୍।
କୋଉ କଥାଟା କହିଲ? କୋଉ କଥାଟା ଆଉ ଥରେ କହିବି କହିଲ?
ଏ କ୍ୱେଶ୍ଚନ ର କଥାଟା।
ହଁ, କ୍ୱେଶ୍ଚିନ୍ ବା କହିଲି ଯୋଉ ବେସିକ୍ ହଁ, basic structure, we know that basic structure doctrine is a judicial innovation, ଆଉ ଯୋଉଟା କି ଜୁଡିସିଆଲି ଆମକୁ ଦେଲା କଣ କେଶବାନନ୍ଦ ଭାରତୀ କେସ୍ 1973ରେ।
ଏ କ୍ୱେଶ୍ଚନ ର ଯୋଉ
ବଟ୍ କ୍ୱେଶ୍ଚିନ୍ ଆମକୁ ପଚାରିଛି କି ଯଦିଓ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ବୋଲି କିଛି କନସେପ୍ଟ ତମର କନଷ୍ଟିଟ୍ୟୁସନରେ ମାନେ ଏକ୍ସପ୍ଲିସିଟଲି ମେନସନ କରାହେଇନି, ବଟ୍ କନଷ୍ଟିଟ୍ୟୁସନର ଏମିତି କିଛି ପ୍ରୋଭିଜନ ଅଛି ଯୋଉଟା ଇମ୍ପ୍ଲିସିଟଲି, ଇମ୍ପ୍ଲିସିଟଲି ମାନେ ଇନଡାଇରେକ୍ଟଲି ତମର ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଆଡକୁ ହିଣ୍ଟସ୍ କରୁଛି। ତାମାନେ କନଷ୍ଟିଟ୍ୟୁସନର ଏମିତି କିଛି ପ୍ରୋଭିଜନ ଅଛି ଯିଏ କହୁଛି କି କନଷ୍ଟିଟ୍ୟୁସନର ଏମିତି କିଛି ଜିନିଷ ଯୋଉଟାକୁ ଆମେ ପାର୍ଲାମେଣ୍ଟ ଆମେଣ୍ଡମେଣ୍ଟ କରିକି ପୁରା ହୋଲସମଲି ହୋଲସେଲ ମାନରରେ ଚେଞ୍ଜ କରିପାରିବ ନାହିଁ, ଯୋଉଟା ପରବର୍ତ୍ତୀ ଟାଇମରେ basic structure doctrine supreme court interpret କରିକି କହିଲା। କ୍ୱେଶ୍ଚିନ୍ ବୁଝିହେଲା? ହଁ କି ନା?
Yes.
ତ ଏଇ କ୍ୱେଶ୍ଚିନ୍କୁ ଆମେ ଆପ୍ରୋଚ କେମିତି କରିବା? ଏଇ କ୍ୱେଶ୍ଚିନ୍ରେ ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନରେ ଲେଖିବା କଣ ନା ଇଣ୍ଟ୍ରୋଡକ୍ସନରେ ଲେଖିବା what is basic structure, what is କଣ ବେସିକ୍ ଷ୍ଟ୍ରକ୍ଚର। ବେସିକ୍ ଷ୍ଟ୍ରକ୍ଚର କହିଲେ ଆମେ କଣ ବୁଝିବା? ତ ବେସିକ୍ ଷ୍ଟ୍ରକ୍ଚର କଣ ବୁଝିବା? ବେସିକ୍ ଷ୍ଟ୍ରକ୍ଚର ରିଫର୍ସ ଟୁ କଣ? A doctrine innovated by the Indian judiciary way back in 1973 in the Kesavananda Bharati case, which said that some provision of the constitution are basic in nature and parliament cannot abrogate this provision by the କଣ exercising its power under article 368। ତ ବର୍ତ୍ତମାନ ଟୋଟାଲ ଇଣ୍ଟ୍ରୋଡକ୍ସନ ଟା ଆମର କ୍ୱେଶ୍ଚିନ୍ ର ପୁରା ଏସେନ୍ସ ଟାକୁ କଣ କହିଦେଲା, ହଁ କି ନା? Yes or no? ତେଣୁ ହଁ, କି ୱାର୍ଡ ଟାକୁ ନେଇକି ହିଁ ଇଣ୍ଟ୍ରୋଡକ୍ସନ ଟା ସବୁବେଳେ ପାଇଁ ଫର୍ମ।
Yes, sir.
ତେଣୁ କି ୱାର୍ଡ ଟା ଫାଇଣ୍ଡ ଆଉଟ୍ କରିବା ହିଁ ସ୍କିଲ୍, ବୁଝିଲା?
ତ ଏଇଟା ତ ସହଜିଆ କୋଶ୍ଚିନ୍ ଅଛି। ବେଳେ ବେଳେ ବହୁତ କମ୍ପ୍ଲେକ୍ସ କୋଶ୍ଚିନ୍ ପଡ଼େ, ତା ଦେହରୁ ବାଛିବାକୁ ପଡ଼ିବ। ଠିକ ଅଛି, ଏଇଟା କହିବା ଧୀରେ ଧୀରେ। ଠିକ ଅଛି, okay, whatever may be, introduction ଆମର ହେଇଗଲା। ଆମେ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିଲେ ନା what is basic structure ହେଲା। ତାପରେ ବଡି ପାର୍ଟରେ କ'ଣ ଆସିବ ନା ବଡି ପାର୍ଟରେ କୋଶ୍ଚିନ୍ ହିଁ ନିଜେ କହିଛି। କ'ଣ କହିଛି ନା how doctrine of basic structure is implicitly mentioned in the Indian Constitution. କେମିତି ଭାବରେ ବେସିକ୍ ଷ୍ଟ୍ରକ୍ଚର ଡକ୍ଟରାଇନଟା ଇମ୍ପ୍ଲିସିଟଲି ବା ଇନଡାଇରେକ୍ଟଲି ଇଣ୍ଡିଆନ କନଷ୍ଟିଟ୍ୟୁସନରେ ମେନସନ ହେଇକି ଅଛି। ତେଣୁ ହେଡିଂ କ'ଣ ଦବ? How basic structure doctrine is implicitly mentioned in the। ତମେ ଯୋଉ ବହୁତ ପିଲା କ'ଣ କରୁଛ, ଯୋଉ ହେଡିଂ କରୁନ, ନିଜ ମନରୁ କରୁଛ। ଇଫେକ୍ଟ ନିଜ ମନରୁ କ'ଣ କରିବା ଦରକାର? କୋଶ୍ଚିନ୍ ତ ଅଲରେଡି କହିଛି। ଯେମିତି what are the strategies, ଯୋଉ ଫାଷ୍ଟ କୋଶ୍ଚିନ୍ ପଢିଥିଲେ ଲୋକ ଦେଲା, ତ କୋଶ୍ଚିନ୍ ରୁ ହିଁ ତମେ ତମର ହେଡିଂ ସବ୍ ହେଡିଂ ଡିରାଇଭ୍ କରୁନ, ତମେ ଭଲ ହବ। ତମ ତାହେଲେ ତମକୁ ଏକ୍ଜାମିନରକୁ ବି ସହଜ ହବ ନା ତମ ମାର୍କିଂ କରିବା ପାଇଁ। ଆକ୍ଚୁଆଲି କୋଶ୍ଚିନ୍ ହିସାବରେ ପିଲା ଲେଖିଛି କି ନାହିଁ। ତମେ ମନ ଇଚ୍ଛା ନିଜ ଆଡୁ କାହିଁକି ଲେଖୁଛ ହେଡିଂ ସବ୍ ହେଡିଂ? ସବ୍ ହେଡିଂ ଲେଖିପାରିବ, ଆଉ ସବ୍ ହେଡିଂ ତ ତମ କୋଶ୍ଚିନ୍ରେ ମିଳିବନି। ତମେ ଲେଖିଦଉଛ ଇଫେକ୍ଟ ହେଲା, ଷ୍ଟ୍ରାଟେଜିସ୍ ଏମିତି ଲେଖୁଛ। ତମେ ଏଇଟା ମନରୁ କାହିଁ ଲେଖୁଛ? ନିଜ କୋଶ୍ଚିନ୍ରେ ବା ତମକୁ ହିଣ୍ଟସ୍ ଦଉଛି। ଏଇ କୋଶ୍ଚିନ୍ ହିଁ ତମେ ତାକୁ ବନେଇବ। ସେଇଟାକୁ ହେଡିଂ ଲେଖିବ। ଏଠି କ'ଣ ଷ୍ଟ୍ରାଟେଜିସ୍ କ'ଣ ମେନସନ୍ଡ ଇନ୍ the Indian ଯୋଉ କ'ଣ ହଁ ଯୋଉ concept mentioned in the Indian Constitution which say about basic structure, heading ଦେଇଦବ। ଯାହା ବି ଦବ, କୋଶ୍ଚିନ୍ ହିଁ ଡିରାଇଭ୍ କର, ଭଲ ହେଲା। କ'ଣ ଲେଖିବ? The concept of basic structure is implicitly mentioned in the Constitution. ତା ତଳେ ଅଣ୍ଡରଲାଇନ୍ କରିଦବ। ତା ତଳେ କେମିତିକା କନସେପ୍ଟ ଅଫ ବେସିକ୍ ଷ୍ଟ୍ରକ୍ଚରଟା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ମେନସନ ହେଇଛି ଇମ୍ପ୍ଲିସିଟଲି ବା ଇନଡାଇରେକ୍ଟଲି, ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ କରିବା ବା ଜଷ୍ଟିଫାଇ କରିବା। ଠିକ ଅଛି, ଓକେ, ବୁଝିଗଲା ଏତିକି ପର୍ଯ୍ୟନ୍ତ? ହଁ କି ନା?
Yes, sir.
ହଁ, ତ ଆମର ଗୋଟେ ଅଛି ଆର୍ଟିକଲ 13ରେ ଆମର କାହା ବିଷୟରେ କୁହାହେଇଛି ନା ଜୁଡିସିଆଲ ରିଭ୍ୟୁ ବିଷୟରେ କୁହାହେଇଛି। ତ ଜୁଡିସିଆଲ ରିଭ୍ୟୁର ଅର୍ଥ କ'ଣ ନା ପାର୍ଲାମେଣ୍ଟ ଯଦି କିଛି ଆର୍ବିଟାରୀ ବା କିଛି ଇଲଜିକାଲ ବା କିଛି କନଷ୍ଟିଟ୍ୟୁସନକୁ ଭାଓଲେଟ୍ କଲା ଭଳି ଆଇଟମ ଆଣିବ ପାର୍ଲାମେଣ୍ଟରେ ବା ଏକ୍ଜିକ୍ୟୁଟିଭ ସେଭଳିଆ କିଛି ଇଲିଗାଲ ଆକ୍ସନ ନବ, judiciary has the sole power to declare this act of executive, this act of parliament or executive action as କ'ଣ ନଲ୍ ଆଣ୍ଡ ଭଏଡ। ତ ଏଇ ଯୋଉ ଜିନିଷଟା ଆର୍ଟିକଲ 13 କହିଛି ଇଣ୍ଡିଆନ ପାର୍ଲାମେଣ୍ଟରେ, ଓବିୟସଲି ଏଇଟା କ'ଣ? ଏଇଟା obviously indirectly basic structure doctrine ଆଡକୁ ହିଣ୍ଟସ୍ କରୁନି କି? ୟେସ୍ ଅର୍ ନୋ? ତା ମାନେ ତାର ଇନଡାଇରେକ୍ଟଲି କହିଲେ ଏଇଆ କହିବା କି ପାର୍ଲାମେଣ୍ଟ ମନ ଇଚ୍ଛା ବା ତାର ମନ ହିସାବରେ କିଛି ଚେଞ୍ଜେସ୍ କରିପାରିବନି କନଷ୍ଟିଟ୍ୟୁସନରେ। ଯୋଉଠି ଯଦି କଲା, ତାହେଲେ ସୁପ୍ରିମକୋର୍ଟ ଉପରେ ବସିଛି, ଲାଷ୍ଟ କୋର୍ଟ ଅଫ ରିସୋର୍ଟ, ଯିଏ ତାକୁ କ'ଣ ନଲ୍ ଆଉ ଭଏଡ ବୋଲି ଘୋଷଣା କରିଦବ। ତ indirectly, implicitly Article 13 basic structure doctrine ବିଷୟରେ କହିଲାନି କି? ହଁ କି ନା? Yes or no?
Yes, sir.
ତେଣୁ ସେଟା ଗୋଟେ ତମର ହେଡିଂ ହେଇଗଲା। ତାପରେ ତମେ ଆଉ ଗୋଟେ କ'ଣ ହେଇପାରିବ? ଆର୍ଟିକଲ 14 ହେଇପାରିବ। ଆର୍ଟିକଲ 14 କ'ଣ କହୁଛି? ଇକ୍ୱାଲିଟି ବିଫୋର ଲ। ତ ଯଦି ତମର ପାର୍ଲାମେଣ୍ଟ ଇକ୍ୱାଲିଟିକୁ ଆଫେକ୍ଟ କଲା ଭଳିଆ ବା ଇକ୍ୱାଲିଟିକୁ ଭାଓଲେଟ୍ କଲା ଭଳିଆ କିଛି ଆଣିବ, କାଲି ସକାଳେ ଇଣ୍ଡିଆନ ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ଆସିବ ଯୋଉଠି କୁହାଯିବ କେବଳ ମୁସଲିମ ଲୋକମାନଙ୍କୁ କ'ଣ କହିଲ ମାନେ ଗୋଟେ କ'ଣ ଗୋଟେ ମାନେ ଏକ୍ସକ୍ଲୁଡ ଟାଇପର, ନହେଲେ କାଲି ସକାଳେ ଗୋଟେ ଆକ୍ଟ ଆସିବ, କୁହାଯିବ କେବଳ କଣ ହେଇଛି? ହ୍ୟାଲୋ, କଣ କହୁଛ? ହ୍ୟାଲୋ?
ନା ସାର୍।
ହଁ, ମୁଁ କହିଲି କାଲି ସକାଳେ ହଁ, ପାର୍ଲାମେଣ୍ଟରେ କିଛି ଗୋଟେ ଆକ୍ଟ ଆସିବ ଯୋଉଠି କୁହାଯିବ କିଛି ମାନେ ଇକ୍ୱାଲିଟି ପ୍ରିନ୍ସିପଲକୁ ଭାଓଲେଟ୍ କରାଯିବ, କେବଳ ଗୋଟେ ପର୍ଟିକୁଲାର ସେକ୍ସନର ଲୋକମାନେ ଭୋଟିଂ ଦେଇପାରିବେ, ହେଲା।
କିଛି ନାହିଁ ସାର୍।
ଯେମିତି ଆଗରୁ ଥିଲା ତମର Government of India Act 1935ରେ women ମାନଙ୍କୁ, ଶିଖ କମ୍ୟୁନିଟି, ଖ୍ରୀଷ୍ଟିଆନ, ଆଉ ସବୁ ଯିବେ କୁଆଡେ? ଏଇଟା ତ ଇକ୍ୱାଲିଟି ପ୍ରିନ୍ସିପଲକୁ ଭାଓଲେଟ୍ କଲା ନା। ତ ସେଇଭଳିଆ ଇକ୍ୱାଲିଟି ପ୍ରିନ୍ସିପଲକୁ ଭାଓଲେଟ୍ କରୁଥିବା କିଛି ବି ଆଇଟମ, କିଛି ବି ଆକ୍ଟ ପାର୍ଲାମେଣ୍ଟରେ ଆସିପାରିବନି। ତ ଆର୍ଟିକଲ 14 ରାଇଟ୍ ଟୁ ଇକ୍ୱାଲିଟିଟା ଓବିୟସଲି କ'ଣ କହୁଛି? ତମର ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନକୁ କ'ଣ କରୁଛି? ଇମ୍ପ୍ଲିସିଟଲି କ'ଣ କରୁଛି? ଡିରେକ୍ଟ କରୁଛି କି ନାହିଁ? ହଁ କି ନା? Yes or no?
Yes, sir.
ତାପରେ ଆଉ କ'ଣ ହେଇପାରିବ ତମର? ସେକୁଲାରିଜିମ। ସେକୁଲାରିଜିମ କଥାଟା ଯୋଉ ଲେଖା ହେଇଛି, ସେକୁଲାରିଜିମ ଗୋଟେ ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ ବୋଲି ସୁପ୍ରିମକୋର୍ଟ ପରବର୍ତ୍ତୀ ଟାଇମରେ ଘୋଷଣା କରିଛି। ତ ସେକୁଲାରିଜିମ ଅଲରେଡି ମେନସନ ହେଇଛି କୋଉଠି? ତମର ପ୍ରିଏମ୍ବୁଲରେ ମେନସନ ହେଇଛି, ହଁ କି ନା? Yes or no?
ହଁ।
India has a no state religion.
Yes.
ଇଣ୍ଡିଆର କୌଣସି ଷ୍ଟେଟ୍ ରିଲିଜନ ରହିବନି। India as a state will maintain equal distance from କ'ଣ ଅଲ୍ the religion. ସବୁ ରିଲିଜନ ଠାରୁ ଇଣ୍ଡିଆ ଷ୍ଟେଟ୍ କ'ଣ କରିବ? ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ କରିବ। ତ ଏଇ ଜିନିଷଟା ବି ଓବିୟସଲି ଇନଡାଇରେକ୍ଟଲି କ'ଣ କରୁଛି? ତମର ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ ଆଡକୁ ହିଣ୍ଟସ୍ କରୁଛି। ବୁଝିହଉଛି ନା ନାଇଁ? ତାପରେ ଇଣ୍ଡିଆନ କନଷ୍ଟିଟ୍ୟୁସନର ଆମର ଯୋଉ ଅଛି କ'ଣ Republic character. Republic character ମାନେ ଆମର ଯୋଉ ହେଡ୍ ଅଫ the state, ସେ ହେରିଡିଟାରୀ ବେସିସରେ ନିର୍ବାଚିତ ହେବେନି। Our head of the state is elected like, but କିନ୍ତୁ ତମର ଇଂଲଣ୍ଡରେ କ'ଣ ହଉଛି ନା ହେଡ୍ ଅଫ the state ଯୋଉ ରାଣୀ ଅଛନ୍ତି ବା ଯୋଉ କୁଇନ୍ ଅଛନ୍ତି, ସେ ମୋନାର୍କିକାଲ, ମୋନାର୍କି ଯୋଉଟାକୁ କୁହନ୍ତି, ବୁଝିଲା ନା? ତେଣୁ ଯୋଉ ରିପବ୍ଲିକ, ଯୋଉଟା ସବହେଡିଂ ଦବ ରିପବ୍ଲିକ, ତ ଆମର head of the state is elected, president ଆମର ଇଲେକ୍ଟେଡ ହଉଛନ୍ତି ଇନଡାଇରେକ୍ଟଲି। ତ ସେଟା ବି ଗୋଟେ ହେଇପାରିବ। ତ ସେଟା ବି ଇନଡାଇରେକ୍ଟଲି। ଆରେ କିଏ ଅନମ୍ୟୁଟ୍ ଅଛ, ପ୍ଲିଜ ଟିକେ ମ୍ୟୁଟ୍ କରିଦିଅ ପ୍ଲିଜ। ଯଦି ପଚାରିବ ବେଳେ ତମେ ପଚାରିବ ଅନମ୍ୟୁଟ୍ କରିକି, ଠିକ ଅଛି? ମ୍ୟୁଟ୍ କରିଦିଅ, ଓକେ। ବହୁତ ଡିଷ୍ଟର୍ବାନ୍ସ ହଉଛି, ନଏଜ ଆସୁଛି, ଠିକ ଅଛି, ଓକେ। ତାହେଲେ ତମର ରିପବ୍ଲିକ କ୍ୟାରେକ୍ଟରଟା ଯୋଉ ଅଛି, ପଲିଟିର କୋଶ୍ଚିନ୍ ଲେଖିଲା ବେଳେ ମ୍ୟାକ୍ସିମମ୍ ଟାଇମ୍ ଆର୍ଟିକଲଟା ମେନସନ କରିବାକୁ ଚେଷ୍ଟା କରିବ, ଠିକ ଅଛି? ଓକେ, ଠିକ ଅଛି, ବୁଝିହେଲା? ହ୍ୟାଲୋ?
Yes, sir.
ହଁ, ଆଉ କଣ ହେଇପାରିବ ପଏଣ୍ଟ? ଆଉ ପଏଣ୍ଟ ହେଇପାରିବ ଆର୍ଟିକଲ 20 ଆଣ୍ଡ 21। ସେ ଦିଟା ତମେ ଜାଣିଛ, ଏମିତିକା ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ତୁମର ଇଭେନ୍ if national emergency ଟାଇପରେ ବି କଣ ହେଇପାରିବନି, ଆବ୍ରୋଗେଟ ହେଇପାରିବନି। ଯୋଉଟା ତମର କହୁଛି ପ୍ରୋଟେକ୍ସନ ଏଗନେଷ୍ଟ କଣ ଡବଲ ଜିଓପାର୍ଡି କଥା କହୁଛି, ମାନେ ଗୋଟେ ଦଣ୍ଡ ପାଇଁ ଦିଥର ତାକୁ କଣ କରିପାରିବନି, ପନିଶମେଣ୍ଟ କରିପାରିବନି। ଆର୍ଟିକଲ 21 କାହା ବିଷୟରେ? ଏଇଟା ତମେ ସବୁ ଜାଣିଛ, ହେଲା? ଏମିତି କି ନାହିଁ ତମେ ପଲିଟି ପଢିକି ଆସିଛ ମାନେ ତମକୁ ସବୁ ଇନଫର୍ମେସନ ମନେ ଅଛି। କିନ୍ତୁ ଏଇ ପର୍ଟିକୁଲାର କୋଶ୍ଚିନରେ ମୁଁ କୋଉ କୋଉ ଜିନିଷ ଗୁଡାକୁ ଲେଖିବି, ସେଇଟା ହଉଛି ମେନ୍ ବର୍ତ୍ତମାନ ଚ୍ୟାଲେଞ୍ଜିଂ ସିଚୁଏସନ। ଯୋଉଟା କି ଆଗରୁ କଣ ହଉଥିଲା, ଷ୍ଟ୍ରେଟ୍ ଫରୱାର୍ଡ ପଡିଯାଉଥିଲା। ତମକୁ କୋଶ୍ଚିନ୍କୁ ଡେସିଫର କରିବାରେ, କୋଶ୍ଚିନ୍କୁ କଣ କରିବାରେ, ଡିକୋଡ କରିବାରେ କିଛି ପ୍ରୋବ୍ଲେମ ହଉନଥିଲା। ସିଧା ଯାଉଥିଲ, ଆଖି ବୁଜିକି ଘୋଷା ପାଠ ଟାଇପର ଫଣ୍ଡାମେଣ୍ଟାଲ ରାଇଟ୍ ଫିଚର୍ସ ଲେଖିଦେଲ। ବଟ୍ ଏବେ କଣ ହଉଛି, ଫାଷ୍ଟ କୋଶ୍ଚିନ୍କୁ ତମକୁ ବୁଝିବାକୁ ପଡିବ, କୋଶ୍ଚିନ୍ର ଡିମାଣ୍ଡ କଣ, ତାପରେ ସେ ଡିମାଣ୍ଡ ଭିତରୁ ତମେ ମାଇଣ୍ଡ ଏକ୍ସରସାଇଜ କରିକି ଏଇ ପର୍ଟିକୁଲାର କୋଶ୍ଚିନ୍ରେ କଣ କଣ ଲେଖାଯିବ ସେଇଟାକୁ ତମକୁ ଦେଖିବାକୁ ପଡିବ। ପ୍ରିଭିୟସ ପାଟର୍ନ ଆଉ ଏଇ ପାଟର୍ନ ଭିତରେ ଡିଫରେନ୍ସଟା ବୁଝିପାରୁଛ ନା ବୁଝିପାରୁନ? ହଁ, ଆରେ ହଁ କି ନା?
Yes, sir.
ହଁ, ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ସେଇଟା। ସମସ୍ତଙ୍କୁ ସବୁ ଜଣାଥିବ, ବଟ କିଛି ପିଲା କୋଶ୍ଚିନ୍କୁ ଆର୍ଟିକୁଲେଟ କରିପାରିବେନି ବୋଲି ଏଇ ଜାଗାରେ ଆଉ କଣ ଲେଖିକି ପଳେଇ ଆସିବେ। ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ କଣ, କେବେ ଆଇଲା, ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଭିତରେ କଣ କଣ ଆଉଛି, ସେ ଜିନିଷ ବାବା ସେ ପଚାରିନେ। ତମେ ଯେତେ ଲେଖିକି ଆଇଲେ ବି ତମକୁ ମାର୍କ ମିଳିବନି, ହେଲା? 10ରୁ ତମକୁ 2 ଯଦି ଦବ ବି ତା ହାତ ଯିବନି, ହେଲା? କହିପାରିବନି ତମେ କିଛି। ତେଣୁ କୋଶ୍ଚିନ୍ର ଡିମାଣ୍ଡ ହିସାବରେ ସବୁବେଳେ କାମ କରିବ। ସେଭଳିଆ ଆଉ କଣ ହେଇପାରିବ? ପାର୍ଲାମେଣ୍ଟାରୀ ସିଷ୍ଟମ। ତମର ପାର୍ଲାମେଣ୍ଟାରୀ ସିଷ୍ଟମଟା ବି ଗୋଟେ ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ନା। ତ ପାର୍ଲାମେଣ୍ଟାରୀ ସିଷ୍ଟମଟା କେମିତି ତମର ଇମ୍ପ୍ଲିସିଟଲି ମେନସନ ହେଇକି ଅଛି। ତ ଇଣ୍ଡିଆରେ କେବେ ହେଲେ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ହବନି, ସବୁବେଳେ ଗୋଟେ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ହବ, ପପୁଲାର ସୋଭରେଣ୍ଟି ହିସାବରେ କାମ ହବ। ଆଉ the party which has majority in the lower house of the parliament has କଣ right to rule in India or has the right to give governance in India. ତ ସେଟା ବି ହେଇପାରିବ, ହେଲା? Free and fair election ବି ହେଇପାରିବ। ସେଟା କନଷ୍ଟିଟ୍ୟୁସନର କୋଉ ଆର୍ଟିକଲ କହୁଛି? ତମର 326, 324 ଆର୍ଟିକଲ କହୁଛି କଣ ଯୋଉ there should be election commission for କଣ conducting and superintendent of the କଣ election, free and fair election in India. ତ ଏଇ ଯୋଉ ସବୁ ଅଛି। ତାପରେ ତମର ଯୋଉ ସୁପ୍ରିମକୋର୍ଟର ଆର୍ଟିକଲ କେତେ ଅଛି? 142 ଗୋଟେ ଆର୍ଟିକଲ ଅଛି। 142 ଆର୍ଟିକଲ ଗୋଟେ ସୁପ୍ରିମକୋର୍ଟର ଅଛି ନା ନାଇଁ, ଟୁ ପ୍ରୋଭାଇଡ କମ୍ପ୍ଲିଟ ଜଷ୍ଟିସ? ହଁ କି ନା? ଆରେ ହଁ କି ନା? ପଢିଛ ନା ନାଇଁ ପଲିଟି ସବୁ?
ଅଛି ସାର୍।
ହଁ, ତ ସେଇଟା ସେ ଆର୍ଟିକଲଟା ବି ଓବିୟସଲି କଣ କହୁଛି, ଯେତେବେଳେ ସୁପ୍ରିମକୋର୍ଟ ପାଖରେ ପାୱାର ରହିଲାଣି, ସେ କମ୍ପ୍ଲିଟ ଜଷ୍ଟିସ ଦେଇପାରିବ। ଇଣ୍ଡିଆରେ କୋଉଠି ଯଦି ଇନଜଷ୍ଟିସ ହଉଛି, ତାହେଲେ ଓବିୟସଲି ପାର୍ଲାମେଣ୍ଟ ଆଉ ପାଖରେ ଏମିତି ଆଉ ନାହିଁ ପାୱାର। ପାର୍ଲାମେଣ୍ଟ ଗୋଟେ ମେଜରିଟି ଅଛି ବୋଲି, ଗୋଟେ ମାନେ ମେଜରିଟେରିଆନ ଗଭର୍ଣ୍ଣମେଣ୍ଟ ବୋଲି ମନ ଇଚ୍ଛା ଯାହା ନାହିଁ ତାହା କରିବ। ତ ଓବିୟସଲି 142 ଆର୍ଟିକଲ ବି ତମର କାହାକୁ ରିଫର କରୁଛି? ତମର ଇନଡାଇରେକ୍ଟଲି ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ହିଁ ରିଫର କରୁଛି। ପାର୍ଲାମେଣ୍ଟ ତମର ଯୋଉ କମ୍ପ୍ଲିଟ ଜଷ୍ଟିସ କଥା ଯୋଉ କହୁଛି। ତ ଏଇଭଳିଆ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିଜନ ଯୋଉ ଅଛି, ସେଗୁଡା ସବୁ କଣ କରୁଛି ନା ତମର ପାର୍ଲାମେଣ୍ଟ ଉପରେ କଣ ପକଉଛି, ପାର୍ଲାମେଣ୍ଟ ଉପରେ ରେଷ୍ଟ୍ରିକ୍ସନ ପକଉଛି କି ସେ କଣ କରିପାରିବନି, ସେ ହୋଲସେଲ ମାନରରେ ବା ମନ ଇଚ୍ଛା ସବୁ ପ୍ରକାର ପ୍ରୋଭିଜନକୁ କଣ କରିପାରିବନି, ଚେଞ୍ଜ କରିପାରିବନି। ତେଣୁ ଆମେ ଲାଷ୍ଟକୁ କନକ୍ଲୁଜନ ଏଇଆ ଲେଖିବା କି, ହେଲା, though the basic structure doctrine is not implicitly mentioned, explicitly mentioned in the Indian Constitution, but different provisions that are କଣ mentioned in fundamental rights or in ଯୋଉ ଯୋଉ part ରେ ଅଛି କି in the କଣ the power of the Supreme Court, judicial review and କଣ preamble of Indian Constitution implicitly talk about the basic structure doctrine. Complete ହେଇଗଲା question. ବୁଝିହେଲା?
Yes, sir.
ବୁଝିହେଲା ନା ବୁଝିହେଲାନି?
ହଁ କି ନା?
ହଁ।
ହଁ, ତେଣୁ ଆମର ବର୍ତ୍ତମାନ ରହିବ ଆମ ଟାର୍ଗେଟଟା କ'ଣ? ଆମେ କୋଶ୍ଚିନ୍କୁ ବୁଝିକି କୋଶ୍ଚିନ୍ ହିସାବରେ ଲେଖିବା। କୋଶ୍ଚିନ୍ ହିସାବରେ ଲେଖିଲେ ହିଁ ମାର୍କଟା ଅଧିକ ଆସିବ। ଆମେ ଯଦି ବେସିକ୍ ଷ୍ଟ୍ରକ୍ଚର ବିଷୟରେ ସେଠି ଯାଇକି ନୋଟ୍ ଲେଖିକି ଆସିବା ଏକ୍ଜାମ ହଲରେ, ସେ ନାହିଁ ଆଉ, ସେ ପଳେଇଲାଣି ସେ ଜିନିଷ, ବୁଝିଲ ନା ନାହିଁ? ମାନେ ଘିସା ପିଟା ନଲେଜକୁ ନେଇକି ଯୋଉ ଜିନିଷଟା ସେ ପଳେଇଲାଣି, ହେଲା। ତ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ। ଠିକ ଅଛି, ଓକେ, ଆଗକୁ ଯିବା। ହଉ, ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଠିକ ଅଛି, ହଉ, ଓକେ ଓକେ, ଠିକ ଅଛି। ଆମର 3 ନମ୍ବର କୋଶ୍ଚିନ୍କୁ ଆମେ ଯିବା। 3 ନମ୍ବର କୋଶ୍ଚିନ୍ ଆମର କ'ଣ କହିଲା ନା, 3 ନମ୍ବର କୋଶ୍ଚିନ୍ ଆମର କହୁଛି କମ୍ପେୟାର ଆଣ୍ଡ କଣ୍ଟ୍ରାଷ୍ଟ। ତମର ଅଛି ନା ଯୋଉ କମ୍ପେୟାରିଂ ଦ ଯୋଉ constitution of the different parts of the world, ସିଲାବସରେ ଅଛି କି ନାହିଁ? ହଁ କି ନା?
ଅଛି।
ଆରେ, ସିଲାବସ ସବୁ ମନେ ରଖିଲ ନା ନାଇଁ?
ଅଛି ଅଛି।
ସିଲାବସଟା ଆଗେ ମନେ ରଖିବ, ହେଲା। ସିଲାବସ ସବୁଠୁ ଷ୍ଟାର୍ଟିଂ ପଏଣ୍ଟ ହଉଛି ସିଲାବସ ମନେ ରଖିବା, ହେଲା। ସିଲାବସ ମନେ ରଖିବ। ତ ଆମର ସେଠି କ'ଣ ଦେଲା? କମ୍ପେୟାର କରିବା, କମ୍ପେୟାର କରିବା ଆଉ କଣ୍ଟ୍ରାଷ୍ଟ, ତା ମାନେ ତାଙ୍କ ଭିତରେ ସିମିଲାରିଟି ଆଉ ଡିସିମିଲାରିଟି ଫାଇଣ୍ଡ ଆଉଟ୍ କରିବା। କାହା ଭିତରେ? ଇଣ୍ଡିଆର ଅପର ହାଉସ ରାଜ୍ୟସଭା ଭିତରେ ଅଫ ଇଣ୍ଡିଆ ଆଉ ୟୁନାଇଟେଡ୍ ଷ୍ଟେଟ୍ସର ସିନେଟ୍ ଭିତରେ। ତାଙ୍କର ଅପର ହାଉସକୁ ସିନେଟ୍ କୁହନ୍ତି। ଦିଟା ଭିତରେ କରିବା। ତ ଏଇଟା ଗୋଟେ ଭାରି ଷ୍ଟ୍ରେଟ୍ ଫରୱାର୍ଡ କୋଶ୍ଚିନ୍ଟିଏ। ଆ ଦେହରେ ବହୁତ ସାରା ମୁଣ୍ଡ କିଛି ଖେଳେଇବାର ନାହିଁ। ଆମେ ଯଦି ଇନଫର୍ମେସନ ଆମକୁ ଜଣାଥିବ ଇଣ୍ଡିଆର ଅପର ହାଉସ ଆଉ ତାଙ୍କର ଅପର ହାଉସ ବିଷୟରେ, ଆମେ ସିଧା ସିଧା ଲେଖିଦେଇ ପଳେଇ ଆସିବା। ତ ଏଇଟା ଗୋଟେ ବେସିକ୍ କୋଶ୍ଚିନ୍ଟିଏ। ତ ଯଦି ଆମେ ଦେଖିବା ସିମିଲାରିଟି କ'ଣ କ'ଣ ଅଛି କାହା ଭିତରେ, ଇଣ୍ଡିଆର ଅପର ହାଉସ ୟାନି କି ରାଜ୍ୟସଭା ଆଉ ୟୁନାଇଟେଡ୍ ଷ୍ଟେଟ୍ସର ସିନେଟ୍ ଭିତରେ ସିମିଲାରିଟି ଆମର କ'ଣ କ'ଣ ଅଛି ନା, ସିମିଲାରିଟି କ'ଣ କ'ଣ ଅଛି ନା, ତାଙ୍କର ଟେନୁଅର, ଆମର ଟେନୁଅର ହଉଛି କେତେ ବର୍ଷ ରାଜ୍ୟସଭାର? ଆମର ଟେନୁଅର କେତେ ବର୍ଷ ରାଜ୍ୟସଭାର? 6 ଇୟର୍ସ।
6 ଇୟର୍ସ।
ହେଲା। ଆଉ ତାଙ୍କର କେତେ ହଉଛି ଯୋଉ ମାନେ ଟେନ୍ୟୁର ରାଜ୍ୟସଭାର ତ ତାର ମାନେ ଲାଇଫ ସ୍ପାନ୍ ନାହିଁ, ବଟ ଗୋଟେ ମେମ୍ବରର କାର୍ଯ୍ୟକାଳ ହଉଛି 6 ଇୟର୍ସ, ବୁଝିହେଲା?
Yes, sir.
ହଁ, ତାଙ୍କର ବି 6 ଇୟର୍ସ ହେଲା। ଆଉ ଭ୍ୟାକେନ୍ସି ତାଙ୍କର କେମିତି ଫିଲ୍ଅପ୍ ହୁଏ? ଆମର ଯେମିତି 1/3 ମେମ୍ବର୍ସ ଏଭ୍ରି ଇୟରରେ କ'ଣ ନିଅନ୍ତି, ରିପ୍ଲେସ୍ ହୁଅନ୍ତି, ତାଙ୍କର ବି ସେଇଆ ହୁଅନ୍ତି, ହେଲା। ତାଙ୍କର ବି 1/3 ମେମ୍ବର କ'ଣ ହୁଅନ୍ତି? ରିପ୍ଲେସ୍ ହୁଅନ୍ତି ଏଭ୍ରି ଇୟରରେ, ହେଲା। ଆଉ ତାଙ୍କର ପ୍ରିଜାଇଡିଂ ଅଫିସର ହଉଛି କି, ଆମର ଯେମିତି ପ୍ରିଜାଇଡିଂ ଅଫିସର ହଉଛି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ବି ପ୍ରିଜାଇଡିଂ ଅଫିସର ହଉଛି ଭାଇସ୍ ପ୍ରେସିଡେଣ୍ଟ। ଏ କୋଶ୍ଚିନ୍ ଯଦି ତମେ ପଢିନଥିବ, ସିଲାବସର ପ୍ରତି ଜିନିଷ ଯଦି କଭର କରିନଥିବ, ଏଇଟା ତମେ କରିବ କେମିତି? ବୁଝିଲ ନା? ତେଣୁ ପଢିବାକୁ ପଡିବ। ତାଙ୍କର ଯେମିତି ପ୍ରେସିଡେଣ୍ଟ ହଉଛନ୍ତି ପ୍ରିଜାଇଡିଂ ଅଫିସର, ଆମର ବି ସେମିତି ହଉଛନ୍ତି ପ୍ରେସିଡେଣ୍ଟ ହଉଛନ୍ତି କ'ଣ? Presiding officer. ପୁଣି ତାଙ୍କର କ'ଣ, ତାଙ୍କର ଜଣେ ମେମ୍ବର ହେବା ପାଇଁ ଆଟଲିଷ୍ଟ ତାକୁ କେତେ ବର୍ଷ ହେଇଥିବା ଦରକାର? 30 ଇୟର ହେଇଥିବା ଦରକାର। ଇଣ୍ଡିଆରେ ବି ଆମର ଜଣେ ରାଜ୍ୟସଭାର ମେମ୍ବର ହେବା ପାଇଁ ତାକୁ କେତେ ବର୍ଷ ହେଇଥିବା ଦରକାର? 30 ଇୟର ହେଇଥିବା ଦରକାର। ତ ଏଇଭଳିଆ ସିମିଲାରିଟି ସବହେଡିଂ ଦବ, ତା ଅଣ୍ଡରରେ ଲେଖିବ, କ'ଣ ଲେଖିବ? ଟେନୁଅର ତା ଅଣ୍ଡରରେ ଲେଖିବ। ତାପରେ ତମେ ସବହେଡିଂ ଦବ ଭ୍ୟାକେନ୍ସି, କେତେ କେତେ ଭ୍ୟାକେନ୍ସି ଫିଲ୍ଅପ୍ ହେବ 1/3 ପ୍ରତି ଇୟରରେ। ତାପରେ ପ୍ରିଜାଇଡିଂ ଅଫିସର କିଏ ହବ, ତାର ସବହେଡିଂ ଦବ, ତାପରେ ଲେଖିବ। ତାପରେ କ୍ୱାଲିଫିକେସନ କ'ଣ ରହିବ ନା, ପ୍ରତି ମେମ୍ବର ହବା ପାଇଁ ଆଟଲିଷ୍ଟ ତାଙ୍କୁ 30 ଇୟର୍ସ ହେଇଥିବା ଦରକାର। ଆମର ବି ତାଙ୍କର ବି ସମାନ ରହିଲା। ସେଭଳିଆ ତମେ ମନି ବିଲ୍ର କଥା ଦବ ସବହେଡିଂ। ମନି ବିଲ୍ରେ ତାଙ୍କର ସେମିତି ବି କ'ଣ ସିନେଟର ବି ବିଶେଷ କିଛି ପାୱାର ନାହିଁ। ଆମର ଯେମିତି ରାଜ୍ୟସଭାର ବିଶେଷ କିଛି ପାୱାର ନାହିଁ ମନି ବିଲ୍ କ୍ଷେତ୍ରରେ, ତାଙ୍କର ବି ସେମିତି ପାୱାର ନାହିଁ। ତେଣୁ ଏଇଟା ସବୁ ସିମିଲାରିଟି ହେଇଗଲା। It's pure fact. ଆକୁ ଯିଏ ପଢିଥିବ, ଜାଣିଥିବ, ହେଲା, ସେ ଜିନିଷକୁ ଆଟେଣ୍ଡ କରିପାରିବ। ତେଣୁ ଟିକେ ଜିନିଷ ଗୁଡାକୁ ସିଲାବସର ଯାହା ଯାହା ଅଛି ତାକୁ ଆଟଲିଷ୍ଟ ଟିକେ ଟିକେ କଭର କରିକି ଯିବାକୁ ଚେଷ୍ଟା କର। ବେସିକ୍ ଆଇଡିଆ ତ ରହିବା ଦରକାର, ହେଲା। ତାପରେ ଡିଫରେନ୍ସ କ'ଣ କ'ଣ ରହିବ? ଡିଫରେନ୍ସ କ'ଣ ରହିବ ନା, ଆମର ଟୋଟାଲ ମେମ୍ବର ରାଜ୍ୟସଭାର ହଉଛନ୍ତି କେତେ? 245, ବଟ୍ ତାଙ୍କର ହଉଛନ୍ତି ଟୋଟାଲ ମେମ୍ବର 100 ଜଣ, ବୁଝିହେଲା? ସେଗୁଡ଼ା ଆମର କ'ଣ ରହୁଛି? ହଁ, କିଏ କିଛି କହୁଛ କି? ହ୍ୟାଲୋ?
No.
ହଁ, ଆମର ରାଜ୍ୟସଭାର ମେମ୍ବର ମାନେ କେମିତି ଇଲେକ୍ଟେଡ ହଉଛନ୍ତି ନା, they are elected by the proportional representation, elected by the indirect proportional representation, where the କ'ଣ ମେମ୍ବର୍ସ ଅଫ the କ'ଣ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ହେଲା, ଭୋଟ, ମାନେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ଏମଏଲଏ ମାନେ ଭୋଟ ଦେଇକିରି କ'ଣ ରାଜ୍ୟସଭାର ମେମ୍ବର ମାନଙ୍କୁ ପଠଉଛନ୍ତି। ବଟ୍ ତାଙ୍କର ସେଠି ସେମିତି ହୁଏନି, ତାଙ୍କର ପପୁଲାର ଭୋଟିଂ ହୁଏ, ଲୋକମାନଙ୍କ ଦ୍ୱାରା ପପୁଲାର ଭୋଟିଂ ହୁଏ, popular voting by the people, ଲୋକମାନଙ୍କ ଦ୍ୱାରା ଭୋଟିଂ ହବ, ବୁଝୁଛୁ ନା ନାଇଁ? ଆଉ କ'ଣ ହବ? ଆମର ଏଠି ରାଜ୍ୟସଭାର ଯୋଉ ମେମ୍ବର ମାନଙ୍କୁ ମନି ବିଲ୍ ପାସ୍ କରିବା ପାଇଁ କେତେ ଦିନ ଟାଇମ ମିଳୁଛି ନା, 14 ଦିନ ଟାଇମ ମିଳୁଛି, ହେଲା। ତାଙ୍କର ସେଠି କ'ଣ ହଉଛି ନା, ତାଙ୍କର ସେଠି ସେମିତି କିଛି ମାନେ ନାହିଁ, ଟାଇମ ଲିମିଟ କିଛି ନାହିଁ, ବୁଝୁଛୁ ନା ନାହିଁ? ଆମର 14 ଦିନ ଦିଆହେଇଛି। ଯଦି ରାଜ୍ୟସଭାକୁ 14 ଦିନ ଭିତରେ ମନି ବିଲ୍କୁ ପାସ୍ କରିବାକୁ ପଡ଼ିବ। ଯଦି 14 ଦିନ ଭିତରେ ମନି ବିଲ୍ ସେ ପାସ୍ କଲାନି, ତାହେଲେ ଜାଣ ଯେ ସେଟା ଅଟୋମେଟିକାଲି ପାସ୍ ହେଇଗଲା ବୋଲି ଲୋକସଭାକୁ ଧରିକି ଚାଲିବାକୁ ପଡ଼ିବ। ଲୋକସଭା will proceed with କ'ଣ ଅଛି, ଯଦି କିଛି ରେକମେଣ୍ଡେସନ ଦେଇଥିବ ଦେଇଥିବ, ନ ଦେଇଥିବ ନା କିଛି। ମାନେ କହିବାକୁ ଗଲେ ରାଜ୍ୟସଭାର ମନି ବିଲ୍ରେ ବିଶେଷ କିଛି ପାୱାର ନାହିଁ। ହେଲା, ଠିକ ଅଛି?
Yes.
ହେଲା, ଗଲା। ତ ଏଗୁଡ଼ା ସବୁ ରହୁଛି, ହେଲା। ଆଉ ଆମେ ଆଉ ମନେ ରଖ, ଯଦି ଆମର ଯୋଉ ଫରେନ୍ ପଲିସି ସବୁ ବନା ହଉଛି, ଫରେନ୍ ପଲିସିରେ ରାଜ୍ୟସଭାର କୌଣସି ବି ରୋଲ ନାହିଁ। ଇଣ୍ଡିଆର ଯୋଉ ଫରେନ୍ ପଲିସି ବନା ହଉଛି, ରାଜ୍ୟସଭାର ନୋ ରୋଲ, ହେଲା। ଲୋକସଭା ହିଁ ଯାହା ଡିଟରମାଇନ୍ କରିବ, ଆମେ ଆମେରିକା ସହିତ ରିଲେସନ ରଖିବା କି ବ୍ରିଟେନ ସହିତ ରିଲେସନ ରଖିବା କି କିଛି ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ସାଇନ୍ କରିବା, ବଟ୍ ତାଙ୍କ ସିନେଟର ଏ କ୍ଷେତ୍ରରେ କ'ଣ ଅଛି? ପାୱାର ଅଛି, ବୁଝୁଛୁ ନା ନାହିଁ? ସିନେଟର ହସ୍ତକ୍ଷେପ ଅଛି କୋଉଥିରେ? ଫରେନ୍ ପଲିସି କ୍ଷେତ୍ରରେ। ତାହେଲେ ଇଣ୍ଟରନ୍ୟାସନାଲ ଟ୍ରିଟି ଯଦି କିଛି ସାଇନ୍ ହବ ଆମେରିକାର ଅନ୍ୟ କଣ୍ଟ୍ରି ସହିତ, ତାହେଲେ ଆମେରିକାର ସିନେଟ ବି ତାକୁ ରାଟିଫାଏ କରିବ। ବୁଝି ହଉଛି? ବୁଝିହେଲା?
ହୁଁ।
ଏଇଟା ଗୋଟେ ପିଓରଲି ଫ୍ୟାକ୍ଚୁଆଲ କୋଶ୍ଚିନ୍ ଥିଲା। ଏମିତିଆ କୋଶ୍ଚିନ୍ ବି ବେଳେବେଳେ ଆସିବ। ସବୁବେଳେ ଯେ ଖାଲି କନସେପ୍ଟ କୋଶ୍ଚିନ୍ ଆସିବ ମାନେ ନାହିଁ, ହେଲା। ଫ୍ୟାକ୍ଚୁଆଲ କୋଶ୍ଚିନ୍ ତମକୁ ଫ୍ୟାକ୍ଟ କିଛି ମନେ ରଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ପ୍ରୋଭିଜନ କ'ଣ, ଆର ପ୍ରୋଭିଜନ କ'ଣ, ଏଠି କ'ଣ, ସେଠି କ'ଣ। ଠିକ ଅଛି? ଏ କୋଶ୍ଚିନ୍ ହେଲା, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 3 ବୁଝିହେଲା?
ହୁଁ।
ହଁ, ଠିକ ଅଛି। ଆଉ କିଏ କିଛି ପଚାରିବ କି? ଆଗକୁ ଯିବା। ହ୍ୟାଲୋ?
ହଁ ସାର୍।
ହଁ, ମୁଁ କହିଲି ଆଉ କିଏ କିଛି ପଚାରିବ? କିଛି ଡାଉଟ୍, କିଛି କ୍ଲାରିଫିକେସନ, କିଛି କ'ଣ କେମିତି କିଛି ପଚାରିବ କି ନା ଆଗକୁ ଯିବା?
ସେ ଫ୍ରେମୱାର୍କ ଟା ଟିକେ ଦେବେ କହୁଥିଲେ।
ହଁ, ମୁଁ ଦେବି ନା, ମୁଁ କହିଛି ଯେତେବେଳେ ହଁ, କମିଟମେଣ୍ଟ ଯେତେବେଳେ କରିଛି ମୁଁ ଦେବି ନା, ସେଇଟା ତ ମୋ ରେସ୍ପନ୍ସିବିଲିଟି ନା।
କ୍ୱେଶ୍ଚିନ୍ ମାନଙ୍କ।
ହେଲେ ମୁଁ ଦେବି। ସରିଗଲା ଏଇଟା, ଆଜି ସରିଯିବ ଟୋଟାଲଟାର ମୁଁ ଦେବି, ବୁଝିହେଲା?
ହଁ।
ଆଉ ବଟ୍ ତମେ କିନ୍ତୁ ଆଶା ରଖିବନି ଯେ କଣ କହିଲ ମଡେଲ ଆନ୍ସର। ମଡେଲ ଆନ୍ସରଟା ଗୋଟେ ମିଥ୍, ହେଲା। ମଡେଲ ଆନ୍ସର ସବୁଆଡେ ମିଳୁଛି, ହେଲା। ତମକୁ ଖାଲି ଏତିକି କ୍ୱେଶ୍ଚିନ୍ ମଡେଲ ଆନ୍ସର ଦେଲେ ତମେ ଏକ୍ଜାମ କ୍ଲିୟର କରିବ? ତମକୁ ଆର୍ଟଟା ଶିଖିବାକୁ ପଡ଼ିବ, ଗେମ୍ଟାକୁ ବୁଝିବାକୁ ପଡ଼ିବ, ହେଲା। ଆଉ ତମକୁ ଯୋଉ କୁହାଯାଇଛି କଣ୍ଟେଣ୍ଟ ବିଲ୍ଡିଂ ପାଇଁ କଣ କରିବ, ତମକୁ ଫ୍ରେମୱାର୍କ ହେଲେ ତମେ ବର୍ତ୍ତମାନ ପ୍ରୋବ୍ଲେମ ତମର ଅଧିକା ହଉଛି କି ତମେ କୋଶ୍ଚିନ୍ଟାକୁ କେମିତି ଆପ୍ରୋଚ କରି କଣ ଲେଖିବ ସେଇଟା ଜାଣିପାରୁନ। ଆଉ ସେଇଟା ଯଦି ନ ଜାଣିପାରିବ, ତମେ ଏଠି ଗପ ଲେଖିକି ଆସିଲେ ଆଉ ଟୋଟାଲି ତମେ ଯଦି ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ବିଷୟରେ ଲେଖିକି ପଳେଇ ଆସିବ, ତମକୁ କେହି ମାର୍କ ଦେବେନି। କାହିଁକିନା କୋଶ୍ଚିନ୍ରେ ତମକୁ 150 ୱାର୍ଡରେ ପଚାରିଛି, କଣ ଜାଣିନି ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ତମର ବହିରେ ଅଛି ବୋଲି? ତମେ ଏଠି କାହିଁ ଲେଖିକି ଆସୁଛ ସବୁ ଜିନିଷ? ତ ତମକୁ କୋଶ୍ଚିନ୍ ଯାହା ପଚାରିଛି ସେଇ ହିସାବରେ ତମେ ଜିନିଷଟାକୁ ଆପ୍ରୋଚ କର, ସେଇଟା ହଉଛି ବେଷ୍ଟ, ହେଲା ନା? ମାନେ objective. This is a subjective exam, but you have to be objective in your attempt or in କ'ଣ ଆନ୍ସରିଂ ଦ କୋଶ୍ଚିନ୍। ସେଇଟା ହିଁ ହେଉଛି ଫଣ୍ଡା। ଅବଜେକ୍ଟିଭ ନହେଲେ ମାର୍କଟା ସେଇଭଳିଆ ସବଜେକ୍ଟିଭ ଟାଇପର ମିଳିବ, ଆଉ କ'ଣ ମନ ଇଚ୍ଛା ସେ ଦବ, ଦୟା କଲା ଟାଇପର। ବୁଝି ହଉଛି କି ନାଇଁ?
ସେଠି କମ୍ପାରିଜନ କ୍ୱେଶ୍ଚିନ୍ ଗୁଡାକ ଟେବୁଲ ଫର୍ମାଟରେ ଲେଖିଲେ ଭଲ ହବ।
କମ୍ପାରିଜନ କ୍ୱେଶ୍ଚିନ୍ ଗୁଡାକୁ ଟେବୁଲ କରିକି ଲେଖିପାରିବ ଲେଫ୍ଟ ରାଇଟ୍, ବୁଝି ହଉଛି ନା ନାଇଁ?
ହୁଁ।
ବଟ୍ ଗୋଟେ କଥା ମନେ ରଖିବ, କମ୍ପାରିଜନ କଲା ବେଳେ ଲେଫ୍ଟ ସାଇଡରେ ଯୋଉ କଥା ଲେଖିଛ, ସପୋଜ ଏପଟେ ଟେନୁଅର ଲେଖିଛ ରାଜ୍ୟସଭା ଇଣ୍ଡିଆର, ସେପଟେ ତାର ଟେନୁଅର ଲେଖିବ ନା କି ଆର ଟେନୁଅର ସହିତ ତାର ଆଉ ଗୋଟେ କମ୍ପାରିଜନ କରିଦବ। ବୁଝି ହଉଛି ନା ନାଇଁ?
Yes.
ହଁ।
ସେଇଟା ତ କମନ ରହିବ।
ହଁ, ଏଇ ଜିନିଷ, ହଁ, ଏଇଟା ତ କମନ ଜିନିଷ ଜାଣିଛ। ଠିକ ଅଛି, ଓକେ। ଆମେ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଆମର କ'ଣ ଅଛି? In the recent past, the government has taken various steps to achieve its developmental goals. ମାନେ ସେ କହୁଛି କି କରେଣ୍ଟ ଟାଇମରେ, ରିସେଣ୍ଟ ଟାଇମରେ ତମର ଗଭର୍ଣ୍ଣମେଣ୍ଟ ମାନେ ଏଠି ପର୍ଟିକୁଲାରଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବୁଝଉଛି, ବୁଝିହେଲା? ଟିକେ ରୁହ, କଣ ବୁଝଉଛି। ହଁ, in the recent past, the government has taken various steps to achieve its developmental goals, but the steps have impacted the federal nature too. ତାହେଲେ ସେ କହୁଛି ବର୍ତ୍ତମାନ ଟାଇମରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ବହୁତ ସାରା ଷ୍ଟେପ୍ ନେଇଛି ସେ, ଇକୋନୋମିକ ଡେଭଲପମେଣ୍ଟ କ୍ଷେତ୍ରରେ ହଉ କି ତମର ସୋସିଆଲ ଡେଭଲପମେଣ୍ଟ କ୍ଷେତ୍ରରେ ହଉ କି ଏନଭାୟରନମେଣ୍ଟ ପ୍ରୋଟେକ୍ସନ କ୍ଷେତ୍ରରେ ହଉ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ କ୍ଷେତ୍ରରେ ହଉ, ବୁଝୁଛୁ ନା ନାଇଁ? କିଛି ବି ଆଙ୍ଗେଲରେ, ଏଜୁକେସନର ଡେଭଲପମେଣ୍ଟ ପାଇଁ ହଉ, ହେଲ୍ଥର ଡେଭଲପମେଣ୍ଟ ପାଇଁ ହଉ, କିଛି ବି କ୍ଷେତ୍ରରେ ଡେଭଲପମେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା ଷ୍ଟେପ୍ ନେଇଛି। ବଟ୍ ସେ କହୁଛି କି ଯାହା ବି ସେ ଷ୍ଟେପ୍ ନେଇଛି, ତା ଦେହରୁ ବହୁତ ସାରା ଷ୍ଟେପ୍ କ'ଣ କରୁଛି ନା ଆମର ଯୋଉ ଫେଡରାଲ ଷ୍ଟ୍ରକ୍ଚର, ଯୋଉ ଫେଡରାଲ ରିଲେସନଟା ଅଛି, ତାକୁ ବି ଆଫେକ୍ଟ କରୁଛି। ତ ଏଇଟା ତମକୁ କରେଣ୍ଟରେ ଯାହା ଯାହା ହାପେନିଂ ଘଟୁଛି ତା ଉପରେ ଟିକେ ଟ୍ରାକ୍ ରଖିବାକୁ ପଡ଼ିବ from federal development point of ଭ୍ୟୁରୁ, ବୁଝିହେଲା କି ନାହିଁ? ତ ପ୍ରିଭିୟସ୍ କୋଶ୍ଚିନ୍ ଯୋଉ ପଡ଼ିଛି ତାରି ଭଳିଆ ଏଇଟା।
ନା ଫେଡରାଲିଜିମଟା ଯେହେତୁ ଗୋଟେ ବହୁତ ବଡ କନସେପ୍ଟ ଆଉ ବହୁତ ସାରା କୋଶ୍ଚିନ୍, ମାନେ ବଡ କନସେପ୍ଟ ଗୋଟେ ଆଉ ଇମ୍ପୋର୍ଟାଣ୍ଟ କନସେପ୍ଟ, ତେଣୁ ତା ଦେହରୁ ଦିଟା ଭଳିଆ କୋଶ୍ଚିନ୍ ଦିଆହେଇଛି। ବୁଝିହେଲା? କୋଶ୍ଚିନ୍ ବୁଝିହେଲା ବର୍ତ୍ତମାନ ପର୍ଯ୍ୟନ୍ତ? ହଁ କି ନା? ଆରେ ୟେସ୍ ବୁଝିହେଲାନି?
ନା ସାର୍, ଏଟା ବୁଝି ନୋ।
ହଁ, କୋଶ୍ଚିନ୍ ହଁ, କୋଶ୍ଚିନ୍ ଏଇଆ କହୁଛି କି ତମର ବର୍ତ୍ତମାନ ଟାଇମରେ ଇଣ୍ଡିଆରେ ତମର ଡିଫରେଣ୍ଟ ସ୍ପିୟରରେ ହେଲ୍ଥ ହେଲା, ଏଜୁକେସନ ହେଲା, ଆଡମିନିଷ୍ଟ୍ରେସନ ହେଲା, ଏନଭାୟରନମେଣ୍ଟ ପ୍ରୋଟେକ୍ସନ ହେଲା, ଯାହା ବି ଅଛି, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଅଛି, ସୋସିଓ ଇକୋନୋମିକ ପ୍ଲାନିଂ ହେଲା, ସବୁ କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା ଷ୍ଟେପ୍, ଇନୋଭେଟିଭ ଷ୍ଟେପ୍ ନେଇଛି।
ଆଉ ଥରେ କୁହନ୍ତୁ।
ବଟ ତା କହିବା କଥା ହେଲା, ଯୋଉ ଷ୍ଟେପ୍ ଗୁଡା ସେ ନେଇଛି, ସେ ଷ୍ଟେପ୍ ଗୁଡା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓବିୟସଲି ଗୁଡ ୱିଲରେ, ୱିଥ୍ ଗୁଡ ଇଣ୍ଟେନସନ ନେଇଛି, ଡେଭଲପମେଣ୍ଟାଲ ଗୋଲ ହେଲା, କିଛି ଡେଭଲପମେଣ୍ଟାଲ ଗୋଲକୁ ଆଖି ଆଗରେ ରଖି। ବଟ୍ ସେ ଯୋଉ ଷ୍ଟେପ୍ ନବା ଫଳରେ ତାର କନସିକ୍ୱେନ୍ସେସ୍ କ'ଣ ହେଇଛି? କିଛି କିଛି କ୍ଷେତ୍ରରେ କ'ଣ ହେଇଛି ନା ସେଟା ଆମର ଫେଡରାଲ ନେଚରକୁ ବି ଆଫେକ୍ଟ କରିଛି। ଫେଡରାଲ ନେଚର ମାନେ କ'ଣ? ସେଣ୍ଟର ଷ୍ଟେଟ୍ ଭିତରେ ରିଲେସନଟାକୁ ଆଫେକ୍ଟ କରିଛି। ବୁଝି ହଉଛି ନା ନାଇଁ? ହଁ କି ନା? ଆରେ ବୁଝିହେଲା ନା ବୁଝିହେଲାନି?
ହଁ, ଏବେ ବୁଝିହେଲା ସାର୍।
ହଁ, ତ ସେ ତେଣୁ ଏଇଟା କ'ଣ ଆମେ କରେଣ୍ଟ, ତାମାନେ ଏଇଟା କିଛି ଷ୍ଟେପ୍ ନେଇଛି ମାନେ ଆମକୁ ଜାଣିବାକୁ ପଡିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟ ଟାଇମରେ କ'ଣ କ'ଣ ସବୁ ନେଇଛି ଷ୍ଟେପ୍ସ ବଗେରା, ବୁଝୁଛ ନା ନାଇଁ?
ସେଣ୍ଟର ଷ୍ଟେଟ୍ ରିଲେସନ।
ତାକୁ ଆମକୁ ଜାଣିବାକୁ ପଡିବ। ଜାଣିଲେ ହିଁ ଆମେ କୋଶ୍ଚିନ୍ଟାକୁ ଭଲକି ଜଷ୍ଟିସ୍ ଦେଇକି ଲେଖିପାରିବା। ତ ଆକୁ ଆମେ ସବ୍ ହେଡିଂ କରିବା। କ'ଣ ସବ୍ ହେଡିଂ କରିବା? ମୁଁ ଯେମିତି ତମକୁ କହିଲି, ସୋସିଆଲ କ୍ଷେତ୍ରରେ, ସୋସିଆଲ ଡେଭଲପମେଣ୍ଟ କ୍ଷେତ୍ରରେ, ବଡି ପାର୍ଟରେ ରହିବ, ଡେଭଲପମେଣ୍ଟ କ୍ଷେତ୍ରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ନେଇଛି, କ'ଣ କହିଲ, ଷ୍ଟେପ୍ ସବୁ ନେଇଛି। କ'ଣ ନେଇଛି ନା ଆମର ଗୋଟେ ନ୍ୟୁ ଏଜୁକେସନ ପଲିସି ଗୋଟେ ଆସିଛି, ତମେ ଜାଣିଥିବ, ହଁ କି ନା? 2020। ତ ନ୍ୟୁ ଏଜୁକେସନ ପଡ଼ିଲା ତମର ହେଲ୍ଥ ଆଉ ଏଜୁକେସନ ଦିଟା ହଁ, ହେଲ୍ଥ ଆଉ ଏଜୁକେସନ ଦିଟା ସୋସିଆଲ ସେକ୍ଟର ଭିତରେ ଆସନ୍ତିନି କି?
2020।
ଆରେ ହଁ କି ନା?
Yes, sir.
ଯିଏ ବୁଝିପାରୁନ ପଚାରିବ। ହେଲା, ଯେ ବି ସୋସିଆଲ ସେକ୍ଟର ଯଦି କିଏ ଜାଣିନଥିବ ବା କିଛି ଡାଉଟ ଅଛି।
ହଁ,
ହେଲ୍ଥ, ଏଜୁକେସନ ଆଉ
ହେଲ୍ଥ କଣ ହେଲା? ଆଉ ଥରେ କଣ ଶୁଭିଲାନି।
ସାର୍, ପେନସନ ସେକ୍ଟରଟା ହବ।
ହଁ, ପେନସନ ବି ଯିବ, ସବୁ ସେଇ ହଁ, ସେଇ ସୋସିଆଲ ଏମ୍ପାୱାରମେଣ୍ଟ କଥା ତମେ ଯୋଉ କହୁଛ, ସୋସିଆଲ ଜଷ୍ଟିସ ହେଲା, ଏଇଟା ସବୁ ଆସିବ।
ଓଲ୍ଡ ଏଜ ପେନସନ ଗୋଟେ।
ତ ସୋସିଆଲ ଡେଭଲପମେଣ୍ଟ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ନେଇଛି? ଫାର୍ଷ୍ଟ କଥା ହେଲା ନ୍ୟୁ ଏଜୁକେସନ ପଲିସି ଆସିଛି, which କ'ଣ intended to change the age old education system of India and bring some drastical change. ସେଇଟା କେମିତି ଆଫେକ୍ଟ କରିଛି ତମର ରାଇଟ୍ ସାଇଡରେ କେମିତି ଏଇଟା ହେଲା ଷ୍ଟେପ୍ କ'ଣ ନେଲା, ରାଇଟ୍ ସାଇଡରେ ଦେଖିବ ସେ କ'ଣ ଆଫେକ୍ଟ କଲା। ତମର ଯୋଉ ଥ୍ରୀ ଲାଙ୍ଗୁଏଜ ଫର୍ମୁଲାଟା ହ୍ୟୁ ଆଣ୍ଡ କ୍ରାଏ କଲାନି ସାଉଥ ଇଣ୍ଡିଆନ ଷ୍ଟେଟରେ? ସାଉଥ ଇଣ୍ଡିଆନ ଷ୍ଟେଟ ବାଲା କହିଲେ ଆମେ ହିନ୍ଦୀ କାହିଁ ପଢିବୁ, ହଁ କି ନା? ଆରେ ହଁ କି ନା?
ହଁ, ତାମିଲନାଡୁ।
ହଁ, ତେଣୁ ହଁ, ତାମିଲନାଡୁ, ଆନ୍ଧ୍ର, ସେ ସାଉଥ କର୍ଣ୍ଣାଟକ ପ୍ରାୟ ଷ୍ଟେଟ ଅପୋଜ କଲେ।
ତାମିଲନାଡୁ।
ତ ସେଟା ବି ଗୋଟେ କନଫ୍ଲିକ୍ଟ ଏରିଆ ହେଇପାରିବ। ଏଇ ସୋସିଆଲ ଡେଭଲପମେଣ୍ଟକୁ ନେଇ ଗଭର୍ଣ୍ଣମେଣ୍ଟ ଗୋଟେ ରିଫର୍ମ ଆଣିଲା, ତାର ରିପରକସନ ଇଫେକ୍ଟ କ'ଣ ଆସିଲା ନା ଇମ୍ପାକ୍ଟ କ'ଣ ହେଲା ନା ଏଇଟା ଗୋଟେ କ୍ରିଏଟ କଲା, ଗୋଟେ ରିଜନାଲ ଫିଲିଂ କ୍ରିଏଟ କଲା। ବୁଝୁଛ ନା ନାଇଁ? ସେଭଳିଆ ଆଉ ଗୋଟେ ହେଡିଂ କଣ ଦେଇପାରିବା ଆମେ? ଫୁଡ ସିକ୍ୟୁରିଟିକି ନେଇକି ରିଫର୍ମ ଆଣିଛି କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କ'ଣ ରିଫର୍ମ ଆଣିଛି ଗଭର୍ଣ୍ଣମେଣ୍ଟ? ବ୍ରିଙ୍ଗ ୱାନ୍ ନେସନ, କ'ଣ, one nation one ration card ଆଣିଛି ନା ଆଣିନାହିଁ? ହଁ କି ନା? ଆରେ ଆଣିଛି ନା ଆଣିନି? ଆଣିଛି ତ?
ଆଣିଛି।
Yes, sir.
ହଁ, ତାର ରିପରକସନ ଫେଡରାଲିଜିମ ଉପରେ କଣ ଆସିଲା ନା ବହୁତ ସାରା ଷ୍ଟେଟ କହିଲେ ହେଲା ଏଇଟା କଣ କରୁଛି, ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହବାରେ ପ୍ରୋବ୍ଲେମ ହବ। ଆଉ ବହୁତ ସାରା ଷ୍ଟେଟ କଣ କଲେ ନା ସପୋର୍ଟ କଲେନି one nation one ration card ସ୍କିମକୁ। ତ ଏଇଟା ବି ଗୋଟେ କନଫ୍ଲିକ୍ଟ ଆସିଲା ସେଣ୍ଟର ଆଉ ଷ୍ଟେଟ ଭିତରକୁ ନେଇକି ହେଲା। ବହୁତ ସାରା ଷ୍ଟେଟ କହିଲେ କି it will undermine the public distribution system. ଯୋଉ ୱାନ୍ ନେସନ ହବ ନା, ତାମାନେ ତମେ ଓଡ଼ିଶାର ଲୋକ, ତମେ ଯାଇକି ଗୁଜୁରାଟରେ ସପୋଜ ଯାଇଛ, କଣ କହିଲ, ଆଜ ଏ ଲେବରର ଯାଇ କାମ କରୁଛ, ତ ତମେ ତମ ଯୋଉ PDS କାର୍ଡରେ ସେଠୁ ବି ରେସନ ଉଠେଇ ପାରିବ। ତ ବହୁତ ସାରା ଷ୍ଟେଟ୍ କହିଲେ କି ଏଇଟା ଫିଜିବୁଲ ହବନି, ଏଇଟା ବହୁତ ପ୍ରକାର ପ୍ରୋବ୍ଲେମ କ୍ରିଏଟ କରିବ, ଏଇଟା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଅଣ୍ଡରମାଇନ୍ କରିବ। ଆଉ ଯଦି ଆମ ଲୋକଟା, କାହିଁକିନା PDS ଟାକୁ one type of vote bank politics ବି ୟୁଜ କରାହଉଛି, ଯଦି ତମର ଓଡ଼ିଶା ଲୋକଟା ସେଠୁ ପାଇଯିବ, କଣ କହିଲ, ରେସନ, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତି ତାର କିଛି ଗୋଟେ ସଫ୍ଟ କର୍ଣ୍ଣର ରହିବ କି? ମାନେ ମୁଁ ଭିତିରିଆ କଥାଟା କହୁଛି, ବୁଝିପାରୁଛ ନା ବୁଝିପାରୁନ?
ଆରେ ବୁଝୁଛ ନା ବୁଝୁନ? ଟିକେ ମଝିରେ ମଝିରେ ମତେ ଟିକେ ଏନକରେଜ କର, ହଁ କି ନା କି ହଁ କିଛି ଗୋଟେ କୁହ। ସାଇଲେଣ୍ଟ ରହିଲେ କେମିତି ହବ? ମୁଁ ଖାଲି କହୁଥିବି, ତମେ ସାଇଲେଣ୍ଟ ରହିଲେ ମତେ ବି ଇଣ୍ଟରେଷ୍ଟିଂ ଲାଗିବନି। ମତେ ବି ଟିକେ ଚିୟର ଅପ୍ କର। ଠିକ ଅଛି, ବୁଝିହେଲା?
Yes, sir.
ହଁ, ହେଲା। ସେଇଭଳିଆ ତମର ଆଉ କଣ ହେଇପାରିବ? ତମର ସେଇଟା ହେଲା କଣ, ସୋସିଆଲ ଡେଭଲପମେଣ୍ଟକୁ ନେଇକି ବର୍ତ୍ତମାନ ଆମର କଥା ହଉଥିଲେ। ତାପରେ ସେଭଳିଆ ବହୁତ ସାରା ଡେଭଲପମେଣ୍ଟର କଥା ଅଛି। ତ ଆମେ ଇକୋନୋମିକ ଡେଭଲପମେଣ୍ଟର କଥା କହିପାରିବା। ଇକୋନୋମିକ ଡେଭଲପମେଣ୍ଟକୁ ନେଇକି ଗଭର୍ଣ୍ଣମେଣ୍ଟ କଣ କଣ ରିଫର୍ମ ଆଣିଛି, ହେଲା। ଦେଖିଆ କହିଲ, ତମେ ଭାବିକି କହିଲ, ଇକୋନୋମିକ ଡେଭଲପମେଣ୍ଟକୁ ନେଇକି କଣ କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ରିଫର୍ମ ଆଣିଛି? ଆରେ ସବୁ ପ୍ରଥମେ ତ ମନକୁ ଆସିବା କଥା GST.
New economic policy.
GST.
ପ୍ରଥମେ ପା ମନକୁ ଆସିବ GST reform, ହଁ କି ନା? କୋଶ୍ଚିନ୍ ଗୁଡା ବହୁତ ଡାଇନାମିକ ପଡିନି, ତମେ ଏଟା ଘିସା ପିଟା କୋଶ୍ଚିନ୍ କିଛି ବି ପଡିନି। ତମ ମାଇଣ୍ଡ କୁ ଖଟେଇବାକୁ ପଡିବ, ହେଲା। ସବୁ ତମେ ଜାଣିଛ, ଶୁଣିଛ।
ହଁ ସାର୍, ଭଏସ
Yes, sir.
ହଁ, ଭାବିବାକୁ ପଡିବ, ହେଲା। ସେଇଟା ତ ହଉଛି ଗେମ୍, ହେଲା। ବର୍ତ୍ତମାନ ଯୋଉ ପାଟର୍ନ ଚେଞ୍ଜ ହଉଛି, ସେ ସେଇଆ ହିଁ ଚାହୁଁଛନ୍ତି। ସେ ଗୋଟେ ଥିଙ୍କେବୁଲ ଗୋଟେ ପର୍ସନ ଆସୁ, ଗୋଟେ ଆଡମିନିଷ୍ଟ୍ରେଟର ଡାଇନାମିକ ପର୍ସନ ଆସୁ, ନା କି ଘୋଷା ପିଲା ଏଣ୍ଟ୍ରି ମାରୁ ସିଷ୍ଟମ ଭିତରକୁ, ବୁଝିହେଲା? ଇନୋଭେଟିଭ, କ୍ରିଏଟିଭ, ଯିଏ ଥିଙ୍କ କରିପାରୁଥିବ, ପାଞ୍ଚଟା କଥା ଭାବି ପାରୁଥିବ, ବୁଝିଲା? ତ GST reform ଆସିଲା। ତ GST ରିଫର୍ମରେ କଣ କହିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା there is a GST council and it will determine the କଣ GST slab and there will be a single tax. ଯେମିତି କଣ ୱାନ୍ ନେସନ ୱାନ୍ ଟ୍ୟାକ୍ସ, ଯେମିତି ୱାନ୍ ନେସନ ୱାନ୍, ତମେ ଜାଣିଛ ଏଇ ଯୋଉ NDA government ଆଇଲା ପରେ ବହୁତ ସାରା ୱାନ୍ ନେସନକୁ ନେଇକି ବହୁତ ସାରା ଜିନିଷ ହେଇଛି। ଆକୁ ମନେ ରଖିବ, ହେଲା। କୋଶ୍ଚିନ୍ ଯେତେବେଳେ ପଚାରିଦବ, one nation one tax, one nation one election, one nation one ration card, one nation one fertilizer, one nation one student identity card, ବହୁତ ସାରା ଆସିଲାଣି ନା ନାଇଁ? ହଁ କି ନା? Yes or no? ହେଲା। ତ ଏଇ ଗଭର୍ଣ୍ଣମେଣ୍ଟ ବହୁତ ସାରା କଣ କରୁଛି ନା ଗୋଟେ କନସୋଲିଡେଟ କରୁଛି, ନ୍ୟାସନାଲିଜିମ ଫିଲିଂଟା ଆଣିବା ପାଇଁ ସବୁ ନ୍ୟାସନାଲାଇଜ କରା, ଗୋଟିଏ ଦେଶ ଗୋଟିଏ ଜିନିଷ, ବୁଝିଲା ନା? ତ ଏଇ ଜିନିଷଟା ଆସୁଛି। ତ GST ରିଫର୍ମରେ କଣ ଆମର ରହିଲା ପ୍ଲାନଟା? ୱାନ୍ ନେସନ ୱାନ୍ ଟ୍ୟାକ୍ସ। ସେଇଟା କେମିତି କନଫ୍ଲିକ୍ଟ କ୍ରିଏଟ କଲା ନା ବହୁତ ସାରା ଯୋଉ ଷ୍ଟେଟ ମାନେ କହିଲେ we will କଣ ଲୁଜ କଣ ଟ୍ୟାକ୍ସ। ତ ତାଙ୍କର ଯୋଉ ଆଗରୁ ଟ୍ୟାକ୍ସ ଥିଲା, ଷ୍ଟେଟ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଥିଲା, ଷ୍ଟେଟ କଣ ଥିଲା, ଅକ୍ଟ୍ରାଇ ଟ୍ୟାକ୍ସ ଥିଲା, ବହୁତ ସାରା ଟ୍ୟାକ୍ସ ଥିଲା କି ନାଇଁ? Yes or no? ସବୁଗୁଡା GST ଆଇଲା ପରେ ସବୁଗୁଡା ସବଜୁମ ହେଇକି ଗୋଟେ ଟ୍ୟାକ୍ସ ହେଇଗଲା କି ନାଇଁ? ତ ଷ୍ଟେଟ ମାନେ ଅପୋଜ କଲେ କି ଆମର କଣ ହବ ନା ବହୁତ ସାରା ଟ୍ୟାକ୍ସ ଲସ୍ ହବ। ତ ଏଇଟା ଗୋଟେ କନଫ୍ଲିକ୍ଟିଂ ସିଚୁଏସନ, ଗୋଟେ ରିପରକସନ ଆଣିଲା। ରିଫର୍ମ ତ କଲା ସେପଟେ, ବଟ ସେଇଟା ସେଣ୍ଟର ଆଉ ଷ୍ଟେଟ ର ରିଲେସନ ଭିତରେ ଗୋଟେ ପ୍ରକାର କନଫ୍ଲିକ୍ଟିଂ ସିଚୁଏସନ କ୍ରିଏଟ କଲା କି ନାଇଁ? Yes or no? ହଁ କି ନା?
Yes, sir.
ହଁ, ସେଟା ହେଇପାରିବ। ତାପରେ ଆଉ କଣ ହେଇପାରିବ? ତମର ମଝିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଥିଲା ଗୋଟେ କଣ ନା ଏସେନ୍ସିଆଲ କମୋଡିଟିଜ ଆକ୍ଟ ଯୋଉ ଅଛି ଆମର 1955, ଯୋଉଥିରେ ତମର ରେଗୁଲେଟ କରାହଉଛି ମୁନାଫାଖୋର ବେପାରୀ ମାନେ ହୋର୍ଡିଂ କରିକି ରେଟ୍ ବଢେଇ ପାରିବେନି। ତ ତା ଦେହରେ ବି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ ଆଣିଥିଲା? ରିଫର୍ମ ଆଣିଥିଲା, ହେଲା। ସେ ରିଫର୍ମ କଣ ଆଣିଥିଲା? କଣ କହିଲା? ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କୁ ସେ ଆଡିକୁଏଟ ପାୱାର ଦବ କଣ କରିବା ପାଇଁ? To regulate the trade, including imposing stock limits for various intermediate. ସେ ମାନେ ଆଗରୁ ଆକ୍ଚୁଆଲି ତମର ଏସେନ୍ସିଆଲ କମୋଡିଟି ଆକ୍ଟ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କତିରେ ପାୱାର ଥିଲା ଯେ ସିଏ ରେଗୁଲେଟ କରିବ। ବଟ ଏସେନ୍ସିଆଲ କମୋଡିଟି ଆକ୍ଟରେ 1955ରେ ଗୋଟେ ମାନେ ଗୋଟେ ରିଫର୍ମ ଆଣିକି central government given the power to the state government to regulate, ହେଲା, ଟୁ ରେଗୁଲେଟ ଦ କଣ ଟ୍ରେଡ, ଇନକ୍ଲୁଡିଂ କଣ ଇମ୍ପୋଜିଂ ଷ୍ଟକ୍ ଲିମିଟ। ଯେମିତି ତମର ଯେମିତି ମଝିରେ ପିଆଜ ରେଟ୍ ବଢି ଯାଉଛି କି ତମର ଆଳୁ ରେଟ୍ ବଢି ଯାଉଛି, ତ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବି ପାୱାର ଦିଆହେଲା ସେ ଷ୍ଟକ୍ ଲିମିଟ କେତେ ଗୋଟେ ପର୍ଟିକୁଲାର ଗୋଟେ ହୋଲସେଲର ପାଖରେ କେତେ ଷ୍ଟକ୍ ଲିମିଟ ରହିଲେ ତାକୁ ଆମେ ହୋର୍ଡିଂ ବୋଲି କହିବାନି, ସେ ଜିନିଷଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିଟରମାଇନ କରିପାରିବ। ବଟ ତାର ରିପରକସନ କଣ ଆସିଲା? ତ ରିପରକସନ ଏଇଆ ଆସିଲା କି ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ କଣ ହେଲେ ନା ସେଇ ଜିନିଷଟା ଶୁଭୁଛି କି ନାଇଁ? ହ୍ୟାଲୋ?
ଶୁଭୁଛି।
ହଁ, ବଟ ଏଠି କନଫ୍ଲିକ୍ଟ କଣ ହେଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ଲିମିଟ ଦେଲା, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ଗାଇଡଲାଇନ୍ସ ଗୁଡା ଦେଲା ଏଇ ଜିନିଷ, ସେଟା ଷ୍ଟେଟ ସହିତ କିଛି କନସଲ୍ଟ କରିକି ଦେଲାନି, ହେଲା। ତ ତାର ଯୋଉ ୟୁନିଲେଟରାଲ, ଯୋଉ ମନମୁଖୀ ଯୋଉ ଜିନିଷଟା ଯୋଉ ରିଫର୍ମ ଆଣିଦେଲା, ସେଇଟା ବି ବହୁତ କ୍ଷେତ୍ରରେ କଣ କନଫ୍ଲିକ୍ଟିଂ ସିଚୁଏସନ କ୍ରିଏଟ କଲା। ଆଉ ଗୋଟେ ବଡ କଥା ମୁଁ ସୋସିଆଲ ସେକ୍ଟରରେ କହିବାକୁ ଭୁଲି ଯାଇଛି, ଯୋଉ ଫାର୍ମ ରିଫର୍ମ ଯୋଉ ଆଣିଥିଲା, ଫାର୍ମର୍ସ ଲ ଆଣିଥିଲା କି ନାଇଁ? ହଁ କି ନା? ଆରେ ୟେସ୍ ଅର୍ ନୋ?
ହୁଁ।
ହଁ, ସେଟା ବି ହେଲା। ସବୁ ଜିନିଷ ତମେ ଜାଣିଛ, ହେଲା, ଏମିତି ନାଇଁ ତମେ ଜାଣିନ।
ହଁ ସାର୍, ତିନିଟା ଫାର୍ମର୍ସ।
ହଁ, ସେଟା ବି ଗୋଟେ କନଫ୍ଲିକ୍ଟ ସିଚୁଏସନ କ୍ରିଏଟ କରିଥିଲା। ତ ସୋସିଆଲ ସେକ୍ଟର ଗଲା, ଇକୋନୋମି ସେକ୍ଟର ଆମର ପଳେଇଲା। ବର୍ତ୍ତମାନ ଏନଭାୟରମେଣ୍ଟ ସେକ୍ଟରରେ କଣ କଣ ଏମିତି ଚେଞ୍ଜେସ୍ ଆଣିଥିଲା ଯୋଉଟା କଣ କଲା, କ୍ରିଏଟ୍ କଲା କନଫ୍ଲିକ୍ଟ। ଏନଭାୟରମେଣ୍ଟ ସେକ୍ଟରରେ କ'ଣ ଆଣିଥିଲା? ଏନଭାୟରମେଣ୍ଟ ସେକ୍ଟରରେ କ'ଣ ଆସିଥିଲା? ତମେ ଯଦି ମାନେ କରେଣ୍ଟ ଡେଭଲପମେଣ୍ଟ ସହିତ ଏଇଟା, କାହିଁକିନା ଏଇଟା ଗୋଟେ କରେଣ୍ଟକୁ ନେଇକି କୋଶ୍ଚିନ୍ଟା ଆକ୍ଚୁଆଲି ଅଛି, ହେଲା, କରେଣ୍ଟ ଡେଭଲପମେଣ୍ଟକୁ ନେଇକି ହେଲା। ତେଣୁ ଆମକୁ ଟିକେ କରେଣ୍ଟ ନଲେଜ ନିହାତି ରହିବା ଦରକାର। ତ ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆଣିଥିଲା ଗୋଟେ କ'ଣ ଡ୍ୟାମ୍ ସେଫ୍ଟି ବିଲ୍ ବୋଲି ଗୋଟେ ଜିନିଷ ଆଣିଥିଲା। କ'ଣ ଆଣିଥିଲା ଶୁଣିଛ କିଏ? ଶୁଣିଛ ନା ଶୁଣିନ?
Dam.
Dam
Yes, sir.
Safety bill. ସେ ଡ୍ୟାମ୍ ସେଫ୍ଟି ବିଲ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କହିଲା?
2019.
ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କହିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ କ'ଣ? ଏଇ ବିଲ୍ଟାର ଇଣ୍ଟେଣ୍ଟ କ'ଣ ଥିଲା? ଏ ବିଲ୍ର ଅବଜେକ୍ଟିଭ କ'ଣ ଥିଲା ନା it will provide adequate surveillance, inspection and operation and maintenance all the large dams in the country so as to prevent dam failure related disaster. ବେଳେ ବେଳେ ଡ୍ୟାମର ମ୍ୟାନେଜମେଣ୍ଟ ଫେଲୁଅର ହେଲେ ବି ତମର ଡିଜାଷ୍ଟର ହୁଏ। ଯେମିତି ତମର ଗୋଟେ ଏକ୍ଜାମ୍ପଲ ନେଇପାରିବ, କୋଏନା ଡ୍ୟାମ୍ ଟ୍ରାଜେଡି ହେଇଥିଲା ମହାରାଷ୍ଟ୍ରରେ। କୋଏନା ଡ୍ୟାମ୍ ଇଣ୍ଡ୍ୟୁସ୍ଡ ଆର୍ଥକ୍ୱେକ୍ ହୁଏ ବୋଲି ଜାଣିଛ ନା ଜାଣିନରେ? ହଁ କି ନା? ହ୍ୟାଲୋ?
ନା ସାର୍, ମୁଁ ଜାଣିନି।
ହେଭି ପ୍ରେସର ଯେତେବେଳେ ୱାଟର ଲେଭେଲର ହେଇଥିବ।
ତମର ଯେତେବେଳେ ଡ୍ୟାମରେ ଯେତେବେଳେ ପାଣିଟା ବହୁତ ସାରା ହେଡ୍ ହଁ, ହେଡ୍ ହେଇକି ରୁହେ, ସେ ଗୋଟେ ହାଇଡ୍ରୋଲୋଜିକାଲ ପ୍ରେସର ଡାଲିବ ନା ନାଇଁ, ସେ ତା ତଳେ ଯୋଉ ମାଟି ଥିବ ଲ୍ୟାଣ୍ଡ ସର୍ଫେସ ଉପରେ? ହଁ କି ନା? ତ ସେଇଟା ଯୋଗୁ ବି ବେଳେ ବେଳେ ତମର ଆର୍ଥକ୍ୱେକ୍ ହୁଏ। ସେଟାକୁ କୁହନ୍ତି କଣ? ହ୍ୟୁମାନ ଇଣ୍ଡ୍ୟୁସ୍ଡ ଆର୍ଥକ୍ୱେକ୍ ବା ଡ୍ୟାମ୍ ଇଣ୍ଡ୍ୟୁସ୍ଡ ଆର୍ଥକ୍ୱେକ୍। ତ ତମର କୋଏନା ଡ୍ୟାମ୍ ବୋଲି ଗୋଟେ ଥିଲା ମହାରାଷ୍ଟ୍ରରେ। ତ ବହୁତ ଦିନ ତଳେ ସେଠି କଣ ହେଇଥିଲା? ସେ ଡ୍ୟାମ୍ ଯୋଗୁ ବି ଆର୍ଥକ୍ୱେକ୍ ହେଇଥିଲା ତମର ମହାରାଷ୍ଟ୍ରରେ। ତ ଯଦି ଡ୍ୟାମ୍ର ମ୍ୟାନେଜମେଣ୍ଟଟା ଠିକ ସେ ହବନି, କେତେ ୱାଟର ସେ ରଖିପାରିବ ରିଜର୍ଭ କରିକି, କେତେ ପରିମାଣରେ ୱାଟର ଛଡା ହବ ସୋ that ତଳିଆ ଅଞ୍ଚଳର ଲୋକମାନେ ଜଳମଗ୍ନ ହେବେନି, ତ ସେଇ ସବୁ ଜିନିଷକୁ ନେଇକି ତମର ଗୋଟେ ଡ୍ୟାମ୍ ସେଫ୍ଟି ବିଲ୍ ଆଣିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବଟ୍ ତାର ରିପରକସନ କଣ ହେଲା ନା ତାର ରିପରକସନ ଏଇଆ ହେଲା କି ତ ଷ୍ଟେଟ୍ ମାନେ କଣ କହିଲେ ନା ସେମାନଙ୍କର ପାୱାରଟାକୁ କର୍ଟେଲ କରାହଉଛି, ବୁଝୁଛ ନା ନାଇଁ? ତ ସେମାନେ କହିଲେ କି ଏଇଟା କଣ କରୁଛି ନା ଆମ ପାୱାରଟାକୁ କଣ କରୁଛି? କର୍ଟେଲ କରୁଛି। କାହିଁକିନା ଆର୍ଟିକଲ 252 ଯେହେତୁ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଅଛି, ଡ୍ୟାମ୍ ସେଫ୍ଟିକୁ ନେଇକି ଷ୍ଟେଟ୍ ମାନଙ୍କୁ ସେ ପାୱାର ଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପାୱାର ଦେଇଛି ଡ୍ୟାମ୍ର ସେଫ୍ଟିକୁ ରିଲେଟେଡ୍ କରିକି। ମାନେ ପାୱାରଟା କାହାକୁ ଦେଇଛି? 250 ଷ୍ଟେଟ୍ ମାନଙ୍କୁ ଦେଇଛି। ତ ଷ୍ଟେଟ୍ ମାନଙ୍କର ଏଇଠି କଣ ହେଲା? ତାଙ୍କର ଭିତରେ ଗୋଟେ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଗୋଟେ 252.
କେତେ କେତେ article? କହିଲେ?
252, 252, Article 252, which talk about କଣ? Power of the state regarding the safety of the dam or governance of the dam. ବୁଝିହେଲା?
ଓକେ।
ହେଲା, ସେଟା 252 ଆର୍ଟିକଲ ଏଗନେଷ୍ଟରେ ଗଲା। ତ ଏଇଭଳିଆ ହିସାବରେ ତମକୁ ଭାବିବାକୁ ପଡିବ, ତମ ମାଇଣ୍ଡଟାକୁ ଇଏ କରିବାକୁ ପଡିବ। ଆହୁରି ସେମିତି ଆଉ କଣ ହେଇପାରିବ ତମର? ଆଉ ଯୋଉ ଆସିଲା ଯୋଉ PM care fund ଯୋଉ ଆସିଥିଲା ଯୋଉ କରୋନା ଟାଇମରେ, ହଁ କି ନା? ହ୍ୟାଲୋ?
ହୁଁ।
ତ କଣ ସେଇଠି ଇସ୍ୟୁ କଣ ହେଇଥିଲା?
Yes, ହଁ।
ହଁ, PM care ଫଣ୍ଡରେ ସମସ୍ତେ ଦେବେ, ବଟ୍ PM care ଫଣ୍ଡଟା ଗୋଟେ ପବ୍ଲିକ ଅଥରିଟି ନୁହେଁ, RTI ଅଣ୍ଡରରେ କିଛି ଇନଫର୍ମେସନ ମଗାଯାଇ ପାରିବନି ବୋଲି ପରବର୍ତ୍ତୀ ଟାଇମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କଲା। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ କେମିତି ଡିସଆପଏଣ୍ଟ କଲା? ଯେତେବେଳେ ଲୋକମାନେ PM care ଫଣ୍ଡକୁ ପଇସା ଡୋନେଟ୍ କରିବେ, ସେତେବେଳେ ଓଭିୟସଲି ଯୋଉ ଷ୍ଟେଟ୍ ଲେବୁଲରେ ଯୋଉ ଷ୍ଟେଟ୍ ଡିଜାଷ୍ଟର ଫଣ୍ଡ ଅଛି କି CM relief fund ଅଛି, ସେଇଟା କଣ ହବ? ସେଇଟା ଅଟୋମେଟିକାଲି ହାମ୍ପର ହବ କି ନାହିଁ? ତ ତା ଦେହକୁ ପଇସା ଆସିବାଟା କମିବ କି ନାହିଁ? ହଁ କି ନା? ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେମିତି କିଛି ଗୋଟେ ଡେଫିନାଇଟ ଗାଇଡଲାଇନ୍ସ କହିଲାନି, PM care ଯେତିକି ଟୋଟାଲ ଫଣ୍ଡ କଲେକ୍ଟେଡ ହବ, ଷ୍ଟେଟ୍ ମାନଙ୍କୁ ତା ଦେହରୁ କେତେ ଦିଆଯିବ, କିଛି ବି କହିଲା ନାହିଁ। ଯେମିତି ଭାବିଲା ଏଇଟା ହଉଛି ଆମର ନିଜର ଜାଗିରି, ଆମେ ଯାହା କଲେକ୍ଟ କରିବୁ ଆମ ମନ ଇଚ୍ଛା ଯେମିତି ଖର୍ଚ୍ଚ କରିବୁ। ବୁଝିପାରୁଛ ନା ନାଇଁ? ତ ଏଇଟା ବି ଗୋଟେ କନଫ୍ଲିକ୍ଟ ସିଚୁଏସନ କ୍ରିଏଟ କଲା କି ନାହିଁ? ହଁ କି ନା? ବୁଝିହେଲା? ତେଣୁ ବର୍ତ୍ତମାନ ଆମର ସବୁ କହ, ତେଣୁ ରିସେଣ୍ଟ ଟାଇମରେ ଏଇ ସବୁ ଆମେଣ୍ଡମେଣ୍ଟ ଗୁଡା ଆସିଛି ତମର ସୋସିଆଲ ସ୍ପିୟରରେ, ଇକୋନୋମିକ ସ୍ପିୟରରେ ହେଲା, ଏନଭାୟରମେଣ୍ଟ ସ୍ପିୟରରେ, ଗଭର୍ଣ୍ଣାନ୍ସ ସ୍ପିୟରରେ, ଯୋଉଟା କି ଓଭିୟସଲି ତମର କଣ କରୁଛି ନା ଆଫେକ୍ଟ କରୁଛି ତମର କଣ ଫେଡରାଲିଜିମକୁ। ବୁଝିହେଲା? ଠିକ ଅଛି। ତାହେଲେ କନକ୍ଲୁଜନରେ ଆମେ କଣ ଲେଖିପାରିବା? There need to be a କଣ cooperative and amicable approach to bring certain reforms in the economic, social or କଣ environment sphere so that କଣ both the central and state units work କଣ collaboratively or with hand in hand. ଏମିତି ଗୋଟେ ଅପଟିମିଷ୍ଟିକ କରି ଗୋଟେ ଦି ଲାଇନର ତିନି ଲାଇନର ଗୋଟେ କଣ ଲେଖିବା, କନକ୍ଲୁଜନ ଲେଖିବା। ଆଉ ଯୋଉ କୋଶ୍ଚିନରେ ପ୍ରାୟ ଥାଏ ତମକୁ କିଛି we forward, ତମକୁ କିଛି ମାନେ ମନରୁ ଆସୁଛି we forward କିଛି ଲେଖିପାରିବ, କନକ୍ଲୁଜନ ନ ଲେଖିକି we forward ବି ଲେଖିପାରିବ। ବୁଝିହେଲା? ଠିକ ଅଛି।
ହୁଁ।
ଓକେ, ଆଗକୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ହେଲା, ଏଇଭଳିଆ ଜିନିଷ ଗୁଡା ହେଲା। Just minute.
ତାହେଲେ ଆମର ସରିଗଲା କ'ଣ? 4 ନମ୍ବର କୋଶ୍ଚିନ୍ ଆମର ସରିଗଲା।
ସାର୍, ରେକର୍ଡିଂ ଆଜି ରଖିଦେଇଥିବେ ଏଇଟା ଟିକେ।
ହଁ। ରେକର୍ଡିଂ ସିଓର ରେ, ସବୁ କ୍ଲାସ ରେକର୍ଡିଂ ହବ ରେ, ବ୍ୟସ୍ତ ହୁଅନି। ସବୁ କ୍ଲାସ ରେକର୍ଡିଂ। ରିଭାଇଜ ତମେ କେମିତି କରିବ? ତମେ ସେ 2x ସ୍ପିଡରେ ଦେଖିବ ନା ପୁଣି। ଏଇଟା ବହୁତ କାମ ଦବ। ଦେଖ, ଯୋଉ କ୍ଲାସ ଯିଏ ଜଏନ୍ କରୁଛି, ଆଉ ଥରେ ନେକ୍ସଟ ଟାଇମ୍ ଯୋଉ ରେକର୍ଡିଂଟା ସ୍ପିଡ ମୋଡରେ ଦେଖିବ, ତାର ମାଇଣ୍ଡ ରିଫ୍ରେଶ ହବ। ବହୁତ ସାରା ଡାଟା ଆମେ ଡିସ୍କସନ କରୁଛୁ ନା, ବହୁତ ସାରା ପଏଣ୍ଟ, ତ ଏଇଟା ବହୁତ ଲାଭ ଦବ। ହେଲା, ତେଣୁ ରେକର୍ଡିଂ ସବୁର ରହିବ। କୋଉ କ୍ଲାସର ଏମିତି ରେକର୍ଡିଂ ରହିବ ବୋଲି ମାନେ ନାହିଁ। ଟିକେ ଆଉ ଦୁଇଟା କୋଶ୍ଚିନ୍ ରହିଲା, ଆମେ ଭଲକି ଡିସ୍କସନ କରିବା। ଓକେ, 5 ନମ୍ବର କୋଶ୍ଚିନ୍ ଟିକେ ଆରାମରେ ହେଇଗଲା ଏଠି, ଟିକେ ଜଷ୍ଟ ଛାଡ଼। ହଉ, ତମର ଏଇଟା କ'ଣ ଅଛି ନା 5 ନମ୍ବର କୋଶ୍ଚିନ୍ ଅଛି, what are the various social accountability tools? What are the various social accountability tools? Question first ବୁଝିବାକୁ ପଡ଼ିବ ଆମକୁ। What are the various social accountability tools available in India? ହେଲା, explain the challenges being faced by the government of India in their successful. First କଥା ହଉଛି, ଆମ ଏଇ କୋଶ୍ଚିନ୍ର କିୱାର୍ଡ ହେଉଛି ସୋସିଆଲ ଆକାଉଣ୍ଟେବିଲିଟି ଟୁଲ୍। ତ ଆମକୁ ଇଣ୍ଟ୍ରୋଡକ୍ସନରେ ଡିଫାଇନ୍ କରିବାକୁ ପଡ଼ିବ what is social accountability tool. ତାପରେ ସେକେଣ୍ଡ ବଡି ପାର୍ଟରେ କ'ଣ ରହିବ? ବଡିର ଫାର୍ଷ୍ଟ ପାର୍ଟରେ କ'ଣ ରହିବ? What are the different social accountability tools found in India? ତାପରେ ବଡିର ସେକେଣ୍ଡ ପାର୍ଟରେ କ'ଣ ରହିବ? କ'ଣ କ'ଣ ଚ୍ୟାଲେଞ୍ଜ ମାନେ ଫେସ୍ କରୁଛନ୍ତି ସକ୍ସେସଫୁଲ ଡିପ୍ଲୟମେଣ୍ଟରେ। ବୁଝି ହଉଛି? ବୁଝି ହଉଛି କି ନାହିଁ?
Yes, sir.
Hello, hello.
ଆଜ୍ଞା ସାର୍, ବୁଝୁଛି।
ତ ଆମେ ଯିବା ଆଗକୁ, ପ୍ରୋସିଡ କରିବା। ତ କ'ଣ ହଉଛି ନା ଆମର ସୋସିଆଲ ଆକାଉଣ୍ଟେବିଲିଟି ଟୁଲ କ'ଣ ଅଛି, ସେଟାକୁ ଆମେ ଡିଫାଇନ୍ କରିବା, ତାପରେ ଆମେ ଆଗକୁ ବଢିବା। ହେଲା, ସୋସିଆଲ ଆକାଉଣ୍ଟେବିଲିଟି କହିଲେ କ'ଣ ବୁଝୁଛନ୍ତି ନା social accountability is public service delivery is a କ'ଣ, is a system where କ'ଣ accountability is କ'ଣ enforced by the society itself. ବୁଝିଲ ନା? ସୋସାଇଟି ଦ୍ୱାରା ତମର ଆକାଉଣ୍ଟେବିଲିଟିଟା ଫିକ୍ସ ହବ, ନା କି କୌଣସି ଜୁଡିସିଆରୀ ଦ୍ୱାରା, ନା କୌଣସି ଏକ୍ଜିକ୍ୟୁଟିଭ ଦ୍ୱାରା। ତେଣୁ ସୋସାଇଟି ଯେତେବେଳେ ଆକାଉଣ୍ଟେବିଲିଟିଟାକୁ ଫିକ୍ସ କରିବ, ତାକୁ ଆମେ କ'ଣ କୁହନ୍ତି? ସୋସିଆଲ ଆକାଉଣ୍ଟେବିଲିଟି। ବୁଝିହେଲା? ଠିକ ଅଛି? ବୁଝିହଉଛି? ହଁ, ତାହେଲେ ସୋସିଆଲ ଆକାଉଣ୍ଟେବିଲିଟିର ବହୁତ ପ୍ରକାର ଭ୍ୟାରିଏସନ ଆସିବ। ଯେମିତି ସୋସିଆଲ ଆକାଉଣ୍ଟେବିଲିଟି କ'ଣ, ପ୍ଲାନିଂ ଷ୍ଟେଜରେ ବି ତମର ସୋସିଆଲ ଆକାଉଣ୍ଟେବିଲିଟି ଦରକାର। ଯେମିତି ପ୍ଲାନିଂରେ ସୋସିଆଲ ଆକାଉଣ୍ଟେବିଲିଟି କ'ଣ? ପାର୍ଟିସିପେଟୋରୀ ଆପ୍ରୋଚ। ସପୋଜ ତମର କୌଣସି ଗୋଟେ ପଲିସି ବା କୌଣସି ଗୋଟେ ଡେଭଲପମେଣ୍ଟାଲ ୱାର୍କ ହଉଛି, ସେ ଡେଭଲପମେଣ୍ଟାଲ ୱାର୍କରେ ଯଦି ତମେ ସେ ଡେଭଲପମେଣ୍ଟ ୱାର୍କରେ ଯୋଉ ପ୍ଲାନିଂ ପ୍ରୋସେସରେ ଯଦି ତମେ ଇନଭଲ୍ଭ ହଉନ, ତମ ନାଗି ହଉଛି ଜିନିଷଟା ହେଲା, ପ୍ଲାନିଂ ପ୍ରୋସେସରେ ତମେ ଯଦି ଇନଭଲ୍ଭ ହଉନ, ତ ସେଇଟା ଗୋଟେ ସୋସିଆଲ ଆକାଉଣ୍ଟେବିଲିଟିର ଗୋଟେ ଭାୟୋଲେସନ। ବୁଝିଲ ନା? ଯୋଉ ବେନିଫିସିଆରୀ ମାନଙ୍କ ପାଇଁ କାମଟା ହଉଛି, ସେମାନେ ତ ଆଟଲିଷ୍ଟ ସେ ପ୍ରୋସେସରେ ଭାଗିଦାରିତା ହେବେ ନା। ତେଣୁ ପାର୍ଟିସିପେଟୋରୀ ପ୍ଲାନିଂ ହଉଛି ଗୋଟେ କ'ଣ? ପାର୍ଟିସିପେଟୋରୀ ପ୍ଲାନିଂ ହଉଛି ଗୋଟେ ୱାନ୍ ଫର୍ମ ଅଫ କ'ଣ? ସୋସିଆଲ ଆକାଉଣ୍ଟେବିଲିଟି। ତାର ଏକ୍ଜାମ୍ପଲ ତମେ କ'ଣ ନେଇପାରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମାଇ ଗଭର୍ଣ୍ଣମେଣ୍ଟ ଆପ୍ରେ କ'ଣ ମାଗୁଛି ତମକୁ? ଡାଟା ବଗେରା ସବୁ ମାଗୁଛି ନା ନାଇଁ? ସିଟିଜେନ ମାନଙ୍କର ମତାମତ ମାଗୁଛି କି ନାଇଁ? ହଁ କି ନା? ଆରେ ହଁ କି ନା?
ଆଜ୍ଞା।
ହଁ, ହେଲା, ମାଗୁଛି। ତାପରେ ଆଉ କ'ଣ ହେଇପାରିବ? ଆଉ ପ୍ଲାନିଂ ଷ୍ଟେଜରେ ଆଉ କ'ଣ ଆକାଉଣ୍ଟିଂ ହେଇପାରିବ? ଗୋଟେ କନସେପ୍ଟ ଅଛି ଆମର ସିଟିଜେନ ବଜେଟିଂ। କ'ଣ ଅଛି ନା ସିଟିଜେନ ବଜେଟିଂ। ହେଲା, ସିଟିଜେନ ବଜେଟିଂ ମାନେ କ'ଣ? ବଜେଟ ତ ଫାଇନାନ୍ସ ମିନିଷ୍ଟ୍ରି ବନଉଛି, ଗୋଟେ ବଜେଟରେ କୋଉ କୋଉ ଜିନିଷକୁ ପ୍ରାଧାନ୍ୟ ଦିଆଯିବ, ଟ୍ୟାକ୍ସ କଟ୍ ହବ କି ନାହିଁ, ମିଡିଲ କ୍ଲାସକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ କି ନାହିଁ, କୋଉ କ୍ଷେତ୍ରରେ କେତେ ଇନଭେଷ୍ଟମେଣ୍ଟ କରାଯିବ, ଏଇଟା ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା କରିଦେଲେ ହବନି। ଏଇଟା ଗୋଟେ ପାର୍ଟିସିପେଟୋରୀ ଆପ୍ରୋଚ ଦରକାର। ସିଟିଜେନ ମାନଙ୍କର କ'ଣ ଦରକାର? ପାର୍ଟିସିପେସନ ଦରକାର। ତ ସିଟିଜେନ ବଜେଟିଂ ହେଲା କି ତମର ପାର୍ଟିସିପେଟୋରୀ ପ୍ଲାନିଂ ହେଲା ବା କ'ଣ ଯୋଉ ପାର୍ଟିସିପେଟୋରୀ ପ୍ଲାନିଂ ହେଲା, ଏଗୁଡ଼ା ସବୁ ହଉଛନ୍ତି କ'ଣ ପ୍ଲାନିଂ ଷ୍ଟେଜରେ ସୋସିଆଲ ଆକାଉଣ୍ଟେବିଲିଟିର ଗୋଟେ ଗୋଟେ ଏକ୍ଜାମ୍ପଲ। ବୁଝିହେଲା? ମାଇ ଗଭର୍ଣ୍ଣମେଣ୍ଟ ଆପ୍ ହେଲା, ସିଟିଜେନ ବଜେଟିଂ କଥା ହେଲା। ସେଗୁଡ଼ା ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ବି ତମର କ'ଣ ହେଇପାରିବ? ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ବି କ'ଣ ହେଇପାରିବ ନା ବହୁତ ସାରା ସୋସିଆଲ ଆକାଉଣ୍ଟେବିଲିଟି ଜିନିଷ ରହିପାରିବ।
ତମେ ସିଟିଜେନ ଚାର୍ଟର ନାଁ ଶୁଣିଛ? ଶୁଣିଛ କି ନାଇଁ?
Yes.
ଶୁଣିନ?
ଗଭର୍ଣ୍ଣାନ୍ସ।
ହଁ, ସିଟିଜେନ ଚାର୍ଟର ମାନେ କଣ? ତମର ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ, ଗୋଟେ ସିଟିଜେନର କଣ କଣ ରାଇଟ୍ ଅଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକୁ ଭିଜିଟ କଲେ ତାକୁ କଣ କଣ ରାଇଟ୍ ମିଳିବ, ତାକୁ ବସିବାକୁ ଜାଗା ଦିଆଯିବ କି ନାହିଁ, ତାକୁ ପାଣି ଗ୍ଲାସ ଦିଆଯିବ କି ନାହିଁ, ତାକୁ କେତେ ସମୟ ଭିତରେ, ସପୋଜ ତମେ ବ୍ୟାଙ୍କକୁ ଯାଉଛ, କେତେ ସମୟ ଭିତରେ ପାସବୁକ୍ ଖୋଲି ପାରିବ, ତ ତମର ରାଇଟଟା କଣ କଣ ଅଛି, ତାକୁ ସରଳ ଭାଷାରେ ଗୋଟେ ଲେଖା ହେଇଥିବ, ଡିକ୍ଲାରେସନ ଏଟା ଗୋଟେ। ତ ସିଟିଜେନ ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ସେଭଳିଆ ଗୋଟେ ପଲିସି ଇମ୍ପ୍ଲିମେଣ୍ଟେସନ କଲାବେଳେ ତ କଣ ହେଇଥିବ, ଗୋଟେ ସିଟିଜେନ ଚାର୍ଟର ବି ରହୁଛି। ତ ସେ ଯୋଉ ପର୍ଟିକୁଲାର ସ୍କିମ୍ ବା ପଲିସିରେ ଗୋଟେ ସିଟିଜେନର କଣ କଣ ତାକୁ ଫାଇଦା ବା କଣ କଣ ବେନିଫିଟ ମିଳିପାରିବ। ତ ସିଟିଜେନ ଚାର୍ଟର ହଉଛି ଗୋଟେ ୱାନ୍ ଟାଇପ ଅଫ କଣ social accountability tool in the କଣ ଷ୍ଟେଜ ଅଫ ଇମ୍ପ୍ଲିମେଣ୍ଟେସନ ହେଲା। ସେଗୁଡ଼ା ହଉଛି କଣ କମ୍ୟୁନିଟି ଭିଜିଲାଣ୍ଟିଜିମ୍। କମ୍ୟୁନିଟି ଭିଜିଲାଣ୍ଟିଜିମ୍ ମାନେ ବୁଝିପାରୁଛ? ମାନେ କମ୍ୟୁନିଟି ମାନେ ତଦାରଖ କରିବ। ସପୋଜ ତମ ଏରିଆରେ ଗୋଟେ ହଉଛି କଣ କହିଲ, ଗୋଟେ ରାସ୍ତା ବନୁଛି, ତ ତମ ଗାଁର ଯୁବକ ସଂଘ ବା ଯୁବକ ମାନେ ଯାଇ ଦେଖିବ ପ୍ରକୃତରେ ସେଠି କ୍ୱାଲିଟି ମେଟେରିଆଲ ୟୁଜ୍ ହଉଛି କି ନାହିଁ, କିଛି ଧାନ୍ଦଲି ହଉଛି କି, ଗୋଟେ ସିମେଣ୍ଟରେ ସାତଟା ବାଲି, ଗୋଟେ ସିମେଣ୍ଟରେ ସାତଟା କି ନଅଟା ବାଲି ଦଉଛନ୍ତି। ତ ସେଇ ଜିନିଷକୁ କୁହନ୍ତି କମ୍ୟୁନିଟି ଭିଜିଲାଣ୍ଟିଜିମ୍। ତ ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ଏଟା ବି ଗୋଟେ ସୋସିଆଲ ଆକାଉଣ୍ଟେବିଲିଟିର ଗୋଟେ କଣ ହେଇପାରିବ, ଗୋଟେ ଷ୍ଟ୍ରାଟେଜି ହେଇପାରିବ। ବୁଝି ହଉଛି? ବୁଝି ହଉଛି କି ନାହିଁ? ଆରେ ୟେସ୍ ଅର୍ ନୋ?
ଆଜ୍ଞା।
ହଁ, ସେଟା ହେଲା ସେଭଳିଆ ଇମ୍ପ୍ଲିମେଣ୍ଟେସନ ଷ୍ଟେଜ। ସେଭଳିଆ Implementation ହେଲା ପରେ କଣ ହେଇପାରିବ?
Yes, sir.
ପୋଷ୍ଟ ଇମ୍ପ୍ଲିମେଣ୍ଟେସନ ମାନେ ଫିଡବ୍ୟାକ୍ ଷ୍ଟେଜ ଆସିଗଲା। ଫିଡବ୍ୟାକ୍ ଷ୍ଟେଜରେ କଣ ହେଇପାରିବ? ସୋସିଆଲ ଅଡିଟ୍ କନସେପ୍ଟ ଗୋଟେ ତମେ ଶୁଣିଥିବ, 73rd, 74th amendment social audit concept ଶୁଣିଥିବ। ଗ୍ରାମ ସଭାର ସବୁ ମାନେ ବସିବେ, ସବୁ ବସିକିରି ସେମାନେ ଅଡିଟ୍ କରିବେ, ଆକ୍ଚୁଆଲି ଏଇ ଯୋଉ ପଇସା ଖର୍ଚ୍ଚ ହେଇଛି ବା ଏଇ ଯୋଉ ପର୍ଟିକୁଲାର ଲୋକ ଗ୍ରାମ ସଭାରେ ଯୋଉ ପର୍ଟିକୁଲାର ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଇଛି ବା ପର୍ଟିକୁଲାର ଲୋକକୁ ଓଲ୍ଡ ଏଜ୍ ପେନସନ ସ୍କିମରେ ଇନକ୍ଲୁଡ କରାହେଇଛି, ପ୍ରକୃତରେ ଏଇଟା ଗୋଟେ ୱାଜିବ ବା ଗୋଟେ ଟ୍ରୁ ବେନିଫିସିଆରୀକୁ ଦିଆହେଇଛି ତ ନା କୌଣସି ଗୋଟେ ଘୋଷ୍ଟ ବେନିଫିସିଆରୀକୁ ଦିଆହେଇଛି, ସେଇ ଯୋଉ ପର୍ଟିକୁଲାର ଆସ୍ପେକ୍ଟଟାକୁ ରିଭ୍ୟୁ କରିବାକୁ କୁହନ୍ତି କଣ ସୋସିଆଲ ଅଡିଟ୍।
ଗ୍ରାମ ସଭା।
ତ ସୋସିଆଲ ଅଡିଟଟା ବି କଣ ହେଇପାରିବ, ଗୋଟେ ମାନେ ତମର ଗୋଟେ ଆକାଉଣ୍ଟେବିଲିଟି ଟୁଲ ଗୋଟେ ହେଇପାରିବ, ହଁ କି ନା? ୟେସ୍ ଅର୍ ନୋ? ହଁ କି ନା? ହ୍ୟାଲୋ?
Yes, sir.
ହଁ, ସେଭଳିଆ ତାପରେ କୋଶ୍ଚିନ୍ର ସେକେଣ୍ଡ ପାର୍ଟକୁ ଆମେ ଆସିବା। ଚ୍ୟାଲେଞ୍ଜେସ୍ ସବୁ କଣ କଣ ରହିବ? ଚ୍ୟାଲେଞ୍ଜେସ୍ ତ ବହୁତ ସାରା ଅଛି। ଫାର୍ଷ୍ଟ କଥା ହେଉଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଲ୍ୟାକ୍ ଅଫ୍ ପଲିଟିକାଲ will. ସିନା ତମେ କହୁଛ ସିଟିଜେନ ଚାର୍ଟର, ସୋସିଆଲ ଅଡିଟ୍ କଥା ତମେ କହୁଛ, ପାର୍ଟିସିପେଟୋରୀ ଗଭର୍ଣ୍ଣାନ୍ସ କଥା କହୁଛ, ବଟ୍ ଯୋଉ ପଲିଟିକାଲ ରିଜିମ୍ ଅଛି ସେ ଯଦି ଡରମାଣ୍ଟ ହବ, ସେ ସିଟିଜେନ ମାନଙ୍କୁ କରିବାକୁ ଚାହିଁବନି ଇନଭଲଭମେଣ୍ଟ, ତାହେଲେ କଣ ହବ? ହେଇପାରିବ? ତ ଚ୍ୟାଲେଞ୍ଜ ଫାର୍ଷ୍ଟ କଣ ହଉଛି? Lack of political will. Lack of କଣ ପଲିଟିକାଲ କଣ will. ବୁଝିହେଲା?
Will.
ତାପରେ ଆଉ କଣ ରହୁଛି? ଜେନେରାଲ ପଏଣ୍ଟ, ମୁଁ ବହୁତ ଜେନେରିକ ପଏଣ୍ଟ ଗୁଡ଼ା, ଏଟା ତମେ ଜାଣିଛ। କରପସନ। କରପସନ ଗୋଟେ ବହୁତ ବଡ ହିଣ୍ଡ୍ରାନ୍ସ କି ନାହିଁ? ହଁ କି ନା? Yes or no? Yes or no? ଆରେ ହଁ କି ନା?
ଆଜ୍ଞା।
ହଁ, ଆଉ ଗୋଟେ କଣ ହଉଛି?
Yes.
Gender stereotype. Gender stereotype ମାନେ ଓମ୍ୟାନ ମାନେ ପାର୍ଟିସିପେଟ କରିବେନି, ଓମ୍ୟାନ ମାନେ ଘରୁ ବାହାରିବେନି। ଆଉ ଓମ୍ୟାନ ମାନେ ଯଦି ବାହାରିବେନି, ତାହେଲେ ଇଣ୍ଡିଆର 50% ପପୁଲେସନ ତାହେଲେ ରହିଯାଆନ୍ତୁ ଘର କଣରେ, ସେମାନେ ବି ତ ଗୋଟେ ଭାଗିଦାରୀ ହେବେ ନା। They should be the active participant of the development process. ହେଲେ ଜେଣ୍ଡର ବାୟସନେସ୍ ବି ଗୋଟେ ଇସ୍ୟୁ, ଜେଣ୍ଡର ବାୟସନେସ୍ ହେଲା। ଏଗୁଡ଼ା ହିଁ ସବୁ ଚ୍ୟାଲେଞ୍ଜ ଗୁଡ଼ା, ବୁଝିଲ ନାଇଁ? ଲୋ ପାର୍ଟିସିପେସନ ରେଟ୍ ହଉଛି, ଆଉ ଲ୍ୟାକ୍ ଅଫ୍ ଆୱାରନେସ୍ ହଉଛି, ଲୋକ ଜାଣିପାରୁନାହାନ୍ତି ଗ୍ରାମ ସଭାରେ ତାଙ୍କର କ'ଣ ଅଧିକାର। ତ ଏଇଟା ଚ୍ୟାଲେଞ୍ଜେସ୍ ଗୁଡ଼ା ହେଲା। ଆଉ ଷ୍ଟାର୍ଟିଂରୁ ଆମେ ସବୁ ଲେଖିଲେ ଯୋଉ ତମର ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ କ'ଣ କ'ଣ ରହୁଛି, ପାର୍ଟିସିପେଟୋରୀ ପଲିସି ମେକିଂ ହେଲା କି ସିଟିଜେନ ବଜେଟିଂ ହେଲା। ସେଭଳିଆ ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ଆମେ ସିଟିଜେନ ଚାର୍ଟର କଥା କହିଲେ, କମ୍ୟୁନିଟି ଭିଜିଲାଣ୍ଟିଜିମ୍ ବା କମ୍ୟୁନିଟି ରେଗୁଲେସନ କଥା କହିଲେ। ସେଭଳିଆ ପୋଷ୍ଟ ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ଆମେ ସୋସିଆଲ ଅଡିଟ୍ କଥା କହିଲେ। ଚ୍ୟାଲେଞ୍ଜେସ୍ ଭିତରେ ଆମେ ବହୁତ କଥା କହିଲେ, ଯେମିତି ଲ୍ୟାକ୍ ଅଫ୍ ପଲିଟିକାଲ will କଥା କହିଲେ, କରପସନ କଥା କହିଲେ, ହେଲା, ଆଉ ଲୋ ପାର୍ଟିସିପେସନ ରେଟ୍ କଥା କହିଲେ, ଲ୍ୟାକ୍ ଅଫ୍ ଆୱାରନେସ୍ କଥା କହିଲେ, ଜେଣ୍ଡର ଷ୍ଟେରିଓଟାଇପ୍ କଥା କହିଲେ। ବୁଝିହେଲା? ଠିକ ଅଛି, ଓକେ, ଠିକ ଅଛି। ହ୍ୟାଲୋ?
ସାର୍, ଏଇ ଗଭର୍ଣ୍ଣାନ୍ସ ଟପିକ ର ଗୋଟେ ସ୍ପେଶାଲ କ୍ଲାସ କେବେ ଗୋଟେ ନେଇ।
ଗୁଡ ଗଭର୍ଣ୍ଣାନ୍ସ ଟପିକ ର ତମର ଗଭର୍ଣ୍ଣାନ୍ସ ପା ଅଛି, ତମର ଗଭର୍ଣ୍ଣାନ୍ସ ଟେଷ୍ଟରେ ଅଛି ନା, ଟେଷ୍ଟ ହେଲେ କୋଶ୍ଚିନ୍ ପଡିବ, ଡିସ୍କସନ ହବ, କିଛି ବ୍ୟସ୍ତ ହବାର ନାହିଁ ହେଲା। ତମର ସବୁ ଜିନିଷ ସିଲାବସରେ ଯାହା ଯାହା ଅଛି ତାକୁ ନେଇ କୋଶ୍ଚିନ୍। ଗଭର୍ଣ୍ଣାନ୍ସ ଗୋଟେ ସେପାରେଟ ଟେଷ୍ଟ ଅଛି, ବୁଝିହେଲା? ପଡିବ ଗଭର୍ଣ୍ଣାନ୍ସ କୋଶ୍ଚିନ୍ ସେଠି ସବୁ।
Okay sir.
ଆଉ କିଛି ବ୍ୟସ୍ତ ହବାର ନାହିଁ।
ହଉ।
ତମକୁ ଯୋଉ ଯୋଉ କଥା କୁହା ହେଇଛି, ତାକୁ ତମେ ଇମ୍ପ୍ଲିମେଣ୍ଟ କର ଡେ ୱାନ୍ରୁ, ହେଲା? ଦେଖିବ ବହୁତ ସାରା ବେନିଫିଟ ପାଇବ। ଆଉ ଯିଏ ସିରିୟସ୍ ନବନି, ନନ୍ ସିରିୟସ୍, ସେଟା ତା ଉପରେ ଛଡା ହେଲା। ଆଉ କଣ, ନନ୍ ସିରିୟସ୍ ତାହେଲେ ଆଉ କଣ କରାଯିବ? ତ ଜଣେ କିଛି କହୁଛି ମାନେ ତ ତା ଏକ୍ସପିରିଏନ୍ସରୁ କିଛି କହୁଛି ନା, ତମକୁ ତ ହାୱା କଥା କିଛି କହୁନି ନା, ଉଡ଼ା କଥା କିଛି କହୁନି, ମନ ଇଚ୍ଛା। ତ ସେଇ ହିସାବରେ ଯିଏ ସିରିୟସ୍ ନେଇ କାମ କରିବ, ବହୁତ ଡେଭଲପମେଣ୍ଟ ହବ। ଠିକ ଅଛି। କହିଲା କନକ୍ଲୁଜନରେ, ମୁଁ ତମକୁ କନକ୍ଲୁଜନ କେମିତି ଲିଖନ୍ତି ଶିଖେଇନି, କିନ୍ତୁ ଏଇ କ୍ୱେଶ୍ଚିନ୍ ବଢିଆ ଗୋଟେ କନକ୍ଲୁଜନ ଲେଖି ହବ। କାହାକୁ ନେଇ କହିଲ? ଏସଡିଜି କୁ ନେଇକି। ଏସଡିଜି ର ଗୋଲ 16 କଣ କହୁଛି? ପିସ୍ ଜଷ୍ଟିସ କଥା କହୁଛି ନା, ଷ୍ଟ୍ରଙ୍ଗ ଇନଷ୍ଟିଟ୍ୟୁସନର କଥା କହୁଛି ନା? ତ ଏଇ ଯୋଉ ସୋସିଆଲ ଆକାଉଣ୍ଟେବିଲିଟିର କଥା ହଉଛି, ଏଇଟା କଣ ପାଇଁ? ଗୋଟେ ଷ୍ଟ୍ରଙ୍ଗ ଇନଷ୍ଟିଟ୍ୟୁସନ ବନେଇବା ପାଇଁ କହୁଛି ନା। ସୋସିଆଲ ଆକାଉଣ୍ଟେବିଲିଟି ରହିଲେ ଆମ ଇନଷ୍ଟିଟ୍ୟୁସନ ଗୁଡା କଣ ହେଇପାରିବେ? ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଗୁଡା ରୋବଷ୍ଟ ହେଇପାରିବେ। ତ ଆକୁ ଆର କନକ୍ଲୁଜନ ଲେଖିଲା ବେଳେ ଗୋଟେ ବଢିଆ କନକ୍ଲୁଜନ ଲେଖିପାରିବ। କଣ ଲେଖିପାରିବ ନା, it is imperative that government should take କଣ, government should strengthen the social accountability tools to make our କଣ institution more vibrant and public friendly, which is the one of the goal of କଣ SDG। SDG ର ଗୋଲ ନମ୍ବର 16 କହୁଛି କି ଆମର ପିସ୍ ଜଷ୍ଟିସ କଥା କହୁଛି ଆଉ ଷ୍ଟ୍ରଙ୍ଗ ଇନଷ୍ଟିଟ୍ୟୁସନର କଥା କହୁଛି। ବୁଝି ହଉଛି ନା ନାଇଁ? ତ ତମେ କନକ୍ଲୁଜନ ଗୁଡାକୁ ବି SDG ର ଗୋଲ ହିସାବରେ ବି କନକ୍ଲୁଡ କରିପାରିବ। ବୁଝି ହଉଛି? ଯୋଉଟା ଆମେ କନକ୍ଲୁଜନ କଥା ବି ଶିଖେଇବା ନେକ୍ସଟ କ୍ଲାସରେ। ପୁଣି ଯେତେବେଳେ ମୋର ଥିବ, ମୁଁ ସେଇ ଚାପ୍ଟର, ସେଇ ଯୋଉ ଡିସ୍କସନ ହବା ପୂର୍ବରୁ ପୁଣି ବଡି ପାର୍ଟଟା କେମିତି କଣ ଲେଖିବ, 15 ମିନିଟ୍ 20 ମିନିଟ୍ ଟିକେ କହିବି। ବୁଝିହେଲା? ଠିକ ଅଛି?
ଓକେ।
ବୁଝିପାରୁଛ ଆମେ କୋଉ ହିସାବରେ ପ୍ରୋସିଡ କରୁଛନ୍ତି, ଆମର ରୋଡ ମ୍ୟାପଟା ବୁଝି ହଉଛି? ଠିକ ଅଛି। ସେଭଳିଆ କନକ୍ଲୁଜନ କଥା ବି କୁହାଯିବ, ହେଲା? ତ ଏଇଟା କନକ୍ଲୁଜନ କରିପାରିବ ବଢିଆ ଭାବରେ। ଏସଡିଜି, ତେଣୁ ଏସଡିଜି ର ଗୋଲ ଗୁଡାକୁ ସବୁ ମନେ ରଖିବ, କନେକ୍ଟ କରିବ। ଯେମିତି ପ୍ରିଲିମରେ କ୍ୱେଶ୍ଚିନ୍ ପଡିଥିଲା, ଯିଏ ବି ଆମର ଯୋଉ ପ୍ରିଲିମର ସେଟ୍ ଯୋଉ ଡିସ୍କସନ 10ଟା ହେଇଥିଲା, ପୁରା ପାସନେଟଲି, ଖାଲି ତମେ ଏଇଠି ଥିବ ଡିସ୍କସନରେ, ବଟ୍ ତମ ମନଟା ଆଉ କୋଉଠି ଥିବ, ବଡି ସହିତ ମାଇଣ୍ଡ ସାଉରୁ ସବୁ ଥିବ। ତମେ ଯଦି ଭଲକି ଶୁଣିଥିବ, ପ୍ରିଲିମ ଡିସ୍କସନରେ ବହୁତ ସାରା କ୍ୱେଶ୍ଚିନ୍ ଆମର କଣ କହିଲ, ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆସିଥିଲା, ମାନେ ଅଣ୍ଡରଷ୍ଟାଣ୍ଡିଂର କଥା ଏଠି ଥିଲା ନା ସବୁ ଏଥର କ୍ୱେଶ୍ଚିନ୍। ତ ଯିଏ ଭଲ ଭାବରେ ବୁଝା ହେଇଥିଲା, ତମର ଜିଏସଟି ବିଷୟରେ ଭଲ ଭାବରେ ବୁଝା ହେଇଥିଲା, ଯିଏ ଭଲ ଭାବରେ ବୁଝିଥିବ, GST question all of the above ମାରିକି ସେ ଆସିଥିବ ପକ୍କା, ଯୋଉ କ୍ୱେଶ୍ଚିନ୍ ପଡିଥିଲା ପ୍ରିଲିମରେ। ଆଉ ଯିଏ ଘୋଷା ଉପରେ ସବୁବେଳେ ନିର୍ଭର କରିବ, ଛାଡ, ଆଉ ତା ବିଷୟରେ ଆଉ କିଛି କହିବାର ନାହିଁ ଆଉ। ଠିକ ଅଛି, ଓକେ। ତ ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। ଓକେ?
ଓକେ।
ହଁ, ଟିକେ ଖାଲି ଏଇଟା ଟିକେ ମୁଁ ଇରେଜ କରିଦିଏ। ସିଷ୍ଟମ ଗୁଡ଼ା ଟିକେ ଟିକେ ରହିଲ, ହଉନି କଣ ବା? ଛାଡ଼, ସେ ଟାଇମ୍ ସାରିବାନି, ଆମେ ସାରିବା ଏଟାକୁ। ରହିଗଲାଣି। ହଁ, ଛାଡ଼, ଆମେ ଏଠି ଆଡଜଷ୍ଟ କରିଦେବା ଆଉ କଣ କରିବା ଆଉ। ସ୍କ୍ରିନ୍ ଦେଖାଉ ତ? ହ୍ୟାଲୋ, ଆରେ ସ୍କ୍ରିନ୍ ଦେଖାଉ ତ?
ହଁ।
ଆଜ୍ଞା।
ହଁ, ଠିକ ଅଛି।
ହଁ ସାର୍, ଦେଖ।
ହଁ, ହଉ, ଲାଷ୍ଟ କ୍ୱେଶ୍ଚିନ୍ ଆମେ ସାରିବା। ଲାଷ୍ଟ କ୍ୱେଶ୍ଚିନ୍ଟା ବଢିଆ କ୍ୱେଶ୍ଚିନ୍ଟା ଅଛି। ସେ କହିଛି, Parliament's power to amend the constitution is limited power. Parliament କତିରେ ଯୋଉ amending power ଅଛି, ସେଟା ହଉଛି ଗୋଟେ limited power and it cannot be enlarged into absolute power. Parliament ର ଯୋଉ amending power ଅଛି, ସେଟା ହଉଛି ଗୋଟେ limited power. ଆମେ କେବେ ବି ଏଟାକୁ absolute power କୁ extend କରିପାରିବାନି। କ୍ୱେଶ୍ଚିନ୍ ଆମକୁ ଏଇଆ କହିଛି। ଏଇ ପ୍ରଥମ ଷ୍ଟେଟମେଣ୍ଟର, in the light of this statement, explain whether Parliament under Article 368 of the Constitution can destroy the basic structure of the Constitution by expanding its amending power. ଯଦି କ୍ୱେଶ୍ଚିନ୍ ଟାକୁ ତମେ ଦେଖିବ, ଆର ତ ସିଙ୍ଗଲ ଲାଇନରେ ଗୋଟିଏ ଆନ୍ସର ହେଇଯିବ ନା, no, Parliament cannot extend its power to କଣ amend the basic structure of the Constitution. But ଏ କ୍ୱେଶ୍ଚିନ୍ ଟାକୁ ତମେ 250 ୱାର୍ଡରେ କେମିତି ଲେଖିବ? This is the challenge. Question answer ତ ତମେ ଜାଣିଛ କରିହବନି ବୋଲି, ହଁ କି ନା? Yes or no?
Yes sir.
ହଁ, ତାକୁ ଆମେ କେମିତି ବର୍ତ୍ତମାନ ଆପ୍ରୋଚ କରିକି ଲେଖିବା, ହେଲା?
ତ ଆମେ କ'ଣ ଫାଷ୍ଟ ଲେଖିବା ନା ଫାଷ୍ଟ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ହେଉଛି ଆମର କିୱାର୍ଡ। ଫାଷ୍ଟ ଆମେ ଲେଖିବା କି basic structure doctrine is one of the କ'ଣ ପ୍ରିନ୍ସିପଲ କ'ଣ invented by the Indian judiciary in the Kesavananda Bharati case of 1973, where the Supreme Court said that certain provision of the Indian Constitution are the so basic that Parliament cannot change these structures exercising its power under Article 368 of the Constitution. Introduction ହେଇଗଲା, ବୁଝିହେଲା? ଠିକ ଅଛି। ହଁ, ତାପରେ ବଡିକୁ ଆମେ ଆସିବା। ବଡିରେ କଣ ଲେଖିବା ନା basic structure doctrine puts limitation on the power of the government, power of the parliament to amend the constitution କ'ଣ ହୋଲସେଲଲି। ହୋଲସେଲଲି ମାନେ, ହୋଲସେଲ ମାନେ ବୁଝିପାରୁଛ ତ? ଯେମିତି ତମେ କହୁଛ ରିଟେଲର, ହୋଲସେଲର, ତାମାନେ ହୋଲସେଲ ମାନରରେ ପାର୍ଲାମେଣ୍ଟ କେବେ ବି କଣ କରିପାରିବନି, ତମର କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବ ନାହିଁ। କାହିଁକି? Because the judiciary or the Supreme Court of India has declared some provision of the constitution as basic structure. ତାର ଗୋଟେ ଲିଷ୍ଟ ଦବ, ଯେମିତି ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା, ସେକୁଲାରିଜିମ୍ ହେଲା, ରୁଲ୍ ଅଫ୍ ଲ ହେଲା, ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ହେଲା, ଫେଡରାଲିଜିମ୍ ହେଲା, ଏଗୁଡ଼ା ଯାହା ବି ହେଲା, ସେଗୁଡ଼ା କଣ ହଉଛନ୍ତି ତମର ନା ବେସିକ୍ ଷ୍ଟ୍ରକ୍ଚର ଭିତରେ ସେମାନେ ଆସୁଛନ୍ତି। ତ ସେଇଗୁଡ଼ାକୁ କଣ କରିପାରିବନି ନା ଗଭର୍ଣ୍ଣମେଣ୍ଟ କଣ ନା ଯୋଉ ପାର୍ଲାମେଣ୍ଟ କଣ କରିପାରିବନି, ଆମେଣ୍ଡ କରିପାରିବ ନାହିଁ। କଣ କଣ କହିଲି? Federalism,
Rule of law.
Fundamental right, rule of law, free and fair election ହେଲା। ଏଇ ଲିଷ୍ଟଟା ଦବ। ଫାଷ୍ଟ ତମେ ହେଡିଂ ଲେଖିଲ, ମାନେ ଫାଷ୍ଟ ତମେ ବେସିକ୍ ଷ୍ଟ୍ରକ୍ଚର ଡେଫିନେସନ ଲେଖିଲ ଦି ତିନିଟା ଲାଇନ। ତାପରେ ତମେ ଆସିଲ କି ଯୋଉ ଏକ୍ସପ୍ଲେନ କରିବ ସେଇ ପାର୍ଟଟା କି ଆର୍ଟିକଲ 368ରେ ଯୋଉ ପାୱାର ଅଛି ତମର ପାର୍ଲାମେଣ୍ଟର, ସେଇଟା ଗୋଟେ ଆବସୋଲ୍ୟୁଟ ପାୱାର ନୁହେଁ। କେମିତି ଆବସୋଲ୍ୟୁଟ ପାୱାର ନୁହେଁ, ସେଇ ପାର୍ଟଟାକୁ ଫୋକସ୍ କରିବ। କାହିଁକି ନା ଏଇଥିପାଇଁ ଆବସୋଲ୍ୟୁଟ ପାୱାର ନୁହେଁ କି ତାପରେ ଗୋଟେ ରେଷ୍ଟ୍ରିକ୍ସନ ଅଛି, ବେସିକ୍ ଷ୍ଟ୍ରକ୍ଚରର ରେଷ୍ଟ୍ରିକ୍ସନ ଅଛି, ଆଉ ପାର୍ଲାମେଣ୍ଟ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ ସେ ବିଷୟ ଟିକେ ଫୋକସ୍ କରିବ। Parliament can vertically, horizontally go to any extent to amend any part of the constitution, but provided that it should not affect the basic structure. So what are the basic structure? ତାପରେ ତମେ ଲିଷ୍ଟ ଦବ, these are the certain provision of the constitution which are declared basic structure by the Supreme Court in different landmark judgment. ତାର ଗୋଟେ ଲିଷ୍ଟ ଦବ, supremacy of the constitution, republic and democratic nature of the Indian polity, secular character, ବୁଝିଲ ନା ନାଇଁ? ତାପରେ fundamental right, unitary and unity and integrity of India. ଠିକ ଅଛି, ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ତମେ ବର୍ତ୍ତମାନ ସୁଦ୍ଧା କଣ ଏକ୍ସପ୍ଲେନ କରିକି ଆସିଲ? ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ କଣ, ଆଉ ଆର୍ଟିକଲ 368 କଣ କହୁଛି, ଆଉ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଭିତରେ କଣ କଣ ଆସୁଛନ୍ତି। ବର୍ତ୍ତମାନ ଫାଇନାଲ ପାର୍ଟକୁ ତମେ ଓହ୍ଲେଇବ। ଫାଇନାଲ ପାର୍ଟକୁ କଣ ଓହ୍ଲେଇବ ନା ତମେ ବର୍ତ୍ତମାନ କହିବ କଣ ଏଟା ଏମିତି ହେଇଗଲା। ଠିକ ଅଛି, ଯାହା ବି ହଉ, ତମେ ବର୍ତ୍ତମାନ କହିବ କେମିତି ତମର ରେଷ୍ଟ୍ରିକ୍ସନ ପକଉଛି କଣ ଯୋଉ ବେସିକ୍ ଷ୍ଟ୍ରକ୍ଚର ନା ତମର କେମିତି କନଷ୍ଟିଟ୍ୟୁସନ କଣ ପକଉଛି, ଯୋଉ ମାନେ ଯୋଉ 368 ଆର୍ଟିକଲ ଉପରେ ରେଷ୍ଟ୍ରିକ୍ସନ ପକଉଛି କି ସିଏ ହୋଲସମଲି ଚେଞ୍ଜ କରିପାରିବନି କାହାକୁ, ପାର୍ଲାମେଣ୍ଟକୁ। ତ କଣ କଣ ସବୁ ଅଛି? ଜୁଡିସିଆଲ ରିଭ୍ୟୁ ଗୋଟେ ଅଛି, ହଁ କି ନା? Yes or no?
Yes, sir. Article 30.
ହଁ, ଆର୍ଟିକଲ 30, 32 ଆଉ ଆର୍ଟିକଲ 13 ଦିଟା କହୁଛି, ଜୁଡିସିଆଲ ରିଭ୍ୟୁ କଥା କହୁଛି। ତ ସେଇଟା ଲେଖିବ ଗୋଟେ ସବ୍ ହେଡିଂ କରି, ତାକୁ ଏକ୍ସପ୍ଲେନ କରିବ। Judicial review says that parliament cannot bring any act which is arbitrary, which is illogical, ହେଲା, ସେ ଜିନିଷ ଲେଖିବ। ତ ଯଦି କଲା ତାହେଲେ କଣ କରିବ? Judiciary has the right to declare this act of parliament as null and void. ତାପରେ ଆଉ କଣ ଅଛି ତମର? ତମର ନାଇନ୍ଥ ସିଡ୍ୟୁଲ କଥା ବି ଲେଖିପାରିବ, ବୁଝିଲ ନା ନାଇଁ? ଆଉ ତମର କଣ ଲେଖିପାରିବ? ଆଣ୍ଟି ଡିଫେକ୍ସନ ଲ କଥା ବି ଲେଖିପାରିବ।
ଏନଜେଏସି ଗୋଟେ ଥିଲା।
ହଁ, ଏନଜେଏସି ତ ନଲ୍ ଆଣ୍ଡ ଭଏଡ ଘୋଷଣା କରିଦେଇଛି, ହେଲା। ସେଇଟା ବି ତମେ ଏନଜେଏସି ଏକ୍ଜାମ୍ପଲ ବି ଦେଇପାରିବ।
ତ ସେଇଟା ଏକ୍ଜାମ୍ପଲ ବି
ହଁ, ୟେସ୍, ଓବିୟସଲି, ୟା ଦେହରେ ଭାବିବାର ଅଛି। ଏନଜେଏସି ଦେଇପାରିବ। ସେଇଟା ସୁପ୍ରିମକୋର୍ଟ କହିଲା ନା, in this judgment Supreme Court said that it is କଣ ଆଫେକ୍ଟିଂ ଦ କଣ ଯୋଉ fairness of the judiciary, Integrity, ଯୋଉ ଆମର fairness of the judiciary, independent of judiciary affect କରୁଛି, ସେଇଟା ବି ତମେ ଏକ୍ଜାମ୍ପଲ ଦେଇପାରିବ, ହେଲା।
basic structure. Integrity independence.
ଆଉ ତମର ଯୋଉ ତମର 50% ଯୋଉ କୋଟା କଥା, ଯୋଉ ଇନ୍ଦିରା ସାହନୀ କେସ୍ 1992, କୋଟାଟା ଯଦି 50%ରୁ ଅଧିକ ହେଇଯିବ, ସେଇଟା କଣ କରିବ? ତମର ରାଇଟ୍ ଟୁ ଇକ୍ୱାଲିଟିକୁ ଭାୟୋଲେଟ୍ କରିବ ନା? ବୁଝିହଉଛି ନା ନାଇଁ? ହଁ କି ନା?
Yes, sir.
ସେ ଏକ୍ଜାମ୍ପଲ ବି ଦେଇପାରିବ ତମେ। ଆଉ ତମେ ଆଣ୍ଟି ଡିଫେକ୍ସନ ଲ କଥା ବି ତମେ ଦେଇପାରିବ।
ମଡେଲ କୋଡ ଅଫ କଣ୍ଡକ୍ଟ କଥା ବି ତମେ କହିପାରିବ। ଯେମିତି ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଲେ କ'ଣ ହବ ନା, ତମର ଯୋଉ କରେଣ୍ଟ ରିଜିମ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ନିଜର ଫେଭର ପାଇଁ ଇଲେକ୍ସନରେ ୟୁଜ୍ କରିପାରିବ ନାହିଁ। ସେଇଥିପାଇଁ ତ ମଡେଲ କୋଡ ଅଫ କଣ୍ଡକ୍ଟ ଆସିଛି, ହେଲା। ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟ କଥା ତମେ କହିପାରିବ, ହେଲା। ଆଣ୍ଟି ଡିଫେକ୍ସନ ଲ କଥା କହିପାରିବ। ଆଣ୍ଟି ଡିଫେକ୍ସନ ଲ କ'ଣ କହୁଛି? କୋଉ ପାର୍ଟଟାକୁ ପ୍ରୋଟେକ୍ଟ କରୁଛି? ଆମର ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନକୁ ପ୍ରୋଟେକ୍ଟ କରୁନି? ଷ୍ଟାବିଲିଟି, ଯୋଉ ତମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଷ୍ଟାବିଲିଟି କି ପ୍ରଦାନ କରୁଛି? ଆଣ୍ଟି ଡିଫେକ୍ସନ ଲ ପ୍ରଦାନ କରୁଛି। ଯଦି କାଲି ସକାଳେ ଜଣେ ଯାଙ୍କର ମେଜରିଟି ଅଛି, 10ଟା ଏମପି ସିଆଡ଼େ ପଳେଇବେ, ସେ ଭାଙ୍ଗିଯିବନି ଗଭର୍ଣ୍ଣମେଣ୍ଟଟା? କନେକ୍ସନଟା ଖୋଜ, ସେଇଟା ହଉଛି ଚାର୍ମ। କନେକ୍ସନ ଯିଏ ପାଇଲା, ଯିଏ କନେକ୍ଟ କରିପାଇଲା, କିଛି ବି ତା ପାଇଁ ଡିଫିକଲ୍ଟ ନୁହେଁ। ମାନେ ଆଣ୍ଟି ଡିଫେକ୍ସନ ଲଟା କେମିତି ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନକୁ ପ୍ରୋଟେକ୍ଟ କରୁଛି? କେମିତି କରୁଛି ନା, ଆଣ୍ଟି ଡିଫେକ୍ସନ ଲ କହୁଛି କି no MP or MLA can defect from a party under whose ticket he or she has won election. ତ ଇଲେକ୍ସନ ଲଢିବୁ ଜଣଙ୍କ ଟିକେଟରେ, ତା ଟିକେଟ ଲଢିକି ଜିତିଲା ପରେ ସେ ଗଭର୍ଣ୍ଣମେଣ୍ଟ ବନେଇବ। ତୁ ଆଉ ଗୋଟେ ପାର୍ଟିରୁ ଲୋଭ ପଇସା ପାଇବୁ ବା କିଛି ଆର୍ଥିକ ଲାଭ ପାଇବୁ ବା କୌଣସି ଲାଭ ପାଇବୁ ବୋଲି ସେ ପାର୍ଟି ଛାଡ଼ିକି ପଳେଇବୁ। ତ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟଟା ଯଦି ଗଳି ପଡ଼ିଲା ବା ଗଭର୍ଣ୍ଣମେଣ୍ଟଟା ଯଦି କ'ଣ ହେଲା, ଡିଜଲ୍ଭ ହେଇଗଲା, ତ ସେଇଟା ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଗୋଟେ ଇନସଲ୍ଟ ହେଲା କି ନାହିଁ? ଲୋକମାନେ ପବ୍ଲିକ ମ୍ୟାଣ୍ଡେଟ୍ ଦେଇଥିଲେ ଗୋଟେ ପର୍ଟିକୁଲାର ପାର୍ଟିକୁ, ସେ ଇଲେକ୍ସନରେ ଜିତିକି ସରକାର ଗଢ଼ିବ। ଛାଡ଼ିକି ପଳେଇଲା ପରେ ସେ ପର୍ଟିକୁଲାର ପାର୍ଟିଟା ଯଦି ଗଳି ପଡୁଛି, ସେଇଟା ତମର ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନକୁ ହାମ୍ପର କରୁନି? ହଁ କି ନା? Yes or no?
Yes.
ତ ସେଇ କନେକ୍ସନଟା ମିଳିଗଲେ ସଇଲା, ଆଉ ପାଠ ଆଉ କ'ଣ ହେଲା? ଏଇ ସେତିକି ଆଣିବା ପାଇଁ ତମକୁ ପରିଶ୍ରମ କରିବାକୁ ପଡ଼ିବ, ହେଲା। ଆଉ ସବୁ ଜିନିଷକୁ ଯାହା ଯାହା କୁହାହଉଛି ଇନପୁଟ୍ସ, ତାକୁ କାମ ଲଗେଇବାକୁ ପଡ଼ିବ। ହାର୍ଡ ୱାର୍କ ତ ଆଉ ସବଷ୍ଟିଚ୍ୟୁଟ୍ କିଛି ନାହିଁ ଆଉ। ଠିକ ଅଛି, ଓକେ। ଆଉ ତାପରେ ଲାଷ୍ଟକୁ କନକ୍ଲୁଜନ ଗୋଟେ ଆମେ
ମଡେଲ କୋଡ ଅଫ
ହଁ, ମଡେଲ କୋଡ ଅଫ କଣ୍ଡକ୍ଟ ଲେଖିପାରିବ ଗୋଟେ ସବ୍ ହେଡିଂରେ, ବୁଝିଲା କି ନାହିଁ?
ହଁ, ସେଇଟା କେମିତି?
ଯୋଉଟା ଫ୍ରି ଆଣ୍ଡ ଫେୟାର ଇଲେକ୍ସନଟା ତମର ଗୋଟେ ନୁହେଁ କି, ବେସିକ ଷ୍ଟ୍ରକ୍ଚର ଗୋଟେ ନୁହେଁ କି ତମର?
ହଁ।
ତାମାନେ ଗୋଟେ ଏକ୍ଜାମ୍ପଲ ଦବ ଯୋଉଟା ବେସିକ ଷ୍ଟ୍ରକ୍ଚରକୁ କଥାଟାକୁ ଏକ୍ସପ୍ଲେନ କରୁଥିବ ଆଉ କଣ। ଏଇଆ ହଉଛି ଆମର ଅବଜେକ୍ଟିଭ ଆଉ କଣ। ଲାଷ୍ଟକୁ କନକ୍ଲୁଜନ ଆମେ ଲେଖିଦବା, ହେଲା। କନକ୍ଲୁଜନ କଣ ଲେଖିବା? Basic structure doctrine by the Indian judiciary to protect the fundamental principle and various value of the constitution act as a shield against the କ'ଣ arbitrary action of the କ'ଣ parliament. ବୁଝୁଛୁ ନା ନାଇଁ? So parliament cannot go to any extent to କ'ଣ change the କ'ଣ constitution. Basic structure doctrine ଟା ଏଇଭଳିଆ ଭାବରେ ଆମର ପାର୍ଲାମେଣ୍ଟର ପାୱାରକୁ ରେଷ୍ଟ୍ରିକ୍ଟ କରୁଛି, ସୋ that ସେ ଗୋଟେ ହୋଲସେଲ ମାନରରେ ଚେଞ୍ଜ କରିପାରିବ ନାହିଁ। ପାର୍ଲାମେଣ୍ଟ ଚେଞ୍ଜ ତ କରିବ, ଯାହା ଇଚ୍ଛା ତାହା ଚେଞ୍ଜ କରିବ, ବଟ୍ ବେସିକ ଖାକାଟା, ବେସିକ ଯୋଉ ସ୍କେଲିଟନଟା ଅଛି, ତାକୁ ଚେଞ୍ଜ କରିପାରିବ ନାହିଁ। ବୁଝିହେଲା? ଓକେ, ଠିକ ଅଛି।
Yes.
Okay, ଆମର କମ୍ପ୍ଲିଟ୍ ହେଇଗଲା ଆମର। ତ ଏଇ ଭିଡ଼ିଓ ସେ ଭିଡ଼ିଓ ସାର୍ ତାଙ୍କର ଇଏ କରିବ। ଠିକ ଅଛି। ଆଉ କାହାର ଯଦି କିଛି କୋଶ୍ଚିନ୍ ପଚାରିବାର ଅଛି ପଚାର, 5 ମିନିଟରେ ଆମେ ବନ୍ଦ କରିବା। ପଚାରିବାର ଅଛି କିଛି ନା ୱାଇଣ୍ଡ ଅପ୍ କରିବା? ହୁଁ।
ସାର୍, ସେଇ ଯୋଉ କିୱାର୍ଡ ଗୁଡାକ ଆଉ ଥରେ କରିଦେବେ ଆଉ।
ହଁ, ସିଓର, ସେଥିରେ କିଛି କହିବାର ନାହିଁ। ସେଟା ମୋର ଦାୟିତ୍ୱ, ମୁଁ କମିଟମେଣ୍ଟ, ମୁଁ ଏଟା ଦେବି, ହେଲା। ତମେ ତେଣୁ ହାର୍ଡ ୱାର୍କ କର, ତମକୁ ଦିଆଯିବ, ତମେ ତା ଉପରେ ପଏଣ୍ଟ କେମିତି। ତେଣୁ ମାଇଣ୍ଡ ମ୍ୟାପିଂ ମଷ୍ଟ, ଆଉ ଏଇ ଡିସ୍କସନ ବେଳେ କିଛି କିଛି ହିଣ୍ଟସ୍ ମାରୁଥିବା ମଷ୍ଟ, ହେଲା। ପୁରା ସ୍ପୁନ ଫିଡିଂ ହେଲେ ଏଟା ଭୁଲ, ହେଲା। ଆଉ ନିଜ ମାଇଣ୍ଡଟାକୁ ଇଗ୍ନାଇଟ୍ କର, ପାଟର୍ନ ଆଉ ନାହିଁ ସେମିତି, ଘୋଷିକି ଲେଖିବ। ଯିଏ କ୍ରିଏଟିଭିଟି ହବ, କୋଶ୍ଚିନ୍ ଏମିତି କିଛି ଆସିବ କେହି ଶୁଣି ନଥିବେ ବି, ହେଲା, ଫିଲ୍ମରେ ଯେମିତି ଆସିଲା। ତେଣୁ ଅନପ୍ରେଡିକ୍ଟେବୁଲ ଆଉ ୱର୍ଷ୍ଟ ସିଚୁଏସନ୍ ପାଇଁ ତୟାର ରୁହ ଆଉ ନିଜକୁ କାପାବୁଲ ବନା, ହେଲା। ସ୍ପୁନ ଫିଡିଂ ଜମା ହୁଅନି। ଧୀରେ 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 ଧୀରେ, ସ୍ଲୋ ବାଇ ସ୍ଲୋଲି, ଗ୍ରାଜୁଆଲି ହବ, ଲେଖ, ହବ, ହେଲା। ଚାରିଟା ପାଞ୍ଚଟା ଛଅଟା ସେଟ୍ ଟେଷ୍ଟ ଲେଖିଲା ପରେ ଆସିଯିବ, ଫ୍ଲୋ ଆସିଯିବ। ତା ଭିତରେ ଯାହା ଯାହା ଯୋଉ ଯୋଉ ଏକ୍ଜାମ୍ ଅଛି, ତା 3 ଦିନ 4 ଦିନ ଯୋଉ ଗ୍ୟାପ୍ ମିଳୁଛି, ସେ ସିଲାବସ୍ର ପାର୍ଟ ଗୁଡ଼ାକୁ କମ୍ପ୍ଲିଟ୍ କର। ସବୁ ତ ମିଳିଯାଉଛି ତମର, ମେନ୍ ପାଇଁ ମିଳିଯାଉଛି, କ'ଣ କହିଲ, ସବୁ ନୋଟ୍ସ ଗୁଡ଼ା ସବୁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ବଗେରା ବନେଇଉଛନ୍ତି ସର୍ଟ କରି। ମେନ୍ ପାଇଁ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ, ତ ତା ସ୍ପେସିଫିକ୍ ନୋଟ୍ ମିଳିଯାଉଛି, ମଡ଼ର୍ଣ୍ଣ ହିଷ୍ଟ୍ରିର ମିଳିଯାଉଛି, ପଲିଟିର ମିଳିଯାଉଛି। ପଢ଼ିବ, ତାକୁ ଇଏ କରିବ। ଆଉ ଯେଉଁ A4 size କୁହାହେଇଥିଲା, ତା ଦେହରୁ ବାଛିକି ବନେଇବ। ତାକୁ ବଛିବାର ତାର ଇଏ ହେଉଛି ଲାଷ୍ଟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମର 10 ଇୟର୍ସର UPSC, 5 year OPSC test series, ଯାହା ଯାହା। ବୁଝିହେଲା? ଠିକ୍ ଅଛି।
Yes.
ଆଉ କିଏ କିଛି ପଚାରିବ? ତମ ଭିତରୁ କ'ଣ ଆଜି ଯେତେ ଜଣ ବି ଜଏନ୍ କରୁଛ, କଣ ମାନେ ସମସ୍ତେ ମାନେ କିଛି ପାର୍ଟ ଟାଇମରେ ଅଛ ନା ଫୁଲ୍ ଟାଇମ୍ ପ୍ରିପାରେସନ୍ କିଏ କରୁଛନ୍ତି? ହ୍ୟାଲୋ, ଲୋକନାଥ ଅଛନ୍ତି, ଯୋଉ ଅଛନ୍ତି, ସିଏ କ'ଣ ପ୍ରିପେୟାର କରୁଛନ୍ତି?
ଆଜ୍ଞା ସାର୍।
ହଁ, ମୁଁ କହିଲି ଆପଣ ଜବ୍ରେ ଅଛନ୍ତି?
ଆଜ୍ଞା।
କୋଉଥିରେ କ'ଣ ଅଛନ୍ତି?
ଆଜ୍ଞା ସାର୍।
ମାନେ କୋଉଥିରେ ଆପଣ କ'ଣ ଅଛନ୍ତି?
ମୁଁ ଅଛି ସାର୍, ଆଜି ଜୁନିୟର ଆସିଷ୍ଟାଣ୍ଟ ଅଛି ସାର୍।
ସେକ୍ରେଟାରିଏଟ୍ରେ?
ନାଇଁ ସାର୍, ଏଇଠି ଆମର କେନ୍ଦ୍ରାପଡ଼ା।
ଆଜ୍ଞା, ହଉ, ଠିକ ଅଛି। ମାନେ ଆପଣ ସେଇଠୁ କ୍ଲାସ୍ କରୁଛନ୍ତି ଆଉ, ମାନେ ଆପଣଙ୍କ ନେଟିଭରୁ ଆଉ, ନାଇଁ କି?
ଆଜ୍ଞା ସାର୍।
ଆଜ୍ଞା, ହଉ, ଠିକ ଅଛି ସାର୍, ହଉ ସାର୍, ବୁଝି କୁହନ୍ତୁ, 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 ହଁ।
ସାର୍, କିଛି ଗୋଟେ କଥା ପଚାରିବାର ଥିଲା ସାର୍। ମୁଁ କହିଲି ସାର୍, ଯୋଉ ଆପଣ ଯୋଉ କଣ୍ଟେଣ୍ଟ କହିଥିଲେ, ସେଟା ଟେକ୍ସଟ ବୁକ୍ ରୁ କରିବୁ ନା ସାର୍ ଯୋଉ ମେଟେରିଆଲ ଆସୁଛି ମେନ୍ ତା ଦେହରୁ କଲେ ଭଲ ସାର୍ ହବ?
ଶୁଣନ୍ତୁ, ଆପଣ ଆପଣ ଯଦି ହାତରେ ଲେଖିକି କରିବେ ନା, ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ବର୍ତ୍ତମାନ ତ ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଆସିଗଲାଣି, ଟ୍ୟାବ୍, ଲାପଟପ୍, ମୋବାଇଲ। ଆପଣ ଥର ସର୍ଚ୍ଚ କରିଦେଲେ, ସପୋଜ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ପ୍ଲସ୍ UPSC ମାରି ଗୁଗୁଲରେ ସର୍ଚ୍ଚ କରିଦେଲେ ତ ଦୃଷ୍ଟି IAS, ବହୁତ ସାରା ଇନଷ୍ଟିଚ୍ୟୁଟ୍ ବଢ଼ିଆ ବଢ଼ିଆ ତାଙ୍କ ଉପରେ କରେଣ୍ଟ ଦେଇକିରି ସବୁ ବନେଇକି ଛାଡ଼ି ଦଉଛନ୍ତି। ସେଇଟାକୁ ଆପଣ କପି ପେଷ୍ଟ କରିକି ଆଣିଲେ, ଆପଣଙ୍କର ଯାହା ଯାହା ଦରକାର, ଆପଣ ଗୋଟେ ଫୋଲ୍ଡର ବନେଇଦେଲେ, କରିଦେଲେ ତ ସ୍ପିଡ୍ ହବ ନା ଜିନିଷଟା। ତାପରେ ଆପଣ ଗୋଟେ ବନିଗଲା ପରେ ଆପଣ ତାକୁ ପ୍ରିଣ୍ଟ କାଢି ଦେଇପାରନ୍ତି। ଗୋଟେ ହାତରେ ଲେଖିଲେ କ'ଣ ହବ, ବହୁତ ଟାଇମ୍ ଯିବ। ତ ଆମ କତିରେ ଟାଇମ୍ ନାହିଁ ନା। ଆମେ ସ୍ମାର୍ଟ ୱାର୍କ, ହାର୍ଡ ୱାର୍କ ମିଶେଇକି କେମିତି ସିଲାବସ୍ କଭର କରିକି ଆମକୁ ଆଗକୁ ମାଡ଼ିବାର ଅଛି, ବୁଝୁଛନ୍ତି ନା ନାଇଁ? ବୁଝିହେଲା କି? Hello, hello.
ଆଜ୍ଞା।
ହଁ, ଠିକ ଅଛି। ଆଉ ପିକେ ଯିଏ ଅଛନ୍ତି, ସିଏ କ'ଣ ଆପଣ କ'ଣ ମାନେ ପ୍ରିପାରେସନ୍ ପୁରା ଅଛନ୍ତି ନା ଜବ୍ରେ ଅଛନ୍ତି? Hello, hello, am I audible? Am I audible? Hello?
ଆଜ୍ଞା ସାର୍।
ହଁ, ମୁଁ କହିଲି ଯୋଉ ପିକେ ଯୋଉ ଅଛନ୍ତି ଭାଇ, ସିଏ କ'ଣ ଆପଣ ମାନେ ଫୁଲ୍ ପ୍ରିପାରେସନ୍ ନା ଅଛନ୍ତି, ମାନେ ଜବ୍ରେ ଅଛନ୍ତି? ଶୁଭୁନି ବୋଧେ ତାକୁ। ଠିକ ଅଛି। ଶଶାଙ୍କ, ଶଶାଙ୍କ।
ସାର୍, ମୋର ଜବ୍ କ୍ୱିଟ୍ କରିଦେଇଛି ଏବେ।
ଓ ଯୋଉ ଆପଣ କହୁଥିଲେ ତ ଯୋଉ ପଢଉଛନ୍ତି ପିଲାଙ୍କୁ?
ଫୁଲି।
ସାର୍।
ନା, ମୁଁ ସେ
Hello, sir.
ହଁ, ମାନେ ଆପଣ ଏବେ ଫୁଲ୍ ପ୍ରିପାରେସନ୍ ଅଛନ୍ତି?
ସାର୍, ମୋର
ହଁ, କୁହନ୍ତୁ।
Excuse sir.
ହଁ।
ହଁ, ମୁଁ ପିକେ।
କୁହନ୍ତୁ। ହଁ।
ପିକେ କହୁଥିଲି ସାର୍।
ହଁ, କହୁନାହାନ୍ତି।
ସାର୍, ମୁଁ ଜବ୍ରେ ଅଛି।
ଓକେ, ହଉ, ଠିକ ଅଛି।
ଇଣ୍ଡଷ୍ଟ୍ରି।
ଆଜ୍ଞା, ହଉ, ଠିକ ଅଛି। ଆପଣ ଯାହା ବି ଟାଇମ୍ ଆପଣଙ୍କ ପରେ ମିଳୁଥିବ, ଆପଣ ସେଇଟାକୁ ଜୁଡିସିୟସ୍ ମାନରରେ ୟୁଟିଲାଇଜ କରନ୍ତୁ। ଆଉ ତ ଆପଣ ତ ଏଇ ଟୋଟାଲ ଲକ୍ଷ୍ମୀକାନ୍ତ ବହି ପଢ଼ିବାଟା ଆପଣଙ୍କ ପାଇଁ ପସିବୁଲ ନୁହେଁ। ତ ସ୍ମାର୍ଟ ତରିକାଟା ମୁଁ ଯୋଉ କହିଲି, ପ୍ରତି ପେପରର 150 ପାଖାପାଖି ଥିମ୍ ବାହାର କରିବେ, ତାପରେ A4 size ପେପରରେ ବନେଇବେ, ତାକୁ ହିଁ ରିଭାଇଜ କରିବେ ବାରମ୍ବାର ବାରମ୍ବାର, ଆଉ ତାକୁ ରାଇଟିଂ କରିବେ। ଯୋଉ ଟେଷ୍ଟ ଅଛି ତାକୁ ନ ଦେଖିକି ଲେଖିବେ, ବୁଝୁଛି ନାଇଁ? ଆଉ ଡିସ୍କସନ୍ କ୍ଲାସ୍ ଗୁଡ଼ା ଜଏନ୍ କରିବେ, ରେକର୍ଡିଂ ଗୁଡ଼ା ପରବର୍ତ୍ତୀ ଟାଇମ୍ରେ 2x ସ୍ପିଡ଼ରେ ଦେଖିବେ। ଆଉ ଏଇଟା ଆପଣଙ୍କର ଷ୍ଟ୍ରାଟେଜି ରହିବ ପ୍ରିପାରେସନ୍ର। ଆଉ ଠିକ୍ ଅଛି, ଓକେ।
Okay sir.
Okay, ଠିକ୍ ଅଛି, ହଉ, ଠିକ୍ ଅଛି। ଆଜି ପାଇଁ ଏଠି ସାରିବା ଆଉ। ଠିକ୍ ଅଛି, ଓକେ, thank you all.
ଏକ ତ ପିଲାମାନଙ୍କ ସହିତ ଅନ୍ୟାୟ କରୁଛ, ଦ୍ୱିତୀୟଟା ଫୋନ୍ କରିକି ୟା ୟୁଟ୍ୟୁବରେ କମେଣ୍ଟ ଦେଇକି ଧମକଉଛ, କେସ୍ କରିବି, ଇଏ କରିବି। ମତେ ଜଣେ ଆମର 2 ଜଣ କାଲି ଜଏନ୍ କରିଛନ୍ତି GS mens ରାଇଟିଂରେ। ପିଲା କହିଲେ କି ସାର୍, ଆମ ସାଙ୍ଗମାନେ ଯୋଉ 5 6 ଜଣ କି 7 ଜଣ ଦଉଛୁ ଆମେ ଗ୍ରୁପରେ, ଆମ ସମସ୍ତଙ୍କର ଖାତାରେ ସମାନ କମେଣ୍ଟ ଆସୁଛି। ମୁଁ କହିଲି ହଁ, ଜଣେ ଯିଏ ଯଦି ନ ଦେଖିଲା ଲୋକ ଦେଖିବ, ତାର ସେ ଅବଭିୟସଲି ସମାନ କମେଣ୍ଟସ ଦବ, ସମାନ ଟାଇପର। ତେଣୁ ସମାନ କମେଣ୍ଟ, ତାର ଯାହା ତାର ସେୟା ଭୁଲ, ତାର ସେୟା ଭୁଲ, କିଛି ସଜେସନ ନାହିଁ। ତେଣୁ ମୁଁ ସେଇ କଥା ତାଙ୍କୁ କହିଲି। ତେଣୁ ଖାତା ସେମାନେ ପ୍ରପର ଚେକ୍ କରୁନାହାନ୍ତି, ତେଣୁ ସେମାନେ ଆମର ଆଡମିସନ ନେଲେ। ତାପରେ ମତେ ଫୋନ ଆସିଲା ଯେ ୟୁଟ୍ୟୁବରେ କମେଣ୍ଟସ ଆସିଲା କି ଏମିତି କରିଦେବୁ, ସେମିତି କରିଦେବୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our channel Gadha Method. ମୁଁ ପୁରା ଜବରଦସ୍ତ କହିବି ଯେ ଏଥର ଯୋଉ ଯେତିକିଟା ପିଲା, 50ଟା ପିଲା ଜଏନ୍ କରିଛନ୍ତି ଆମର ରାଇଟିଂସରେ, ମୁଁ ଏଥର ଟ୍ରାଏ କରୁଛୁ ଆମେ ଯେ 50ରୁ 50 ପିଲାଙ୍କର କି ସାର୍, 50ରୁ 50 ପିଲାଙ୍କର ଯେମିତି ଆମର OPSC ହେଇଯାଉ। ତାପରେ ଦେଖିବା କେତେ କ'ଣ କିଏ କହୁଛନ୍ତି। ଆମେ ଏମିତି ଖାତା ଚେକ୍ କରୁଛୁ, ପ୍ରପର ଗାଇଡାନ୍ସ କରୁଛୁ, ପ୍ରପର ଫିଡବ୍ୟାକ୍ ଦଉଛୁ ତ ଗୋଟି ଗୋଟି କିନା ଯେ କେମିତି ଲେଖିବ, ପ୍ଲସ୍ ମଡେଲ ଆନ୍ସର ଦଉଛୁ, ୱିଥ୍ ଡିସ୍କସନ୍ ଚାଲିଛି ଆମର। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଟେଷ୍ଟ ସିରିଜ୍ GS mens, ଆମେ 40ଟା ସେଟ୍ ପ୍ରୋଭାଇଡ କରିବୁ, ଯେଉଁଥିରେ 4ଟା ଏସେ ପେପର ରହିବ। ସେମାନଙ୍କର ପ୍ରାଇସ୍ ରହିଲା 4999। ତ ଯେଉଁମାନେ ଅଲଗା ଆମ ପିଲା ଅଛନ୍ତି କିମ୍ବା ବାହାରେ କୋଉଠି ଅଲରେଡି ଆଡମିସନ କରିଛନ୍ତି, ସାଟିସ୍ଫାଇଡ ନୁହନ୍ତି, ସେମାନଙ୍କ ପାଇଁ ଆମେ କିଛି ଡିସକାଉଣ୍ଟ ବି କରିପାରିବା। ଚାଲନ୍ତୁ ଯିବା। ମୁଁ ତ ଦ୍ୱିତୀୟ କଥା ହେଲା, ବହୁତ ପିଲା କହୁଛନ୍ତି ସାର୍, ଆମେ ତ ଜାଣିନୁ ଲେଖିବୁ କ'ଣ। ସେଇମାନଙ୍କ ପାଇଁ ଆମେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରିଛେ, ଯେଉଁମାନେ OAS OCS ର ମେନ୍ସ ପାଇଁ ଆମେ ଟୋଟାଲ 400 ଥିମ୍ ଉପରେ ଡିସ୍କସନ୍ କରିବୁ। ଟୋଟାଲ ଏଇଟା କ୍ରାସ୍ କୋର୍ସ ଟାଇପ୍ର। ଟୋଟାଲ 400 ଥିମ୍ ଉପରେ ଡିସ୍କସନ୍ କରିକିନା ଜିଏସ୍ ର ଚାରିଟା ଯାକ ପେପରର ଏକ୍ଜାକ୍ଟଲି କୋଶ୍ଚିନ୍, ଏକ୍ଜାମ ବି ତାରି ଉପରେ ଯୋଉ ଚାଲିଛି, ସେମାନେ ଏଠି ପଢିକିନା ସେଠି ଏକ୍ଜାମ ଦେଇପାରିବେ। ତାକୁ ଛାଡ଼ିକିନା 400 ସେଟ୍ ଥିମ୍ ଡିସ୍କସନ୍ କରିସାରିଲା ପରେ ତାଙ୍କ ପାଖରେ ଆଉ କିଛି ନଥିବ ଯେ ନୂଆ ଜାଣିବା ପାଇଁ, ଯୋଉଟାକି ସେଥିରେ ସେମାନେ କ୍ୱାଲିଫାଇ କରିଯିବେ। ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ କଣ୍ଟାକ୍ଟ କରିପାରିବେ 9337251770। 400 ଥିମ୍ ପାଇଁ ଜିଏସ୍ କ୍ରାସ୍ କୋର୍ସ। ଆମେ ପ୍ରିଲିମ୍ ଷ୍ଟାର୍ଟ କରୁଛେ ନେକ୍ସଟ ଇୟର ପାଇଁ। ଆମର ନେକ୍ସଟ ଇୟର ପ୍ରିଲିମ୍ ନଭେମ୍ବର 23 ତାରିଖରୁ ଷ୍ଟାର୍ଟ କରିବୁ ବୋଲି ଆମେ ଚିନ୍ତା କରୁଛେ। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ଏବେଠୁ ଏକ୍ଜାମ ଦେଲେ ନେକ୍ସଟ ଇୟର ପାଇଁ ପଢ ନ ପଢ, କମ ସେ କମ 50ଟା ସେଟ୍ କି 60ଟା ସେଟ୍ ଏକ୍ଜାମ ଦେଇସାରିଥିବ, ଯାହା ଫଳରେ ତୁମ ପାଖରେ ଆଉ ନୂଆ କୋଶ୍ଚିନ୍ କିଛି ନଥିବ। ଯେମିତି ଆମେ ଏଥର ଦେଇଥିଲୁ କୋଶ୍ଚିନ୍ସ ୱିଥ୍ ଡିସ୍କସନ୍, ସେମିତି ଦବୁ। 9337251770ରେ ଆପଣ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଆମର ଇଂଲିଶ ମେନ୍ସ ଷ୍ଟାର୍ଟ ହେଇଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏସେ 250 ମାର୍କ ଆଉ ଇଂଲିଶ ମେନ୍ସ 250 ମାର୍କ, ତ ସେମାନେ କମ୍ପଲସରି ପେପର, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆମେ 9337251770। ଆକୁ ଛାଡ଼ିକି ଆମେ କୋର୍ସ ବ୍ରେକଡାଉନ କରିଦେଇଛୁ। ଯୋଉମାନେ ଖାଲି 20 ସେକ୍ସନାଲ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି। ଯୋଉମାନେ 10ଟା ଆପ୍ଲାଏଡ ମାନେ ଫୁଲ ଲେନ୍ଥ ଟାଇପର ଆଉ 10ଟା ଭିଏସଟି ଦେବାକୁ ଚାହୁଁଛନ୍ତି, ସେମାନେ ଇଏ 20ଟା ପାଇଁ ବି ପ୍ରାଇସ୍ ଅଲଗା ଅଛି। ସେମାନେ ମଧ୍ୟ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ଆମର ଏଥିକ୍ସ କ୍ଲାସ୍ ଚାଲିଛି ଏବେ। ଏଥିକ୍ସ କ୍ଲାସର ଏସେ ବି କମ୍ପ୍ଲିଟ ଆମେ ଦଉଛେ ୱିଥ୍ ଏଥିକ୍ସ ସେମାନଙ୍କ ପାଇଁ। ସେମାନେ ମଧ୍ୟ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। ଏଥିକ୍ସ ପିଲା ବହୁତ ସାଟିସ୍ଫାଏଡ। ଆମେ ନୋଟ୍ସ ବି ଦେଇ ଦଉଛେ, ୱିଥ୍ ରେକର୍ଡିଂ ଭିଡ଼ିଓ ବି ଦଉଛେ।